ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେହେତୁ ବିଜୁ ଜନତା ଦଳ ସପକ୍ଷରେ ଯେଉଁ କିଛି ଆସନ ଯାଉଛି, ତା ଉପରେ ମଧ୍ୟ ଆପଣ ନଜର ପକାଇବା। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଭାରତୀୟ ଜନତା ପାର୍ଟିର କେବଳ ଗୋଟିଏ ହିଁ ଦେଖିବାକୁ ମିଳୁଛି। ରେଙ୍ଗାଲିରେ ଭାରତୀୟ ଜନତା ପାର୍ଟିର ବିଧାନସଭା ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ନିର୍ବାଚନ ମଣ୍ଡଳୀରେ ନାଉରୀ ନାୟକ, ସେ ଆଗୁଆ ରହିଥିବା ସୂଚନା ମିଳୁଛି।
ଆଉ ଗୋଟିଏ ସୂଚନା ମଧ୍ୟ ଏଠି ଦର୍ଶକଙ୍କୁ ଦେବାକୁ ଚାହିଁବି, ସଙ୍ଗୀତା ସିଂଦେଓ କି ଯେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ହେଉଛନ୍ତି। ଯେମିତି 11ଟି ମାନେ 12ଟି ସଂସଦୀୟ କ୍ଷେତ୍ର ସମ୍ପର୍କରେ ଆମେ ସୂଚନା ଦେଉଛେ, 12ଟି ସଂସଦୀୟ କ୍ଷେତ୍ର ଭିତରୁ ବର୍ତ୍ତମାନ 11 ଗୋଟିଏ ସଂସଦୀୟ କ୍ଷେତ୍ରରେ ବିଜେପି ଆଗରେ ରହିଛି, ସଙ୍ଗୀତା ସିଂଦେଓ ଆଗରେ ରହିଛନ୍ତି, ଏ ପ୍ରକାରର ସୂଚନା ବର୍ତ୍ତମାନ ମିଳୁଛି।
ଅନ୍ୟପଟେ ସିଧା ଯିବା ଯାଜପୁର ଲୋକସଭା ସଂସଦୀୟ କ୍ଷେତ୍ରକୁ ଏବଂ ବରୀ ନିର୍ବାଚନ ମଣ୍ଡଳୀ ସୁନନ୍ଦା ଦାସ ଏଠି ଆଗୁଆ ରହିଥିବା ସୂଚନା ମିଳୁଛି। ସମ୍ବଲପୁର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ବିଧାୟକ ବା ବର୍ତ୍ତମାନର ଯାହା ବିଧାୟକ ଅଛନ୍ତି ସମ୍ବଲପୁର ବିଧାୟକ, ସିଏ ଆଗୁଆ ଅଛନ୍ତି। ଅନ୍ୟପଟେ ରେଢ଼ାଖୋଲ ରୋହିତ ପୂଜାରୀ ଆଗୁଆ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ। ଅନ୍ୟପଟେ ମାହାଙ୍ଗା ଯିବା, ପ୍ରତାପ ଜେନା, ଯିଏକି ପୂର୍ବରୁ ମଧ୍ୟ ମାହାଙ୍ଗା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସିଏ ମଧ୍ୟ ଚଳିତ ଥର ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆପଣ ଦେଖନ୍ତୁ, ଯୋଉ ଟ୍ରେଣ୍ଡ କଥା କହୁଛେ ଆମେ ଲୋକସଭା କ୍ଷେତ୍ର କଥା, 21ଟି ଭିତରୁ ଆମେ 15ଟିର ଚିତ୍ର ଦେଖାଉଛେ, 4ଟିରେ ବିଜେପି ଆଗରେ ରହିଛି, ଏ ପ୍ରକାରର ସୂଚନା ମଧ୍ୟ ଆସୁଛି। ଗୋଟିଏ ସୂଚନା ମଧ୍ୟ ମୁଁ ଦେଉଥିଲି ବଲାଙ୍ଗୀର କଥା, ସଙ୍ଗୀତା ସିଂ ଆଗରେ ରହିଥିଲେ।
ଓକେ।
ବିଜେପୁରରେ ନବୀନ ପଟ୍ଟନାୟକ ଆଗୁଆ। ଏ ପ୍ରକାର
ଆସନ ଏତେ ଚର୍ଚ୍ଚାରେ, ଯେହେତୁ 2014ରେ ଯେତେବେଳେ ଦେଖିବାକୁ ମିଳିଥିଲା, ସୁବଳ ସାହୁ କ୍ରମାଗତ ଭାବେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଯିଏ ଥିଲେ, ପୂର୍ବତନ ଦିବଙ୍ଗତ ନେତା ଥିଲେ, ବର୍ତ୍ତମାନ ବିଜେପୁରକୁ କବ୍ଜା କରି ରଖିଥିଲେ ଏବଂ ତାଙ୍କ ଦେହାନ୍ତ ପରେ ତାଙ୍କର ଧର୍ମପତ୍ନୀ ଯିଏ ଥିଲେ ରୀତା ସାହୁ, ସେ ବିଜୁ ଜନତା ଦଳରେ ବାଇ ଇଲେକ୍ସନ ବା ଉପନିର୍ବାଚନ ଲଢ଼ିଲେ। କ୍ରମାଗତ ଭାବେ ବିପୁଳ ଭୋଟ ବ୍ୟବଧାନରେ, 40,000 ବା ଅତ୍ୟଧିକ ଭୋଟ ବ୍ୟବଧାନରେ ସେ ଜିତିଲେ। ଯେତେବେଳେ କି ବିଜେପୁର ଲୋକସଭା ନିର୍ବାଚନ ସଂସଦୀୟ ନିର୍ବାଚନ ମଣ୍ଡଳୀ ଯାହା ଥିଲା ବା ବରଗଡ଼ର ତା ନିର୍ବାଚନ ମଣ୍ଡଳୀ ରହିଛି ବିଜେପୁର, ସେଠି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରାର୍ଥୀ ହେଉଛନ୍ତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଚଳିତ ଥର ଦୁଇଟି ଆସନ ଲଢ଼ୁଛନ୍ତି। ଗୋଟେ ପଟେ ହେଉଛି ଆସ୍କା ସଂସଦୀୟ କ୍ଷେତ୍ର ଭିତରେ ହିଞ୍ଜିଳି ଏବଂ ଅନ୍ୟପଟେ ହେଉଛି ବିଜେପୁର ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ର ଭିତରେ ଏବଂ ଦୁଇଟି ଯାକରେ ଆଗୁଆ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ସୂଚନା ମିଳୁଛି ବିଜେପୁରରେ ମଧ୍ୟ ନବୀନ ପଟ୍ଟନାୟକ ଆଗୁଆ ରହୁଛନ୍ତି। ଏବଂ
ରାଧାଶ୍ୟାମ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ତଥ୍ୟ ମଧ୍ୟ, ସୌଭିକ ବିଶ୍ୱାଳ ମାନେ ଚୌଦ୍ୱାର କ୍ଷେତ୍ରରେ ବିଧାନସଭା କ୍ଷେତ୍ରରେ ଯେ ପ୍ରାର୍ଥୀ ହୋଇଛନ୍ତି ଏବଂ ମାନେ ବାପାଙ୍କ ବଦଳରେ ପୁଅ ନିର୍ବାଚନ ଲଢୁଛନ୍ତି, ସେମିତିଆ ଯୋଡ଼ିଏ ସୂଚନା ଆସୁଛି। ଦେବୀ ତ୍ରିପାଠୀ, ଯିଏକି ବାଙ୍କିରୁ ପ୍ରଭାତ ତ୍ରିପାଠୀଙ୍କ ପୁଅ, ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ ସେ ନିର୍ବାଚନ ଲଢୁଛନ୍ତି ବିଜେଡିର, ସିଏ ଆଗରେ ରହିଥିବା ସୂଚନା ଆସୁଛି। ସୌଭିକ ବିଶ୍ୱାଳ ମଧ୍ୟ ଆଗରେ ରହିଥିବା ସୂଚନା ମିଳୁଛି।
ଅନ୍ୟପଟେ ଦେଖିବେ ଆପଣ, ମାହାଙ୍ଗାରେ ମଧ୍ୟ ପ୍ରତାପ ଜେନା ଏବଂ ସାଲେପୁରରୁ ପ୍ରଶାନ୍ତ ନାୟକ ଅଛନ୍ତି ଆଗୁଆ ଏବଂ ଅନ୍ୟପଟେ କଟକ ଚୌଦ୍ୱାର ସୌଭିକ ବିଶ୍ୱାଳ। ଯଦି ଇଏ ନିର୍ବାଚିତ ହୁଅନ୍ତି ଦର୍ଶକ ବନ୍ଧୁ, ତେବେ ସବୁଠାରୁ କମ୍ ବୟସ୍କ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯିବେ। ଏବଂ ପ୍ରଭାତ ବିଶ୍ୱାଳଙ୍କ ପୁଅ, ଚଳିତ ଥର ଯେହେତୁ ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ୍ ମିଳିନାହିଁ କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ତାଙ୍କ ପୁଅ ସୌଭିକ ବିଶ୍ୱାଳକୁ ଟିକେଟ୍ ମିଳିଥିଲା ଏବଂ ସେ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, ବିଜୁ ଜନତା ଦଳର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଗୁଆ ଅଛନ୍ତି। ଅନ୍ୟପଟେ ବିଜେପି କେବଳ ନାଉରୀ ନାୟକ ରେଙ୍ଗାଲିରେ ଆଗୁଆ ଅଛନ୍ତି ଏବଂ ବରୀରୁ ସୁନନ୍ଦା ଦାସ ଆଗୁଆ ଅଛନ୍ତି, ସମ୍ବଲପୁର ରାସେଶ୍ୱରୀ ପାଣିଗ୍ରାହୀ ଆଗୁଆ ଅଛନ୍ତି, ରେଢ଼ାଖୋଲରୁ ରୋହିତ ପୂଜାରୀ, ମାହାଙ୍ଗରୁ ପ୍ରତାପ ଜେନା, ସାଲେପୁରରୁ ପ୍ରଶାନ୍ତ ନାୟକ, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ ଆଗୁଆ ଅଛନ୍ତି। ତେବେ ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଆଗୁଆ ଅଛନ୍ତି। ଯେହେତୁ ଗତଥର ମଧ୍ୟ ସେ ନିର୍ବାଚିତ ହୋଇ ଆସିଥିଲେ ବିଧାନସଭାକୁ ଏବଂ ମନ୍ତ୍ରୀପଦ ତୁଲାଇଥିଲେ ଏବଂ ଯେତେବେଳେ କି ଦଳୀୟ ସଂଗଠନ କଥା ଆସିଥିଲା, ସେତେବେଳେ ସେ ମନ୍ତ୍ରୀପଦ ତ୍ୟାଗ ମଧ୍ୟ କରିଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏବଂ ଚଳିତ ଥର 2019ରେ ମଧ୍ୟ ପୁଣି ଥରେ ବିଜେଡି ଟିକେଟ୍ରେ ସେ ଲଢ଼ିଥିଲେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଚଳିତ ଥର ମଧ୍ୟ ସେ ଆଗୁଆ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି ମୃଣାଳ ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋପାଳପୁରରୁ ଆଗୁଆ ଅଛନ୍ତି। ଅନ୍ୟପଟେ ଆସ୍କା ଲୋକସଭା ସଂସଦୀୟ କ୍ଷେତ୍ର ଦେଖିଛନ୍ତି, ଅନ୍ୟପଟେ ଓକେ।
ଭଣ୍ଡାରୀ ପୋଖରୀ ଉପରେ ନଜର ରହିଥିଲା, ଯାହା ସୂଚନା ରହିଛି ପ୍ରଫୁଲ୍ଲ ସାମଲ ସେଠି ଆଗରେ ରହିଛନ୍ତି। ଯେହେତୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେଠି ନିର୍ବାଚନ ମଇଦାନରେ ରହିଛନ୍ତି, ଯଦି ମାନେ ସୁଯୋଗ ମିଳେ ନିଶ୍ଚିତ ଭାବରେ ଆମେ ପ୍ରଶାନ୍ତ ଶତପଥୀଙ୍କର ମଧ୍ୟ କଂଗ୍ରେସ ମୁଖପାତ୍ର ଆଗକୁ ପ୍ରତିକ୍ରିୟା ନେବାକୁ ପ୍ରଚେଷ୍ଟା କରିବା। ସୁଜାତା ଯଦି ଶୁଣିପାରୁଥିବେ, ନିଶ୍ଚିତ ଭାବରେ ସୁଜାତା ମଧ୍ୟ ସେ ପ୍ରତିକ୍ରିୟା ଆମକୁ ଆଣିପାରିବେ ଯେ ଯେହେତୁ ଭଣ୍ଡାରୀ ପୋଖରୀ ଉପରେ ଫୋକସ୍ ରହିଥିଲା, ଗୋଟେ ଘସିପୁରା ଏବଂ ଭଣ୍ଡାରୀ ପୋଖରୀ ଦୁଇଟି, ଯେଉଁଠି ନିରଞ୍ଜନ ପଟ୍ଟନାୟକ ନିଜର ପ୍ରାର୍ଥୀତ୍ୱକୁ ପରୀକ୍ଷା କରୁଛନ୍ତି ଏବଂ ସେଠି କିଭଳି ଭାବରେ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, କାରଣ ନିଶ୍ଚିତ ଭାବରେ ସେଠି ଘସିପୁରାଙ୍କ କଥା କୁହାଯାଇପାରିବ। ଘସିପୁରାରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ, ସିଏ ଗୋଟେ ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ସେଠି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏବଂ ଯାହା ସୂଚନା ରହିଛି, ସୁଜାତା, ଆପଣ ପ୍ରଶାନ୍ତ ଶତପଥୀଙ୍କୁ ପଚାରନ୍ତୁ ଯେ କିଭଳି ଭାବରେ ୟାକୁ ଦେଖୁଛନ୍ତି ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ଭଣ୍ଡାରୀପୋଖରୀରୁ ପଛରେ ରହିଛନ୍ତି।
ମଣ୍ଡଳୀରୁ ନିରଞ୍ଜନ ପଟ୍ଟନାୟକ ଲଢୁଥିଲେ ଘସିପୁରାରୁ ଏବଂ ଭଣ୍ଡାରୀପୋଖରୀରୁ। ବର୍ତ୍ତମାନ ଭଣ୍ଡାରୀପୋଖରୀ ଦେଖିବେ ବିଜେଡିର ପ୍ରଫୁଲ୍ଲ ସାମଲ ଆଗୁଆ ଅଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ପଛରେ ଅଛନ୍ତି। ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯାହା ଗ୍ରାଉଣ୍ଡ ରିପୋର୍ଟ ଯେତିକି ଆସିଥିଲା ତାରି ଆଧାରରେ ଆମେ କହିପାରିବା ଯେ ଭଣ୍ଡାରୀ ପୋଖରୀରେ ପିସିସି ସଭାପତି ଜିତିବାର ସମ୍ଭାବନା ଅଛି। ବର୍ତ୍ତମାନ ଯେହେତୁ ପୁରା ରେଜଲ୍ଟ ଆସିନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଫାର୍ଷ୍ଟ ରାଉଣ୍ଡ ଚାଲିଥିବ, ପ୍ରତ୍ୟେକ ବୁଥ୍ ୱାଇଜ୍ ସରିଲା ପରେ ରେଜଲ୍ଟ ଜଣାପଡ଼ିବ। ତେବେ ମୁଁ ପର୍ସନାଲି ଆଶାବାଦୀ ଯେ ଭଣ୍ଡାରୀ ପୋଖରୀରୁ ସେ ଜିତିବେ ଏବଂ ତାର କାରଣ ହେଉଛି ଯେ ତାଙ୍କ ଉପରେ ଯେଭଳି ଆକ୍ରମଣ କରାଗଲା ଏବଂ ପିସି ଆମର ଯେଉଁ ଉପସଭାପତି ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ନିର୍ବାଚନ ଜଷ୍ଟ ପୂର୍ବରୁ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରାଯାଇଥିଲା। ଇଏ ଗୋଟେ ଇଣ୍ଡିକେସନ୍, ଯେଉଁମାନେ ଯେଉଁ ଦଳର ପ୍ରାର୍ଥୀ ନିର୍ବାଚନ ହାରୁଥାନ୍ତି ସେମାନେ ଅସହିଷ୍ଣୁ ହୁଅନ୍ତି ଏବଂ ଅସହିଷ୍ଣୁ ହେବା ସ୍ୱାଭାବିକ ମଧ୍ୟ। ସେଇ ଯେଉଁ ଅସହିଷ୍ଣୁତା ହିଁ ପ୍ରମାଣିତ କରୁଥିଲା ଯେ କେଉଁଠି ନା କେଉଁଠି ସେମାନେ ହାରୁଛନ୍ତି ନିର୍ବାଚନ। ତ ତଥାପି ଆମେ ତ ରେଜଲ୍ଟକୁ, ଫାଇନାଲ୍ ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ମୁଁ ଆଶାବାଦୀ ଯେ ସେଠି ପିସିସି ସଭାପତି ନିଶ୍ଚୟ ଇଲେକ୍ସନ୍ ଜିତିବେ।
ନା, ପିସିସି ସଭାପତି ଅଧିକ ଉତ୍ସାହିତ ହେଲେ ଏବଂ ଚ୍ୟାଲେଞ୍ଜକୁ ଗ୍ରହଣ କଲେ କି, ଯେଉଁଥିପାଇଁ ଘସିପୁରାରେ ମଧ୍ୟ ମାନେ ସେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏଠି ଭଣ୍ଡାରୀ ପୋଖରୀ ପାଇଁ ଫୋକସ୍ କରିବା ପାଇଁ ଟିକେ ଅସୁବିଧା ହେଲା?
ହିଂସାକାଣ୍ଡ।
ନାଇଁ, ସେମିତି କିଛି ନାହିଁ, କାରଣ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଶେଷ କିଛି ବ୍ୟବଧାନ ନଥିଲା, ରାସ୍ତାର ଦୂରତ୍ୱ ଏତେ କିଛି ଅଧିକା ନଥିଲା। ତା ଛଡ଼ା ସେ ତ ସାରା ଓଡ଼ିଶାକୁ ବି ଦେଖୁଥିଲେ। ଘସିପୁରା ତାଙ୍କର ପୂର୍ବରୁ ସେ ଅନେକ ଥର ଘସିପୁରା ନିର୍ବାଚନ ମଣ୍ଡଳୀ ଜିତିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଘସିପୁରା ଗୋଟେ ଅପରାଧ ପ୍ରବଣ ନିର୍ବାଚନ ମଣ୍ଡଳୀ ଭାବରେ ଏଇ ଦିନ ଭିତରେ ବାହାରିଛି। ଆପଣ ଦେଖିବେ ଏଇ ନିର୍ବାଚନ ପୂର୍ବ ଭିତରେ ବି ସେଠି ଜଣେ ପୂର୍ବତନ ବିଧାୟକ ପ୍ରାର୍ଥୀ, ତାଙ୍କ ଘରୁ ଡାକି ନିଆଯାଇ ତାଙ୍କ ହାତ ହାଣି ଦିଆଗଲା, ତାଙ୍କୁ ହତ୍ୟା କରାଗଲା।
ନାଇଁ, ଆପଣ କ'ଣ ଆଶା କରୁଛନ୍ତି, ଉଭୟ ନିର୍ବାଚନ ମଣ୍ଡଳୀରୁ ଜିତିବା ସମ୍ଭାବନା କୋଉଠି ବେଶୀ ଅଧିକ ରହିଛି?
ଘସିପୁରା ଯଦି ଅପରାଧ ପ୍ରବଣ, ତାହେଲେ ଭଣ୍ଡାରୀ ପୋଖରୀ କାହିଁକି ସପକ୍ଷରେ ଗଲା ନିଶ୍ଚୟ ପ୍ରଶାନ୍ତ ବାବୁ?
ନା, ସେ ନାଇଁ, ମୁଁ ସେ ଅପରାଧ ପ୍ରବଣତା ବଢ଼ିଛି ସେଠି। ଯେଉଁ ପ୍ରାର୍ଥୀମାନେ ଜିତିଛନ୍ତି ଧୀରେ ଧୀରେ ସେମାନେ ଅପରାଧ ପ୍ରବଣତାକୁ, ରାଜନୀତିରେ ଅପରାଧ ବା ହିଂସାର କୌଣସି ସ୍ଥାନ ନାହିଁ, ତାକୁ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି, ଲୋକଙ୍କୁ ଭୟଭୀତ କରାଇବା ପାଇଁ ଚେଷ୍ଟା କରାଯାଇଛି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ। ତେବେ ଘସିପୁରାରେ ଅପେକ୍ଷାକୃତ ଅଧିକା ସେ ଜିନିଷ ଘଟଣା ଘଟିଛି। ଯଦି ଭଣ୍ଡାରୀ ପୋଖରୀରେ ଯେଉଁ ଟ୍ରେଣ୍ଡ ଆପଣ ଦେଖାଉଛନ୍ତି, ତେବେ ମୁଁ ଆଶା କରୁଛି ଯେ ଫାଇନାଲ ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ ସୁଜାତା, ସୁଲତା ଦେଓଙ୍କର ପ୍ରତିକ୍ରିୟା ନେବାକୁ ଏଠି ଚାହିଁବି, କାରଣ ଯେହେତୁ ମାନେ ସିଧାସଳଖ ଏଠି କଥା ଆସୁଛି ଯେ ଯେଉଁ ପ୍ରକାର ଅପରାଧ ପ୍ରବଣ କଥା କୁହାଯାଉଛି, ବଦ୍ରି ପାତ୍ର ସେଠି ମାନେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଛନ୍ତି, ତେଣୁ ଏ କ୍ଷେତ୍ରରେ କିଭଳି ଭାବରେ ସେ ଦେଖୁଛନ୍ତି ଯେ ଲୋକ କେତେ ଦୂର ଆଶା ମାନେ ତାଙ୍କ ଉପରେ ଭରସା କରିପାରିବେ ପୁଣି ଥରେ?
ନିଶ୍ଚିତ ଭାବରେ ସୁଲତା ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଦୁଇଟି ଆସନରୁ ଠିଆ ହେଇଥିଲେ ନିରଞ୍ଜନ ପଟ୍ଟନାୟକ, ଘସିପୁରାରୁ ଏବଂ ଆପଣଙ୍କର ଭଣ୍ଡାରୀପୋଖରୀରୁ। ଯେହେତୁ ଅପରାଧ ପ୍ରବଣ ବୋଲି ଅପରାଧିକ ପ୍ରବଣତା ବୃଦ୍ଧି ପାଉଥିବା କଂଗ୍ରେସ ମୁଖପାତ୍ର ଯେଉଁଭଳି ଭାବରେ ଆରୋପ ଲଗାଉଛନ୍ତି ଏବଂ ପ୍ରଫୁଲ୍ଲ ସାମଲ ବର୍ତ୍ତମାନ ଭଣ୍ଡାରୀପୋଖରୀରୁ ଯେଉଁଭଳି ଭାବରେ ଆଗୁଆ ଅଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ପଛରେ ଅଛନ୍ତି, ତ ଏଇ ଟୋଟାଲ ସିନାରିଓକୁ କିଭଳି ଦେଖୁଛନ୍ତି? ପ୍ରକୃତରେ କ'ଣ ଅପରାଧ ପ୍ରବଣତା ହିଂସାର ସ୍ଥାନ ନେଇଛି ନିର୍ବାଚନରେ?
ବିଜୁ ଜନତା ଦଳ କେବେ ହିଂସାରେ ବିଶ୍ୱାସ କରେନି। ବିଜୁ ଜନତା ଦଳ ଏତେ ଦିନ ହେଲାଣି ଶାସନ କରିଛି। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହିଁବି ସୁଜାତା ମ୍ୟାଡ଼ାମ, ମୃଣାଲ ଭାଇ ଭଲ କଥା ପଚାରୁଥିଲେ ଯେ ଅପରାଧ ପ୍ରବଣତା କଥା। ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଆସିଥିଲେ ଭୁବନେଶ୍ୱର। ଯେତେବେଳେ ଆସିଥିଲେ ଇଲେକ୍ସନ କ୍ୟାମ୍ପେନ୍ରେ ବହୁତ କଥା, ବହୁତ ବାର ବହୁତ ପ୍ରକାର ଷ୍ଟେଟମେଣ୍ଟ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିରୁଦ୍ଧରେ। କିନ୍ତୁ ଯେତେବେଳେ ୱେଷ୍ଟବେଙ୍ଗଲ ଗଲେ, ୱେଷ୍ଟବେଙ୍ଗଲରେ ତାଙ୍କର ଯେଉଁ ତିକ୍ତ ଅନୁଭୂତି ପରେ ସେ ନିଜେ ପ୍ରେସ୍ କନଫରେନ୍ସ ଡାକିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ, ଯେ ଏକଥା ମଧ୍ୟ କହିଥିଲେ ଯେ ଓଡ଼ିଶାରେ ଅପରାଧ ସେଇଭଳି ପ୍ରକାର ଅପରାଧ ପ୍ରବଣତା ନାହିଁ ଏବଂ ହିଂସା ନାହିଁ। ତେଣୁ ଆମେ ଜାଣିଛେ ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନାହିଁ ଏବଂ ଯେଉଁ ଘସିପୁରାରେ ଯେତେବେଳେ ଯେଉଁ ଜାଗାରେ ଯେଉଁ ପ୍ରକାର ଅସୁବିଧା ହେଇଛି, ଯେଉଁଠି ହିଂସା ହେଇଛି, କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନିଆହେଇଛି। ମୁଁ ଗୋଟେ ମିନିଟ୍, ଯେ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଏ, ସେତେବେଳେ କେତେବେଳେ ସରକାରରେ ଥିବା ଲୋକ କିମ୍ବା ସରକାରରେ ଥିବା ହୋମ୍ ଡିପାର୍ଟମେଣ୍ଟ ତାଙ୍କ ହାତରେ କିଛି ନଥାଏ। ଟୋଟାଲ ସବୁ ଜିନିଷ ଚାଲିଯାଏ ସିଇଓଙ୍କ ପାଖକୁ। ଚିଫ୍ ଇଲେକ୍ସନ ଅଫିସର ଯିଏ ଅଛନ୍ତି ଓଡ଼ିଶାର, ସିଏ ତାଙ୍କର କେମିତି ପଠେଇକି ଲୋକ ଆରେଷ୍ଟ କରିବେ, କେମିତି ତଦନ୍ତ କରିବେ, ସେଇଟା ତାଙ୍କ ଉପରେ ନିର୍ଭର।
କିନ୍ତୁ ପ୍ରଶାନ୍ତ ଶତପଥୀ ଯେଉଁଭଳି ଭାବରେ ଆରୋପ ଲଗାଉଥିଲେ ଯେ ନିର୍ବାଚନ ପୂର୍ବ ଦିନ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଲା ଏବଂ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ଉପରେ ଆକ୍ରମଣ ହେଲା, ତାକୁ ସେ ହିଂସାତ୍ମକ ଭାବରେ ଦେଖୁଛନ୍ତି। ତ
ହିଂସାକୁ ବିଜୁ ଜନତା ଦଳ ସବୁବେଳେ ବିରୋଧ କରିଛି। ଯିଏ ବି କରିଛି ତାକୁ କେବେ ସେ ସପୋର୍ଟ କରିନି। ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଇଲେକ୍ସନ କମିଶନଙ୍କ ପାଖରେ ଦେଖିଲେ, ଭାରତୀୟ ଜନତା ପାର୍ଟିର ଲୋକମାନଙ୍କୁ ବୁଥ୍ ରିଗିଂ କରିବାର କି ଯେଉଁ ଇଭିଏମ୍ ଭାଙ୍ଗିବାର ଦେଖିଲେ।
ସୁଲତା ମ୍ୟାଡାମ, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ପ୍ରକାରର ଏମପି ସିଟ୍ ଆପଣ ଟ୍ରେଣ୍ଡ ଦେଖିପାରୁଛନ୍ତି ଏବଂ ଯେଉଁ ପ୍ରକାର ରହିଛି ବିଜେଡି 12ଟି, ଯେଉଁ 17ଟି ଆସନ ଆମେ ଦେଖାଉଛୁ, ମାନେ 21ଟି ଆସନରୁ ମାନେ 17ଟି ଆସନ ଭିତରେ 12ଟି ସିଟ୍ରେ ବିଜେଡି ଆଗରେ ରହିଛି, 5ଟି ସିଟ୍ରେ ବିଜେପି ଆଗରେ ରହିଛି। ଅର୍ଥାତ୍ ଏ କଥା କୁହାଯାଇପାରିବ କି ବିଜେପିକୁ ଗୋଟେ ସୁଯୋଗ ଏଠି ମିଳୁଛି?
ମୃଣାଳ ବାବୁ, ପୁରା ଟ୍ରେଣ୍ଡ ସରିଗଲା ପରେ ଆପଣ ଦେଖିବେ ବିଜୁ ଜନତା ଦଳର କେଉଁ ପ୍ରକାର ଭୋଟ ମାର୍ଜିନ୍ ଅଛି ଆଉ କେତେ ପରସେଣ୍ଟେଜ ଭୋଟ ଅଛି।
ମାନେ 21ରୁ 21 କଥା ଆପଣମାନେ କହୁଥିଲେ, ଆପଣ ଯେତେବେଳେ ଚ୍ୟାଲେଞ୍ଜ
ମୁଁ ଏବେ ମଧ୍ୟ କହିବି ଯେ ଆମେ ବହୁତ ଭଲ କରିବୁ, 21ରୁ 21 ବି ନେଇପାରିବୁ। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ଏଇଟା ଚାଲିଲା ଟ୍ରେଣ୍ଡ, କିନ୍ତୁ ଆଗ ପଛ।
ବିଜେପିର 5ରୁ ଅଧିକ ହବନି?
ନାଇଁ, ଏତେ ବି ହେବ ବୋଲିକି ମୁଁ କାହିଁକି ଆଶା କରୁନାହିଁ। ଆପଣ ଇଲେକ୍ସନ୍ ମାନେ କାଉଣ୍ଟିଂ ତ ସରିଯିବ, ସରିଗଲା ପରେ ଆପଣ ଦେଖିବେ ବିଜୁ ଜନତା ଦଳ ସପକ୍ଷରେ ଲୋକମାନଙ୍କର ଭୋଟ ଆଉ ଭଲ ପାଇବା କେଉଁ ଭଳିଆ ଭାବରେ ଅଛି ମୃଣାଳ ବାବୁ।
ଆଜ୍ଞା, ଆଉ ଯେଉଁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି ବିଧାନସଭା କ୍ଷେତ୍ରରେ 9ଟି ଆସନରେ, 7ଟି ଥିଲା କିଛି ସମୟ ତଳେ, 9ଟି ଆସନରେ ବିଜେପି ଆଗରେ ରହିଛି।
ନାଇଁ, ଆମେ ତ ଆରମ୍ଭରୁ ମଧ୍ୟ କହିଛେ, ମୁଁ ଏକ୍ଜିଟ୍ ପୋଲ୍କୁ ମଧ୍ୟ ବିଶ୍ୱାସ କରେନି। ମୁଁ ଗୋଟିଏ କଥାକୁ କହିଥିଲି ଯେ
ମାନେ ଆଜି ଏକ୍ଜାକ୍ଟ ପୋଲ୍ର ଦିନ ଏବଂ ଟ୍ରେଣ୍ଡ ଆସୁଛି ଯାହା ସେୟା କହୁଛୁ ଆମେ।
ମୁଁ ଏକ୍ଜାକ୍ଟ ପୋଲ୍ କଥା କହୁଛି। ଏକ୍ଜାକ୍ଟ ପୋଲ୍ ଆଗରୁ ମଧ୍ୟ ଆମେ କହିଛେ ଓଡ଼ିଶାର ଜନସାଧାରଣ ପ୍ରୋ ଇନକମ୍ବେନ୍ସି ଅଛି, ନବୀନ ବାବୁଙ୍କ ସପକ୍ଷରେ ଭୋଟ ଯାଇଛି ଏବଂ ନବୀନ ବାବୁଙ୍କ ପ୍ରତି କେତେ ଭଲ ପାଇବା ଥିଲା। ନବୀନ ବାବୁ ଯେତେବେଳେ ପ୍ରଚାର କରୁଥିଲେ ବସ୍ରେ, ଆପଣ ସେତେବେଳେ ରୋଡ୍ ଶୋ ମାଧ୍ୟମରେ ଦେଖୁଥିବେ, ଗୋଟିଏ ମାତ୍ର ନେତା ନବୀନ ପଟ୍ଟନାୟକ ଓଡ଼ିଶାରେ, ସିଏ କେମିତି ଲୋକମାନଙ୍କୁ ବାନ୍ଧିକି ରଖିଥିଲେ। ଆପଣ ଯେତେ ବି କୁହନ୍ତୁ, ଲୋକମାନଙ୍କ ହୃଦୟରେ, ସାଧାରଣ ଲୋକଙ୍କ ହୃଦୟରେ ସେ ମସିହା ହେଇକି ଅଛନ୍ତି। ତେଣୁ ଆମେ ତାଙ୍କର ସେ ଯେଉଁ ଭୋଟର ସେଇଟା ରୂପାନ୍ତରିତ ହେଉଛି, ଆମ ପାଇଁ ଏଇଟା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ଆମେ ଜାଣିଛୁ ଆମକୁ ନିଶ୍ଚିତ ଭାବେ ଆମ ନେତାଙ୍କ ସପୋର୍ଟରେ ଭୋଟ ଅଛି। ମୁଁ ପୁନର୍ବାର ଧନ୍ୟବାଦ ଜଣାଇବି ଆପଣ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେଇ ଦର୍ଶକମାନଙ୍କୁ ଏବଂ ସେଇ ଭୋଟରମାନଙ୍କୁ ଯିଏ ନବୀନ ବାବୁଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ଏତେ ଭଲ ପାଇବା ଅଜାଡ଼ି ଦେଇଛନ୍ତି।
ମାନେ ଆପଣ କହୁଛନ୍ତି ନବୀନ ଫ୍ୟାକ୍ଟର ଯୋଗୁଁ ଆଉ 9ରୁ ବର୍ତ୍ତମାନ ସେମାନେ ବଢିବେ ନାହିଁ, ଏ ପ୍ରକାର ଆଶା ଆପଣମାନଙ୍କର ଅଛି, ଦୃଢ଼ୋକ୍ତି ରହିଛି?
କେତେ ବଢିବା ଇଏ ନାହିଁ, ଆମେ କହିଛୁ 2/3ରୁ ଅଧିକା ସିଟ୍ ଜିତିବୁ।
ଚିତ୍ରଲେଖା ମ୍ୟାଡାମଙ୍କର ଏଠି ପ୍ରତିକ୍ରିୟା ନେବାକୁ
ନିଶ୍ଚିତ ଭାବରେ ମୃଣାଳ, ଯେଉଁଭଳି ଭାବେ ସୁଲତା ମ୍ୟାଡ଼ାମ କହୁଥିଲେ 2/3ରୁ ଅଧିକ ସିଟ୍ ସେମାନେ ଜିତିବେ ଏବଂ ଯେଉଁ ଟ୍ରେଣ୍ଡ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ସାଧାରଣ ଜନତା, ଓଡ଼ିଶାର ଜନତା ଏବଂ ନବୀନ ପଟ୍ଟନାୟକର ଯେଉଁ ଆଶୀର୍ବାଦ ରଖିଛନ୍ତି ଏବଂ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମଧ୍ୟ ସେ ଆଶା ପ୍ରକଟ କରିଛନ୍ତି। ମୃଣାଳ।
ତ ଚିତ୍ରଲେଖା ମ୍ୟାଡ଼ାମ ଆପଣଙ୍କ ସହିତ ରହିଛନ୍ତି କି ତାଙ୍କ ପ୍ରତିକ୍ରିୟା ଆମେ ନେଇପାରିବା?
ନିଶ୍ଚିତ ଭାବରେ ଚିତ୍ରଲେଖା ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଯେଉଁଭଳି ଭାବରେ ଲୋକସଭାରେ ବର୍ତ୍ତମାନ ବିଜେପି
ମାନେ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଛି, ଚିତ୍ରଲେଖା ମ୍ୟାଡ଼ାମ, ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ସବୁଯାକ ସିଟ୍ ବିଜେଡିର ହେବ ଏବଂ ଇଏ ଲୋକସଭା ଯେଉଁ କ୍ଷେତ୍ର କଥା ଯଦି ଦେଖିବା, ବର୍ତ୍ତମାନ 12ଟି ବିଜେଡି ଆଗରେ ରହିଛି ଏବଂ 5ଟିରେ ବିଜେପି ଆଗରେ ରହିଛି। ଏ ପ୍ରକାର ଟ୍ରେଣ୍ଡ ଆମେ ଦେଖାଉଛୁ ଏବଂ 7ଟି 9ଟି ଆସନରେ ବିଧାନସଭା କ୍ଷେତ୍ରରେ ବିଜେପି ଆଗରେ ରହିଛି ଏବଂ 59ଟି ଆସନରେ ଆଗରେ ରହିଛି ବିଜେଡି। ତେଣୁ ଏଥିରେ କିଛି ପରିବର୍ତ୍ତନ ହେବ ନାହିଁ ବା ଆଠୁ ଆପଣଙ୍କର କମିବ, ଏ ପ୍ରକାର ବିଜେଡିର ମତ ରହିଛି।
ବିଜେଡି ଯେଉଁ ଟ୍ରେଣ୍ଡରେ ବର୍ତ୍ତମାନ ଚାଲିଛି, ତାଙ୍କର ବିଶ୍ୱାସ ରହୁଛି ଯେ ସେମାନେ ନିଶ୍ଚିତ ଭାବରେ ଅଧିକା କରିବେ, କିନ୍ତୁ ସେ ବିଶ୍ୱାସକୁ ମୁଁ ଗ୍ରହଣ କରୁନି, କାରଣ ଆମେ ନିଶ୍ଚିତ ଭାବରେ ଆଗେଇବୁ। ଲୋକସଭାରେ ବର୍ତ୍ତମାନ ଆମେ 5ଟିରେ ଯେଉଁ ଆଗେଇଛୁ, ଆପଣ ଦେଖିବେ ଆଉ କିଛି ସମୟ ପରେ ତୃତୀୟ ପର୍ଯ୍ୟାୟ ବେଳକୁ ଅପେକ୍ଷା କରନ୍ତୁ ଆମର କ'ଣ ହେଉଛି। ଏବଂ ବିଧାନସଭାରେ ମଧ୍ୟ ଆମେ ବର୍ତ୍ତମାନ ଯେଉଁ 9ରେ ପହଞ୍ଚିଛୁ, 11ରେ ପହଞ୍ଚିଛୁ, ଆପଣଙ୍କ ଅନୁସାରେ ଆମେ ନିଶ୍ଚିତ ଭାବରେ 11ଟା କେତେବେଳେ 25 ହେବ, ଖାଲି ଅପେକ୍ଷା କରନ୍ତୁ।
ମାନେ ଆପଣ କହିପାରିବେ ଯେ ବର୍ତ୍ତମାନ
ଆମେ ବଢିବୁ ଆଜ୍ଞା, ଆମେ ବଢିବୁ,
କାରଣ ରାଜ୍ୟ କ୍ଷେତ୍ରରେ ଆପଣମାନଙ୍କୁ ଅନେକ ମାତ୍ରାରେ ସେତେଟା ସଫଳତା ମିଳିନି ବା ଉତ୍ସାହଜନକ ସ୍ଥିତି ଆପଣ ଦେଖିପାରୁନାହାନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ବି
କେନ୍ଦ୍ରରେ ମାନେ ସାମଗ୍ରିକ ଭାବରେ ଦେଶରେ ଦେଖିଲେ ଆପଣମାନେ ଖୁବ ଉତ୍ସାହିତ।
ହଁ, ସାମଗ୍ରିକ ଭାବରେ ଆମେ ନିଶ୍ଚିତ ଭାବରେ 329 ରଖିକି ଭାରତ ସର୍ବଭାରତୀୟ ସ୍ତରରେ ଆମେ ବହୁତ ଉତ୍ସାହିତ ରହିଛୁ। କିନ୍ତୁ ଆପଣ ଦେଖନ୍ତୁ ରାଜ୍ୟରେ ମଧ୍ୟ ଆମର ପ୍ରଭାବ ପଡ଼ିବ, ଆମେ ନିଶ୍ଚିତ ଭାବରେ ଅଧିକା ପାଇବୁ। ଏଇ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଏଥିରେ ଆମେ ନିଶ୍ଚିତ ଭାବରେ ରାଜ୍ୟରେ ଉତ୍ସାହିତ ନୁହେଁ ଯେମିତି ଆମେ ଦେଶରେ କେନ୍ଦ୍ରରେ ଯେମିତି ଉତ୍ସାହିତ ରହିଛୁ, କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ଆମର ରାଜ୍ୟରେ ମଧ୍ୟ ବଢ଼ିବ।
ପ୍ରଶାନ୍ତ ଶତପଥୀ, ଗୋଟେ ପ୍ରଶ୍ନ, ଯାହା ଟ୍ରେଣ୍ଡ ବର୍ତ୍ତମାନ ରହୁଛି ଏନଡିଏ, ୟୁପିଏ ଏବଂ ଅଦର୍ସ କଥା କୁହାଯାଉଛି, 329 ଏନଡିଏ, 103 ୟୁପିଏ ଏବଂ ଅନ୍ୟମାନେ 103, ଏ ପ୍ରକାରର ଯେଉଁ ଟ୍ରେଣ୍ଡ ରହିଛି, ପ୍ରଶାନ୍ତ ଶତପଥୀ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଯେ ଏଠି ଏନଡିଏକୁ ଚ୍ୟାଲେଞ୍ଜ ଦେଇପାରିବେ କି ଯେଉଁ ଯଦି ୟୁପିଏ ଏବଂ ଅନ୍ୟ ଦଳ ଯେଉଁ ମହାମେଣ୍ଟ କଥା କୁହାଯାଉଛି, ମହାମେଣ୍ଟର ଯେଉଁ ପରିକଳ୍ପନା ଯଦି ସଫଳ ହେଇପାରେ?
ନାଇଁ, ନିଶ୍ଚିତ ମୃଣାଳ ବାବୁ, ଆପଣ ଦେଖନ୍ତୁ ଏଇ ଯେଉଁ ଟ୍ରେଣ୍ଡଟା ପ୍ରଥମେ ଆରମ୍ଭ ହୋଇଥିଲା, ଯେତେବେଳେ ଆରମ୍ଭ ଦେଖିଥିଲେ 250, 280, 290 ଯେଉଁ ଏନ୍ଡିଏ ଦେଖାଉଥିଲା, ସେତେବେଳେ ୟୁପିଏକୁ ଆମର ଥିଲା 60 70 ଭିତରେ ଥିଲା। ଦେଖନ୍ତୁ ବର୍ତ୍ତମାନ ବଢ଼ି ବଢ଼ି ୟୁପିଏ 103 ଏବଂ ଅଦର୍ସ ବି 103 କି ଗଲେଣି। ଏଇଟା ପୋଷ୍ଟାଲ ବ୍ୟାଲେଟ୍ ଚାଲିଛି, ଗୋଟେ ଗୋଟେ ଇଭିଏମ୍ କୌଣସି ବୁଥରେ ତାର ମାନେ ଆସୁଥିବ, ରେଜଲ୍ଟ ଆସୁଥିବ।
ଏଇ ଯେଉଁ ରେଜଲ୍ଟ ଆପଣ ଇଣ୍ଡିଆର ଯାହା ଏବେ ସ୍କ୍ରିନ୍ ଦେଖାଉଛି, ଆପଣ ଦେଖିବେ ସେ ରେଜଲ୍ଟ କମିବ ଏବଂ ସେଟା ୟୁପିଏ ଏବଂ ଅଦର୍ସରେ ବଢ଼ିବ। ଏବଂ ମୁଁ ଯାହା କହୁଛି, ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଅଛି ଯେ କଂଗ୍ରେସ ଲେଡ୍ ୟୁପିଏ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଆସିବ। ଏବଂ ଯେଉଁ ମହାମେଣ୍ଟ କଥା ଆମେ କହୁଛେ, ଅଦର୍ସ ଯିଏ ଯେଉଁମାନେ ଅଛନ୍ତି, ସେ ତୃଣମୂଳ କଂଗ୍ରେସ ହଉ ବା ତେଲୁଗୁ ଦେଶମ ପାର୍ଟି ହଉ ବା ସମାଜବାଦୀ ପାର୍ଟି ଏବଂ ବିଏସ୍ପି ହଉ ବା ୱାଇଏସ୍ଆର୍ କଂଗ୍ରେସ।
ଆପଣଙ୍କ ପାଇଁ ଗୋଟେ ଭଲ ଖବର ମଧ୍ୟ ଯେ ପଞ୍ଜାବରେ 10ଟି ଆସନରେ ଆଗରେ ରହିଛି କଂଗ୍ରେସ।
ନାଇଁ, ଖାଲି ପଞ୍ଜାବ ନାହିଁ, ଆପଣ ଦେଖିବେ ପଞ୍ଜାବ ହଉ, କର୍ଣ୍ଣାଟକ ହଉ, ଦିଲ୍ଲୀରେ ବି। ଆମେ ଶୁଣନ୍ତୁ, କୌଣସି ଜିନିଷକୁ କଂଗ୍ରେସ ହାଇପ୍ କରିକି ଅଯଥା ବଢ଼େଇ ଚଢ଼େଇ ଦେଖିବ କହିବାରେ ଆମେ ବିଶ୍ୱାସ କରୁନା, ଏକ୍ଜାଜରେଟ୍ କରିକି ଆମେ କହୁନା। ଆମ ନିଜ ଦଳର ବି ଆକଳନ ଅଛି। ଦିଲ୍ଲୀରେ ଆମେ ଚାରୋଟି ଲୋକସଭା ସିଟ୍ ଉପରେ ଆମେ ପାଇବୁ ବୋଲି ଆମେ ଆଶା କରୁଛୁ। ଆପଣଙ୍କର ଠିକ୍ ସେଇଭଳି ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ।
କିନ୍ତୁ କିଛି ସମୟ ତଳେ ଚର୍ଚ୍ଚା ହେଉଥିଲା, ଯାହା ଦିଲ୍ଲୀ ବିଷୟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ମାନେ କଂଗ୍ରେସ ମୁଖ୍ୟ ଫୋକସ୍ ଯେଉଁ ଅସୁବିଧା ଗୁଡ଼ିକ ଲୋକମାନେ ସାମ୍ନା କରୁଛନ୍ତି ଏବଂ ଲଗାତାର ଭାବରେ କଂଗ୍ରେସ ପ୍ରଥମରୁ ଆସୁଥିଲା ଯେ କହି ଆସୁଥିଲା ଯେ ଲୋକଙ୍କର ସମସ୍ୟା ବଢ଼େଇଛି, ଏନଡିଏ ସରକାର ଅମଳରେ ଏହା ହେଇଛି, ଏ ପ୍ରକାର ଚିତ୍ର ଦେଖିବାକୁ ଚାହୁଁଥିଲା, କିନ୍ତୁ ପରିବର୍ତ୍ତିତ ସ୍ଥିତିରେ କେବଳ ଚୌକିଦାରରେ ସ୍ଥିର ହେଇଗଲା ସବୁ କିଛି।
ନା ନା, ବିଲକୁଲ ସେୟା ନୁହେଁ। ଦେଖନ୍ତୁ, ଯେଉଁ ଲୋକଟି ନିଜେ ଜିଏସ୍ଟିକୁ ନେଇ ଅସୁବିଧାରେ ପଡ଼ିଛି, ଯେଉଁ ଲୋକ ନୋଟବନ୍ଦୀକୁ ନେଇକି ଅସୁବିଧାରେ ପଡ଼ିଛି, ଯେଉଁ ଲୋକ ନିଜର ରୋଜଗାର ହରେଇଛି, ବେରୋଜଗାରୀ ବଢ଼ିଛି, ସେ ଲୋକ ନିଜେ ଭୁକ୍ତଭୋଗୀ। ହଁ, ଏକଥା ଗୋଟିଏ ମିଛର ଦୁନିଆର ଲୋକଙ୍କୁ ଗୋଟେ ରଙ୍ଗୀନ ସ୍ୱପ୍ନ ଦେଖାଇବାର ପ୍ରୟାସ କରାଯାଇଛି। ସେଥିପାଇଁ ଗଣମାଧ୍ୟମ ଏବଂ ଆପଣଙ୍କର ସୋସିଆଲ ମିଡ଼ିଆର ଭରପୁର ସାହାରା ନେଇଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ଏ ପ୍ରଥମ ଥର ପାଇଁ ଏଭଳି ଗୋଟେ ଘଟଣା ଘଟିଲା ଯେ ଦେଶରେ ଯେମିତି କିଛି ମୁଦ୍ଦା ନାହିଁ, କିଛି ପ୍ରସଙ୍ଗ ନାହିଁ, ଅସଲ ପ୍ରସଙ୍ଗ ଠାରୁ ଦୂରେଇ ଗଲେ। ଯାହା ସେ ନିଜେ 2014ରେ କହିଥିଲେ ଯେ ଗଙ୍ଗା ସଫେଇ ଠାରୁ ଆରମ୍ଭ କରି ବେଟି ପଢ଼ାଓ ବେଟି ବଚାଓ ଯୋଜନା କଥା ନେଇକରି କହିଥିବା କଥା ଯାହା କହୁଥିଲେ, ଏବଂ ଆପଣଙ୍କର ଉଜ୍ଜଳା ଯୋଜନାର ସେକେଣ୍ଡ ରିଫିଲ୍ କଥା କୁହନ୍ତୁ, ଅନେକ ଜିନିଷ ସେ କହିଥିଲେ। ପ୍ରତ୍ୟେକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଆମେ କ୍ୟାରିୟର ସେଣ୍ଟର କରିବୁ, ସେ କଥାକୁ ଦେଖନ୍ତୁ।
ଓକେ, ଆଉ ଗୋଟେ ସୂଚନା ମଧ୍ୟ ଆନ୍ଧ୍ରପ୍ରଦେଶରୁ ଯାହା ସୂଚନା ଅଛି, ୱାଇଏସ୍ଆର୍ କଂଗ୍ରେସ 85 ଆସନରେ ଆଗରେ ରହିଛି, ଟିଡିପି 10ଟି ଆସନରେ ଆଗରେ ରହିଛି। ଅର୍ଥାତ୍ ବର୍ତ୍ତମାନ କଂଗ୍ରେସ ପାଇଁ ମଧ୍ୟ ଇଏ ପରୋକ୍ଷରେ ଗୋଟିଏ ମାନେ ଭଲ ଶୁଭ ସୂଚନା ବୋଲି କୁହାଯିବ କି?
ନାଇଁ, ପରୋକ୍ଷ ନୁହେଁ। କଥା ହେଉଛି ଆନ୍ଧ୍ରପ୍ରଦେଶରେ କଂଗ୍ରେସର କୌଣସି ଦଳ ସହିତ, ସେ ତେଲୁଗୁ ଦେଶମ ପାର୍ଟି ହଉ ବା ଜଗନ ରେଡ୍ଡୀଙ୍କ ପାର୍ଟି ହଉ, ଡାଇରେକ୍ଟ କାହା ସହିତ ଗଠବନ୍ଧନ ନଥିଲା। ଆମେ ସେଠି ଆମ ନିର୍ବାଚନ ଆମେ
କିନ୍ତୁ ୱାଇଏସ୍ଆର୍ କଂଗ୍ରେସ ଚାହୁଁଛି ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ପ୍ରକାରର ମତ ଆସୁଛି।
ନାଇଁ, ଆଜିର ଦିନରେ ଦେଶ ଜଣେ ସେଭଳି ବ୍ୟକ୍ତିଙ୍କୁ ଚାହୁଁଛି ଯିଏ ପ୍ରଧାନମନ୍ତ୍ରୀ ପଦରେ ବସିବା ପାଇଁ ଅନ୍ତତଃ ଯିଏ ସତ୍ସାହସ ଥିବ ସତ କହିବା ପାଇଁ। ମିଛର ଦୁନିଆରେ ଦେଶ ଚାଲେ।
ଦଳ ସପୋର୍ଟ କରିବ, କିନ୍ତୁ ଆମେ ସମର୍ଥନରେ ଯଦି କୌଣସି ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ହୁଅନ୍ତି ତାହେଲେ ଆମେ ସମର୍ଥନ କରିବୁ, କିନ୍ତୁ ଆମେ ପ୍ରଧାନମନ୍ତ୍ରୀ ହେବୁନୁ। ଅନ୍ୟ ଦଳ ଚାହିଁବେ, ଖୋଦ୍ ରାହୁଲ ଗାନ୍ଧୀ ଚାହିଁବେନି, ତ କଂଗ୍ରେସ କୋଉ ହିସାବରେ ଦାବି କରୁଛି ଯେ କେବଳ ଭାରତବର୍ଷରେ କଂଗ୍ରେସ ହିଁ ଶାସନ କରିବ?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆମେ କୌଣସି ଜାଗାରେ କହିନୁ ଯେ କେବଳ ଭାରତବର୍ଷରେ କଂଗ୍ରେସ ଶାସନ କରିବ। ଆମେ ଏଠି ବର୍ତ୍ତମାନ ଫାଇଟ୍ କଂଗ୍ରେସ ଆଉ ବିଜେପି ଭିତରେ ହେଉନି, ଏଠି ୟୁପିଏ ଏବଂ ଏନ୍ଡିଏ ଭିତରେ ଫାଇଟ୍ ହେଉଛି। ଏବଂ ଯେଉଁ ଦଳମାନେ ୟୁପିଏରେ ନାହାନ୍ତି ବା ଏନ୍ଡିଏରେ ନାହାନ୍ତି, ସେଭଳି ରାଜନୈତିକ ଦଳ ଯଥା ଆପଣଙ୍କର ତେଲୁଗୁ ଦେଶମ ପାର୍ଟି ହେଉ ବା ଜଗନ ରେଡ୍ଡୀଙ୍କ ପାର୍ଟି ହେଉ, ମମତା ବାନାର୍ଜୀଙ୍କ ପାର୍ଟି ହେଉ ବା ସମାଜବାଦୀ ପାର୍ଟି ବା ବିଏସ୍ପି ହେଉ, ଏଭଳି ଅନେକ ଦଳ ଅଛନ୍ତି, ଯେମିତି ମେହବୁବା ମୁଫ୍ତିଙ୍କର ପିଡିପି ହେଉ, ଅନେକ ଦଳ ଅଛନ୍ତି। ଏବଂ ଆମର ଓଡ଼ିଶାରେ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ବି କଥା ନିଅନ୍ତୁ, ସବୁ ଦଳ ଏମାନେ ନା ଏନ୍ଡିଏରେ ଅଛନ୍ତି ନା ୟୁପିଏରେ ଅଛନ୍ତି, ଏମାନେ ଏନ୍ଡିଏ ଏବଂ ୟୁପିଏର ଗଠବନ୍ଧନରୁ ବାହାରେ ଅଛନ୍ତି। ତ ଆପଣ ଯଦି ଦେଖିବେ ଯେ ଏଇ ଦଳମାନଙ୍କର ଭୂମିକା ଆଗାମୀ ଦିନରେ ଆମ ଭାରତୀୟ ରାଜନୀତିରେ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଆମର ଯେଉଁ ସଂଖ୍ୟା ଅଛି ୟୁପିଏର ସଂଖ୍ୟା, ଆମେ ଆଶାବାଦୀ ଯେ ୟୁପିଏ ତାର ସଂଖ୍ୟାକୁ ଟଚ୍ କରିବ, ଆମେ ପହଞ୍ଚିବୁ ସେ ସଂଖ୍ୟାରେ। ଯଦି
କିନ୍ତୁ ଏଠି ଓଡ଼ିଶାରେ ଯଦି ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖନ୍ତୁ ମାନେ ବିଜେପିର କିଛି ତ ବଢୁଛି, କିନ୍ତୁ କଂଗ୍ରେସର ସେଇ 3ରେ ସ୍ଥିର ହେଇ ବହୁତ ସମୟ ରହିଛି।
ନାଇଁ, ସେ ଟ୍ରେଣ୍ଡ ଚେଞ୍ଜ ହେବ ଆଗକୁ। କଥା ହେଉଛି ବୁଥ୍ ଗୋଟିଏ ପରେ ଗୋଟିଏ ଆପଣଙ୍କର ବୁଥ୍ ୱାଇଜ୍ ଇଭିଏମ୍ କାଲକୁଲେସନ୍ ହୁଏ। ଆପଣ ଦେଖିବେ ଏଇ ଯେଉଁ ଆମର କଂଗ୍ରେସର ଯେଉଁ ବର୍ତ୍ତମାନ ସ୍କ୍ରିନ୍ ଆପଣ ତିନୋଟି ଦେଖାଉଛନ୍ତି, ସେ ଆଗକୁ ନିଶ୍ଚିତ ଭାବରେ ବଢ଼ିବ।
ନିଶ୍ଚିତ ଭାବେ ଯାହା ମୃଣାଲ ଶୁଣୁଥିଲେ, ସିଧାସଳଖ ଭାବେ ଟ୍ରେଣ୍ଡ ଆଗକୁ ବଢ଼ିବ ଏବଂ ସେଥିପାଇଁ ବର୍ତ୍ତମାନ କିଛି ଜାଗାରେ ମାତ୍ର ଇଭିଏମ୍ ମେସିନ୍ ଗଣତି ହେଇଥିବା ସେ ସୂଚନା ଦେଇଛନ୍ତି। ପୋଷ୍ଟାଲ ବ୍ୟାଲେଟ୍ ପେପର ଗଣତି ଚାଲିଥିଲା ଏବଂ ଏ ସମସ୍ତ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ବିଜେଡି ବର୍ତ୍ତମାନ ଓଡ଼ିଶାରେ ଲୋକସଭା ଆସନରେ ସର୍ବାଧିକ ରହିଛି, 12ଟି ସିଟ୍ରେ ଆଗୁଆ ରହିଛି ଏବଂ ବିଜେପି 5ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଖାତା ତାର ଖୋଲି ପାରିନାହିଁ। ଏବଂ ଓଡ଼ିଶାରେ ବିଧାନସଭାକୁ ଯଦି ଆମେ ଦେଖିବା ତାହେଲେ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ବିଜେଡି 61ଟି ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା, ବିଜେପି ବର୍ତ୍ତମାନ ସୁଦ୍ଧା 12ଟି ସିଟ୍ରେ ଆଗୁଆ ଏବଂ କଂଗ୍ରେସ 3ଟି ସିଟ୍ରେ ଆଗୁଆ ଥିବାର ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେଣୁ ଆଗକୁ ଧୀରେ ଧୀରେ ଟ୍ରେଣ୍ଡ ବଢ଼ିବ, ଇଭିଏମ୍ ମେସିନ୍ରେ ଗଣତି ଚାଲିବ, ଭୋଟ ଗଣତି ପ୍ରକ୍ରିୟା ସାରା ଦିନ ଚାଲିବ। ତେଣୁ ସେଇଥିରୁ ଜଣାପଡ଼ିବ ଯେ କିଏ କେତୋଟି ସିଟ୍ ଜିତିଲା। ଯଦିଓ ଫୋକସ୍ରେ ଏକ୍ଜିଟ୍ ପୋଲ୍ରେ ଆମେ ଦେଖିବା ସର୍ବାଧିକ ବିଜେପି ଜିତିବ ବୋଲି ଯାହା ଏକ୍ଜିଟ୍ ପୋଲ୍ର ଆକଳନ କହୁଥିଲା ଏବଂ ବିଜେଡି ମଧ୍ୟ ବର୍ତ୍ତମାନ ଦାବା କଲା, ଯାହା ବିଜେଡିର ମୁଖପାତ୍ର
ସୁଜାତା, ଆପଣଙ୍କ ସହିତ ରାଜନୈତିକ ସମୀକ୍ଷକ ବା ବରିଷ୍ଠ ସାମ୍ବାଦିକ କି ରହିଛନ୍ତି କି, ଯାହାଙ୍କର ପ୍ରତିକ୍ରିୟା ଆମେ ନେଇପାରିବା? ଯେହେତୁ କନ୍ଧମାଳ କ୍ଷେତ୍ର କଥା ଯଦି ଦେଖାଯିବ, ଅନେକ ମାନେ ଆଶା ରହିଛି ସେଠୁ। ଅଚ୍ୟୁତ ସାମନ୍ତ ସେଠୁ ଯଦି ସଂସଦୀୟ କ୍ଷେତ୍ରରେ ଆଗରେ ରହିଛନ୍ତି, ଏ ପ୍ରକାର ସୂଚନା ଆସିଥିଲା। ଅଙ୍ଗଦ କହଁର ଯିଏକି ଫୁଲବାଣୀରୁ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି, ସିଏ ଆଗରେ ରହିଛନ୍ତି। କିନ୍ତୁ ଆଉ ଗୋଟେ ସୂଚନା ଅଛି, ବୌଦ୍ଧରେ ଲଗାତାର ଭାବରେ 2-3 ଥର ମଧ୍ୟ ସୂଚନା ଆସିଲାଣି, ସୁଶାନ୍ତ ପ୍ରଧାନ ବିଜେପି ପ୍ରାର୍ଥୀ ସେଠି ଆଗରେ ରହିଛନ୍ତି।
ପ୍ରଦୀପ ଅମାତ ପଛରେ। ସୁଜାତା, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ରାଜନୈତିକ ସମୀକ୍ଷକ ଠାରୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ଜାଣିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ବିଜେଡ଼ିର କନ୍ଧମାଳ ସଂସଦୀୟ କ୍ଷେତ୍ର ଉପରେ କ'ଣ ମତ ରଖିବେ? ବୌଦ୍ଧରେ ଯେଉଁ ଟ୍ରେଣ୍ଡ ବଢ଼ି ଚାଲିଛି, ଯେଉଁ ନେତା ଆଗୁଆ ରହିଛନ୍ତି, ଯେଉଁ ପ୍ରାର୍ଥୀ ଆଗୁଆ ରହିଛନ୍ତି, ବିଜେଡ଼ିରେ ସାଂସଦ ପ୍ରାର୍ଥୀ ଯିଏ ଲଢ଼ୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ବି ଆଗୁଆ ଅଛନ୍ତି ଏବଂ ତା ସହିତ କଡ଼ା ଟକ୍କରରେ ଥିଲେ ଅୟର ଖାରବେଳ ସ୍ୱାଇଁ, ତ କ'ଣ ମତ ରଖିବେ?
ଦେଖନ୍ତୁ, ସେଠି ଅଚ୍ୟୁତ ସାମନ୍ତ ନିଶ୍ଚିତ ଭାବରେ ଜିତିକି ଆସିବେ, କାରଣ ବିଜେଡ଼ି ସେଠି ଆଗରୁ ଜିତିଥିଲା, ବିଜେଡ଼ିର ଭୋଟ ପ୍ୟାକେଟ୍ ସେଠି ଥିଲା। ଖାରବେଳ ବହୁତ ଲେଟ୍ରେ ଡିସାଇଡ଼୍ କଲେ ଏବଂ ଖାରବେଳଙ୍କର ସେଠି କିଛି ବେସ୍ ନଥିଲା, ତେଣୁ ସେଠି ଜିତିବାର ତାଙ୍କର କୌଣସି ପ୍ରକାର ମାନେ ଆଶଙ୍କା ଭିତରେ ବି ନାହାନ୍ତି। ଆଉ ଅନ୍ୟାନ୍ୟ ଆପଣ ଯେଉଁ MLA ସିଟ୍ରେ ଯେଉଁ ଆଗୁଆ ଅଛନ୍ତି, ସେଠି ଆମେ ବିଜେଡ଼ିର ପ୍ରାୟ ଜିତିବୁ, ସମସ୍ତ ସିଟ୍ ବୋଧେ ଆମେ ବିଜେଡ଼ିକୁ ଆସିବ।
କିନ୍ତୁ ବୌଦ୍ଧ କାହିଁକି ପଛୁଆ?
ବୌଦ୍ଧରେ କିନ୍ତୁ ପଛୁଆ ରହୁଛି।
ବୌଦ୍ଧରେ ପଛୁଆ ରହିଛି। ଆପଣ ଦେଖନ୍ତୁ, ଟ୍ରେଣ୍ଡ ଆଗକୁ ଯାଉଛି, ପୁଣି ଭୋଟ ତ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ବୋଧେ ବୌଦ୍ଧରେ ପୁଣି ପରିବର୍ତ୍ତନ ଆସିବ, କାରଣ ସମଗ୍ର ଓଡ଼ିଶାରେ ଆପଣ ଦେଖୁଥିବେ ଯେଉଁ ଏକ୍ଜିଟ୍ ପୋଲ୍ ଯାହା ହେଇଥିଲା, ଏଠି ଓଡ଼ିଶା କ୍ଷେତ୍ରରେ ତାହା ଠିକ୍ ଭାବରେ କାମ କରୁନାହିଁ ଏବଂ ଓଡ଼ିଶାର ଭୋଟରେ ଯେଉଁ ଜନତାମାନେ ଅଛନ୍ତି, ଲୋକ ଅଛନ୍ତି, ତାଙ୍କର ମାନସିକତା ଅନ୍ୟ ପ୍ରକାର। ସେମାନେ ନବୀନ ବାବୁଙ୍କ ସହିତ ଅଛନ୍ତି। ନବୀନ ବାବୁଙ୍କର ଯେଉଁ 19 ବର୍ଷ ଧରିକି ଯେଉଁ ପ୍ରକାର ଲୋକଙ୍କ ସହିତ ପ୍ରତିବଦ୍ଧତା ଏବଂ ଲୋକଙ୍କ ସହିତ ସମ୍ପର୍କ ଏବଂ ଲୋକାଭିମୁଖୀ କାମ, ସେଗୁଡ଼ାକ ଲୋକଙ୍କ ପାଖରେ ତାଙ୍କୁ ଠିକ୍ ଭାବରେ ରଖିଛି ଏବଂ ବିଜେଡ଼ି ନିଶ୍ଚିତ ଭାବରେ ଏଠି 2/3 ମେଜରିଟି ନେଇକି ଆସୁଛି।
ଯେଉଁଭଳି ଭାବରେ କିନ୍ତୁ ସଂସଦୀୟ କ୍ଷେତ୍ର ଆମେ ଦେଖିବା, ବିଜେପିରେ ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବେ ଦେଖୁଥିଲା, ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ବିଜେପି ମାତ୍ର 5ଟି ସିଟ୍ରେ ଲୋକସଭା ସଂସଦରେ ଆଗୁଆ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ତାର ଖାତା ବି ଖୋଲି ନାହିଁ। ତ ବିଜେଡି ବର୍ତ୍ତମାନ ଆଗୁଆ ଅଛି। ଗତ ଥର 2014 ନିର୍ବାଚନରେ ବିଜେଡି 20ଟି ସିଟ୍ ଜିତିଥିଲା ଏବଂ ଗୋଟିଏ ମାତ୍ର ସିଟ୍ ବିଜେପିକୁ ଯାଇଥିଲା ସୁନ୍ଦରଗଡ଼, ଯେଉଁଥିରେ କି ଜୁଏଲ ଓରାମ ପ୍ରତିନିଧିତ୍ୱ କରିଥିଲେ। କିନ୍ତୁ ଚଳିତ ଥର ଦେଖିବାକୁ ଗଲେ 5ଟି ସିଟ୍ରେ ବିଜେପି ଆଗୁଆ ଅଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରିନାହିଁ। ତ ଏଇ ଯେଉଁ ଟ୍ରେଣ୍ଡଟା ଦେଖୁଛନ୍ତି, ବିଜେଡି ପୁଣି ଲୋକସଭା କ୍ଷେତ୍ରରେ ବି ବାଜିମାତ କରିବ ଏବଂ ବିଧାନସଭା କ୍ଷେତ୍ରରେ ବି ବାଜିମାତ କରିବ ବୋଲି ଆମେ ଆଶା ନିଶ୍ଚିତ ରଖିବା।
ଦେଖନ୍ତୁ, ଗତଥର ଆମେ 21ରୁ 20ଟି ଜିତିଥିଲୁ ଏବଂ ଯେତେବେଳେ ସମଗ୍ର ଦେଶରେ ମୋଦିଙ୍କ ଲହର ଥିଲା, ସେତେବେଳେ ଗୋଟିଏ ମାତ୍ର ସିଟ୍ ସେଠି ହେଇଥିଲା ଏବଂ ସେଇଟା ଥିଲା ଆମର ଦିଲ୍ଲୀପ ରାୟ ଯିଏ ଥିଲେ ଏବଂ ତାଙ୍କର ରାଉରକେଲା ଉପରେ ଯେଉଁ ବେସ୍ ଥିଲା, 40,000 ଭୋଟ ସେ ସେଠୁ ଆଗୁଆ ଦେଇଥିଲେ, ସେଠୁ ଜିତିଥିଲେ। ଦ୍ୱିତୀୟ କଥା ହେଲା, ପରବର୍ତ୍ତୀ ସମୟରେ ବିଜେପି 2 ବର୍ଷ ହେଲା ଯେଉଁ ପ୍ରକାର ଅର୍ଗାନାଇଜ୍ କରୁଛି ଏବଂ ବିଭିନ୍ନ ପ୍ରକାର ପରିପ୍ରେକ୍ଷୀରେ ଯେଉଁ ପରିବର୍ତ୍ତନ ସୁଆ ଆସିଛି, ତେଣୁ ଗୋଟେ ଗଡ଼ିଆ ଭିତରୁ ଟେକାଟେ ପକାଇଦେଲେ କିଛି ଲହର ଉପରେ ଆସିଥାଏ। ବିଜେପିର ଏଠି ଯେଉଁ ଉପର ସ୍ତରର ଯାହା ହେଇଛି, କିଛି ପରିବର୍ତ୍ତନ ଆସିଛି, ଯେଉଁ ପରିବର୍ତ୍ତନଟା ମାସ୍କୁ ଆଫେକ୍ଟ କରିନାହିଁ। ତେଣୁ ବିଜେଡ଼ିର ଭୋଟ ରହିଛି ଏବଂ ଲୋକ ଆମେ 20 ଜିତିଥିଲୁ। ମୁଁ କହୁନି ଯେ ସମ୍ପୂର୍ଣ୍ଣ ଏଥର ରହିପାରିବ, ତେବେ ଆମେ ଗୋଟେ ସମ୍ମାନଜନକ ସ୍ଥିତିରେ ରହିବୁ, ଯେଉଁଟାକି କେନ୍ଦ୍ର ସ୍ତରରେ ଆମର କିଛି ରହିବ ଉପାଦେୟତା।
ମିଶନ 120 ପ୍ଲସ୍ ନେଇକି ବିଜେପି ଲୋକଙ୍କ ପାଖକୁ ଯାଇଥିଲା। 2 ବର୍ଷ ତଳେ ଏଠି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ମଧ୍ୟ କରାଯାଇଥିଲା, ଯେଉଁଥିରେ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସାରା ଦେଶରୁ ବଡ଼ ବଡ଼ ନେତା ଆସିଥିଲେ। ଲାଗୁଥିଲା ସତେ ଯେପରି 2019ରେ ମୋଦିର ଲହର ପୁଣି ରହିବ ଏବଂ ରାଜ୍ୟରେ ମଧ୍ୟ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବ, ମିଶନ 120କୁ କିଛି ନହେଲେ ବି ପାଖାପାଖି ଯିବ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିଲେ ସେଭଳି କିଛି ବି ଲାଗୁନାହିଁ।
ଦେଖନ୍ତୁ, ମୋର ପ୍ରଥମ ପ୍ରଶ୍ନ ବି ହେଉଛି ଏହି ପରିପ୍ରେକ୍ଷୀରେ ଯେ ଏଠି ତ ବିଜେଡ଼ିର ସରକାର ଥିଲା, ତେଣୁ ବିଜେପିର ଏଠି ସରକାର ଗଢ଼ିବା ଏବଂ ନବୀନ ପଟ୍ଟନାୟକଙ୍କୁ ଏଠୁ ଉଠେଇବାର କିଛି ଆବଶ୍ୟକତା ମୁଁ କାହିଁ ଫିଲ୍ କରୁନି। ଯଦି ସେମାନଙ୍କର ଥିଲା ଯେ ଡବଲ ଇଞ୍ଜିନ୍, ଯେଉଁଟା ସେ ସ୍ୱୀକାର କଲେ ଲାଷ୍ଟରେ, ଡବଲ ଇଞ୍ଜିନ୍ ହେଲେ ଡେଭଲପମେଣ୍ଟ ହେବ, ଇଏ ଗୋଟେ ଫେଡେରେସନ୍ ଭିତରେ ଏ ପ୍ରକାର ଯେଉଁ ମନ୍ତବ୍ୟ ଠିକ୍ ନୁହେଁ। କାରଣ ଯଦି ସେଠି କେନ୍ଦ୍ରରେ ଯେଉଁ ସରକାର ହେବ, ଏଠି ଯେଉଁ ସରକାର ହେବ, ହେଲେ ହିଁ ଡେଭଲପମେଣ୍ଟ ହେବ, ଏ କଥା କୌଣସି ଭୋଟର କାହିଁକି, ଗଣତନ୍ତ୍ରୀୟ ପ୍ରେମୀ ଯେଉଁମାନେ ଏଲିଟ୍ କ୍ଲାସ୍ ଲୋକ ଅଛନ୍ତି, ତାକୁ ସ୍ୱୀକାର କରିବେ ନାହିଁ। ଏଠି ଆଉ ଗୋଟେ ଜିନିଷ ହେଉଛି ଯେ ବିଜେପି ଏଠି ଯେଉଁ ପ୍ରକାର ଆସିକି 120 କହୁଥିଲା, ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ 120 ନଥିଲା, ତାଙ୍କ ପାଖରେ କାହାକୁ କ୍ୟାଣ୍ଡିଡେଟ୍ କରିବେ କିଛି ନଥିଲା। ଏବଂ ପରବର୍ତ୍ତୀ ସମୟରେ ଆମ ଇଏରେ ଆମର ୟୁନାନି ଯେଉଁମାନେ ଭୋଟରେ ଜିତିବାର ଯେଉଁ ପସିବିଲିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍କୁ ଆମେ ବଦଳେଇଲୁ, ଇଏ କଲୁ, ସେମାନେ ପଳେଇଲେ, କଂଗ୍ରେସ ଅନ୍ୟାନ୍ୟ ସବୁଥିରୁ ପଳେଇଲେ। ଏମାନଙ୍କୁ ଯୋଡ଼ି ଜାଡ଼ିକି ସେ 120 ବି ନେଲେ, ମିଶନ କହିଦେଇଥିଲେ, କିନ୍ତୁ ତାଙ୍କ ପାଖରେ ମିଶନ ପାଇଁ 120 କ୍ୟାଣ୍ଡିଡେଟ୍ ନଥିଲେ। ଦ୍ୱିତୀୟ କଥା, ଯେଉଁ ରେଟ୍ରେ ସେମାନେ ତଳ ସ୍ତରରେ କିଛି କାମ କରିବା କଥା, ସେ ପ୍ରକାର କାମ କରିନାହାନ୍ତି ଓଡ଼ିଶା ପାଇଁ। ଓଡ଼ିଶା ସହିତ 19 ବର୍ଷ ହେଲା ସେ ନାହାନ୍ତି। ତେଣୁ ଏତେ ଷ୍ଟ୍ରଙ୍ଗ ଭାବରେ ଆସି ତଳ ସ୍ତରକୁ ଭୋଟକୁ ଆଫେକ୍ଟ କରିବେ।
ଏବଂ ଜିତିବେ, ଏ କଥା ତ କେହି ବିଶ୍ୱାସ କରିପାରିବନି।
ଆପଣ ଯେଉଁଭଳି ଭାବେ ଗୋଟେ କଥା କହିଲେ ଯେ ବିଜେପି ତାର କ୍ୟାଣ୍ଡିଡେଟ୍ ନଥିଲା ଏବଂ ବହୁ କ୍ଷେତ୍ରରେ କ୍ୟାଣ୍ଡିଡେଟ୍କୁ ପରିବର୍ତ୍ତନ କରିଛି, ଯେଉଁମାନେ ଖୁବ୍ ଶେଷ ମୁହୂର୍ତ୍ତରେ ଆସି ବିଜେପିରେ ଯୋଗଦାନ କରିଥିଲେ। ଯଦି ବିଜେଡ଼ିକୁ ଆମେ ଦେଖିବା, ଗତଥର ଯେଉଁ 21ଟି ସାଂସଦ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେଥିରୁ ମାତ୍ର 4ଟି ହିଁ ଚଳିତ ଥର 2019 ନିର୍ବାଚନରେ ଟିକଟ ମିଳିଛି, ବାକି ସମସ୍ତେ ନୂଆ ପ୍ରାର୍ଥୀ। ମହିଳାରେ 33% ସଂରକ୍ଷଣକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେହି ହିସାବରେ ସେ 7 ଜଣ ମହିଳାଙ୍କୁ ସାଂସଦ ଟିକଟ ଦେଇଥିଲେ, ତା ସହିତ ସମ୍ପୂର୍ଣ୍ଣ ନୂଆ ଚେହେରା ମଧ୍ୟ ଦେଇଥିଲେ, ଲୋକ ତାକୁ ଗ୍ରହଣ କଲେ। କିନ୍ତୁ ବିଜେପିର ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଗ୍ରହଣ କଲେ। ବୈଜୟନ୍ତ ପଣ୍ଡା ଯିଏ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବିଜେପିରୁ ଲଢ଼ୁଛନ୍ତି ଏବଂ କଡ଼ା ଟକ୍କର ଅନୁଭବ ମହାନ୍ତିଙ୍କ ସହ ଦେଉଛନ୍ତି, ଅନୁଭବ ମହାନ୍ତି ବର୍ତ୍ତମାନ ଆଗରେ ଅଛନ୍ତି, କିନ୍ତୁ ସିଏ ପଛରେ ରହିଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଏହା ଦେଖୁଛି, ଦେଖନ୍ତୁ, ଯେତେବେଳେ ସେମାନେ ଆସିକି ଓଡ଼ିଶାରେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ, ଆମେ ଯେଉଁ ପରିବର୍ତ୍ତନ କଲୁ, ପରିବର୍ତ୍ତନ କାରଣ ହେଲା ଆମେ ଲକ୍ଷ୍ୟ କଲୁ ଯେ ପରିବର୍ତ୍ତିତ ପରିସ୍ଥିତିରେ କେଉଁ ଲୋକମାନେ ଲୋକଙ୍କ ସହିତ ଠିକ୍ ଭାବରେ ଅଛନ୍ତି ଏବଂ କିଏ କେଉଁ ପାର୍ଟି କେଉଁ କ୍ୟାଣ୍ଡିଡେଟ୍କୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇଲେ ସେମାନେ ଜିତିକି ଆସିବେ। ସେଇ ପରିପ୍ରେକ୍ଷୀରେ ତର୍ଜମା ଏବଂ ବିଶ୍ଳେଷଣ ପରେ ଆମେ ନୂଆ ନୂଆ କ୍ୟାଣ୍ଡିଡେଟ୍ ଦେଇଥିଲୁ। ଆପଣ ଯଦି କେନ୍ଦ୍ରାପଡ଼ା କେସ୍ କହିଲେ ଯେ ବୈଜୟନ୍ତ ପଣ୍ଡା ତାଙ୍କ ନିଜର କାରଣରୁ, କାରଣ ସେ ଯେତେବେଳେ ସ୍ୱୀକାର କଲେ 22 ବର୍ଷ ଧରି ମୁଁ ବିଜେପି ମାନସିକତାରେ ଥିଲି ଏବଂ ବିଜେଡ଼ି ସହିତ ହିଁ ଥିଲି, ଏଇଟା ଯଥେଷ୍ଟ ପ୍ରମାଣ। ତେଣୁ ସିଏ ବିଜେଡ଼ି ସହିତ ବିଶ୍ୱାସଘାତକତା କଲେ ବୋଲି କୁହାଯାଇପାରିବ। ତେଣୁ ସେ କ୍ଷେତ୍ରରେ ସେ କେନ୍ଦ୍ରାପଡ଼ାବାସୀ ସ୍ୱାଭିମାନ ଏରିଆ, ତେଣୁ ନ୍ୟାଚୁରାଲି ବର୍ତ୍ତମାନ ଅନୁଭବ ମହାନ୍ତି ଯେଉଁ ଆଗଉଛନ୍ତି ଏବଂ ସେ ସେଠୁ ଜିତିକି ଆସିବେ, କାରଣ ବୈଜୟନ୍ତ ପଣ୍ଡା ସେଠୁ ଜିତି ପାରିବେନି ବୋଲି ମୋର ବର୍ତ୍ତମାନ ସୁଦ୍ଧା ବିଶ୍ୱାସ। ହୁଏତ ରେଜଲ୍ଟ ବାହାରିଲେ କ'ଣ ହେବ ସେ କଥା ମୁଁ କହିପାରିବିନି।
ଓଡ଼ିଶାରେ ଆମେ କହିପାରିବା ମୋଦି ଲହର କିଛି ବି ନାହିଁ, ନବୀନ ପଟ୍ଟନାୟକ ଏକମାତ୍ର ବ୍ରାଣ୍ଡ।
ଶୁଣନ୍ତୁ, ଲହରକୁ ମୁଁ ଅସ୍ୱୀକାର କରିପାରୁନି, କାରଣ ସମଗ୍ର ଦେଶରେ ଗୋଟେ ଯେତେବେଳେ ଲହର ହେଇଛି, ମୁଁ କହିବି ନା ଓଡ଼ିଶାରେ ଗୋଟେ ବାଉଣ୍ଡରୀ ଅଛି ତା ଭିତରକୁ ଆସିଛି ନା ଆସିଛି। ମୁଁ କହିଲି ଟେକା ପକେଇଲେ ଯେଉଁ କି ତରଙ୍ଗ ଟିକେ ଆସି ସ୍ଥିର ହେଇଯାଏ, ସେଇଭଳି କିଛି ଲହର ହେଲା। କାରଣ ଦେଖ, ଗୋଟେ କମିଟମେଣ୍ଟ, ଲୋକଙ୍କ କତିରେ କିଛି କାମ କରିବା ଦରକାର, ଲୋକଙ୍କ କତିରେ ପହଞ୍ଚିବା ଆପଣ କିଛି କାମ କରିନାହାନ୍ତି, ଲୋକଙ୍କ କତିକି ଆସିନାହାନ୍ତି, ହଠାତ୍ ଆସି ଆପଣ ଠିଆ ହେଇ କହିବେ ମୋତେ ଆପଣ ସମର୍ଥନ କରନ୍ତୁ, ସେଇଟା ସମ୍ଭବ ନୁହେଁ। ତା ପାଇଁ ଦରକାର ଥିଲା 5 ବର୍ଷ ଧରି ଦୀର୍ଘ ଭାର କାମ। ତା ଛଡ଼ା ଯେଉଁ ବ୍ୟତିକ୍ରମ, ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ନେଗ୍ଲେକ୍ଟ ଓଡ଼ିଶା ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରରେ, ସ୍କଲାରସିପ୍ କୁହନ୍ତୁ, କେବିକେ ଯୋଜନା, ବହୁତ କଥା, ସେଗୁଡ଼ା ଆଲୋଚନା ବିଷୟ ଏବେ ନୁହେଁ। ତେଣୁ ସେଇ ଯେଉଁ ବ୍ୟତିକ୍ରମ ଏବଂ ଅବହେଳା ତାକୁ ଲୋକଙ୍କ କତିରେ ମଧ୍ୟ ଇନଫର୍ମେସନ୍ ଅଛି। ତା ଛଡ଼ା ଲୋକ ନବୀନ ବାବୁଙ୍କ ସହିତ ଯୋଡ଼ି ରହିଛନ୍ତି, କାରଣ ନବୀନ ବାବୁଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍ତି ଏବଂ ତାଙ୍କ ସହିତ ହିଁ ଅଛନ୍ତି। ଗତ ବାତ୍ୟା ମାନେ 99 ବାତ୍ୟାରୁ ଏ ବାତ୍ୟା ଦେଖନ୍ତୁ, ଏବେ ମଧ୍ୟ ବାତ୍ୟା ସହିତ ଯେଉଁଭଳିଆ ହେଇଛି ତାକୁ ମଧ୍ୟ କିଏ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି, କାଲି ଇକୋନୋମିକ୍ସ ଟାଇମ୍ସରେ ନା ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାର କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପ୍ରଶଂସାର ଲହରୀ ମଧ୍ୟ ଆସୁଛି, ତାର କାରଣ ହେଉଛି ଯେ ଲୋକଙ୍କ କମିଟମେଣ୍ଟ, 4.5 କୋଟି ଓଡ଼ିଆଙ୍କ ପାଇଁ ତାଙ୍କ ସ୍ୱାଭିମାନ ପାଇଁ କାର୍ଯ୍ୟ କରୁଥିବା ନବୀନ ପଟ୍ଟନାୟକ ଏବେ ବି ଲୋକଙ୍କ ସହିତ ଅଛନ୍ତି। ଏବେ ମଧ୍ୟ ଏଠି ସେ ହିରୋ ହେଇକି 2/3 ମେଜରିଟିରେ ପୁଣି ଥରେ ପଞ୍ଚମ ଥର ପାଇଁ ଆସିବେ।
ନିଶ୍ଚିତ ଭାବରେ ମୃଣାଳ, ଯାହା ଆପଣ ଶୁଣୁଥିଲେ ରାଜନୈତିକ ବିଶ୍ଳେଷକଙ୍କ ଠାରୁ ଯେ ପୁଣି 2/3 ମେଜରିଟିରେ ବିଜେଡି ପୁଣି ଆସୁଛି ରାଜ୍ୟକୁ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ପଞ୍ଚମ ଥର ପାଇଁ ରାଜ୍ୟରେ ସରକାର ଗଢ଼ୁଛନ୍ତି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ସୁନ୍ଦରଗଡ଼ରେ ସେ ସ୍ୱପ୍ନ ପୁରା ହେଇପାରିବ କି ସୁଜାତା? ସୁନ୍ଦରଗଡ଼ରେ ସେ ସ୍ୱପ୍ନ ପୁରା ହୋଇପାରିବ କି? ଜର୍ଜ ତିର୍କି ଆଗରେ ରହୁଛନ୍ତି, କଂଗ୍ରେସ ଆଗରେ ରହୁଛି, ନା ବିଜେପି ନା ବିଜେଡି?
ପ୍ରଶାନ୍ତ ଶତପଥୀଙ୍କର ପ୍ରତିକ୍ରିୟା।
ସୁନିତା ବିଶ୍ୱାଳଙ୍କ କାମ କଲାନି ମଧ୍ୟ। ପ୍ରଶାନ୍ତ ଶତପଥୀଙ୍କ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, କ'ଣ କହିବାକୁ ଚାହିଁବେ, ସୁନ୍ଦରଗଡ଼ର ସ୍ଥିତି କ'ଣ ରହିବ? ଜର୍ଜ ତିର୍କି, ଜୁଏଲ ଓରାମ ନା ସମିତ ବିଶ୍ୱାଳ?
ନାଇଁ, ମୁଁ ଆଉ ଟିକେ ଆଗରୁ ସୁଜାତା ମ୍ୟାଡ଼ାମ୍ ଆମେ କଥା ହେଉଥିଲେ, ମୁଁ କହୁଥିଲି ସେଇ କଥା ଯେ ଆମେ 4ଟା ସିଟ୍ରେ ଆମର ଦଳ ତରଫରୁ ଆମେ ଯାହା ସର୍ଭେ କରିଥିଲୁ ଯେ 4ଟି ସିଟ୍ରେ ଆମେ କଂଗ୍ରେସ ଭଲ କରିବ, ତା ଭିତରୁ ସୁନ୍ଦରଗଡ଼ ଅନ୍ୟତମ। ଏବେ ଦେଖନ୍ତୁ, ଏବେ ଆମେ ଦେଖୁଛୁ
ସନ୍ତୋଷ ସିଂ ସାଲୁଜା ମଧ୍ୟ ଏଠି ଆଗରେ ରହିଛନ୍ତି, କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ।
ସୁନ୍ଦରଗଡ଼ରେ ବର୍ତ୍ତମାନ ଲୋକସଭା ସିଟ୍ ଜର୍ଜ ତିର୍କୀଙ୍କ ଫେଭରରେ ବର୍ତ୍ତମାନ ସେ ଆଗୁଆ ଅଛନ୍ତି। ସେଇ ବିଶ୍ୱାସ ମୋର ନବରଙ୍ଗପୁର ସିଟ୍ରେ ବି ରହିଛି ଏବଂ କଳାହାଣ୍ଡି ସିଟ୍ରେ ବି ରହିଛି। ଆମେ ଖାଲି ୱେଟ୍ କରିବାକୁ ପଡ଼ିବ। ଆଉ କଂଗ୍ରେସର ଯେଉଁ ସିଟ୍ ସଂଖ୍ୟା ଆମର ବର୍ତ୍ତମାନ କମ୍ ଦେଖାଉଛି, ଆମର ବର୍ତ୍ତମାନ ବିଧାନସଭା ସିଟ୍କୁ ଯଦି ଯିବା, ଆପଣ ଦେଖିବେ ବିଧାନସଭା ସିଟ୍ରେ ଆଉ 2-4 ରାଉଣ୍ଡ ପରେ ଆପଣ ଦେଖିବେ ସଂଖ୍ୟା ବଢ଼ିବ, ଆମେ ଆଗେଇବୁ ନିଶ୍ଚିତ ଭାବରେ।
ଆଗେଇଛନ୍ତି, ଗୋଟିଏ ଆଗେଇଛି, 4 3 କିଛି ସମୟ ଯେଉଁ ପ୍ରଶ୍ନ ରଖିଥିଲି 3ରୁ ବର୍ତ୍ତମାନ 4 ହେଇଛି, ତେଣୁ ଏଥିରେ ପରିବର୍ତ୍ତନ ହେବ, ବିରାଟ ପରିବର୍ତ୍ତନ ପ୍ରଶାନ୍ତ ବାବୁ ଆପଣ ଭାବୁଛନ୍ତି?
ତାପରେ ଆମେ କହିପାରିବା
ନାଇଁ, ବିରାଟ ପରିବର୍ତ୍ତନ ବୋଲି ମୁଁ ଆଶା କରୁନାହିଁ। ତେବେ ଆମେ ଯେତିକି ସିଟ୍ ଆମେ, ମୁଁ ତ ମୂଳରୁ କହିଛି ଯେ ଆମେ ଯେଉଁ ସିଟ୍ ଭାବୁଥିଲୁ ଯେ ଇଲେକ୍ସନ୍ ଆଗରୁ ଆଉ during the process of election ଆମେ ଯେତିକି ସିଟ୍ ଆମେ ଭାବୁଥିଲୁ ଆସିବ ବୋଲି, ବର୍ତ୍ତମାନ ହୁଏତ ଆମେ ତାଠୁ ପଛରେ ରହୁଛୁ। କିନ୍ତୁ ଏ କଥା ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପଛେଇ ଯିବୁ, ସେୟା ନୁହେଁ।
ଏଇଠି ମୁଁ ଜାଣିବାକୁ ଚାହିଁବି ସିଧାସଳଖ ଭାବରେ, ଆପଣ ଯେଉଁଭଳି ଭାବରେ କହିଲେ ଜର୍ଜ ତିର୍କୀଠୁ ଆପଣ ବିଜୟ ଲାଭ ଆଶା ରଖୁଛନ୍ତି, ତାମାନେ କ'ଣ କଳାହାଣ୍ଡିରେ ଯେଉଁଭଳି ଭାବେ ଭକ୍ତ ଦାସକୁ ଟିକଟ ଦିଆଯାଇଛି, ସେଠି ପୁଷ୍ପେନ୍ଦ୍ର ସିଂଦେବ ବିଜେଡିର ସାଂସଦ ପ୍ରାର୍ଥୀ, ତା ସହିତ ବସନ୍ତ ପଣ୍ଡା ଅଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ଏବଂ ଆପଣଙ୍କର ବରିଷ୍ଠ ନେତା ଭକ୍ତଚରଣ ଦାସ ମଧ୍ୟ ସେଠି ଲଢୁଛନ୍ତି, ତାମାନେ କ'ଣ କଂଗ୍ରେସ ତାଙ୍କଠୁ ଆଶା ରଖିଛି ନା ରଖିନି?
ନାଇଁ, ରଖିଛି ତ। ମୁଁ ତ ସେ କଥା କହୁଛି ଯେ କଳାହାଣ୍ଡି ସିଟ୍ ବି ଆମେ ଆଶା ରଖିଛୁ। ଭକ୍ତ ଦାସ ଜଣେ ବରିଷ୍ଠ ନେତା ଏବଂ କଳାହାଣ୍ଡି ଜିଲ୍ଲାରେ ତାଙ୍କର ଦବଦବା ରହିଛି।
ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ରହିଛି ଏବଂ ଖାଲି ଗ୍ରାମାଞ୍ଚଳ ଭୋଟର ନୁହନ୍ତି, ଆପଣଙ୍କର ସହରାଞ୍ଚଳ ଏବଂ ଶିକ୍ଷିତ ଭୋଟର ବି ତାଙ୍କୁ ଅନେକ ପସନ୍ଦ କରନ୍ତି। ସେଥିପାଇଁ ସେ ଜାଗାରେ ବି ଆମର ଆଶା ରହିଛି ଆମେ ଆସିବା ପାଇଁ। ଆଉ ତା ସହିତ ଆଉ ଗୋଟେ ଜିନିଷ କହିବି, କୋରାପୁଟରେ ସପ୍ତଗିରି ଉଲାକା ଯିଏ କଂଗ୍ରେସର ନିର୍ବାଚନ ଲଢ଼ୁଛନ୍ତି, ସିଏ ବି ସେ ଜାଗା କୋରାପୁଟ ସିଟ୍ରେ ବି ଆମର ଆଶା ରହିଛି ଯେ ସଂସଦୀୟ କ୍ଷେତ୍ର ପାଇଁ ସପ୍ତଗିରି ଉଲାକା ବି ଗୋଟେ ଡାର୍କ ହର୍ସ ଭାବରେ ସେଠି ସେ ଅଛନ୍ତି, ସେ ବି ଆଗକୁ ଆସିପାରନ୍ତି। ତେଣୁ ସିଟ୍ ଆଉ ଟିକେ କ୍ଲିୟର ହେବ ଆପଣଙ୍କର, ଆଉ ଯେତେ ସମୟ ବଢ଼ିବ ଏବଂ ଯେତିକି ରାଉଣ୍ଡ ଗଣତି ଆଗକୁ ଚାଲିବ, ତାପରେ ଟ୍ରେଣ୍ଡଟା ଆଉ ଟିକେ କ୍ଲିୟର ହେବ, କ୍ଲାରିଟି ଆସିବ ଟ୍ରେଣ୍ଡରେ।
ସୁଜାତା, ଏଠି ପ୍ରଶାନ୍ତ ବାବୁଙ୍କୁ ମଧ୍ୟ ଆପଣ ପ୍ରତିକ୍ରିୟା ନେଇପାରନ୍ତି ଯେ ମୋହନାରୁ ଯେଉଁ ଅଛନ୍ତି ଦାଶରଥୀ ଗମାଙ୍ଗ, ସେ ମଧ୍ୟ କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ଆଗୁଆ ଅଛନ୍ତି। ବାସନ୍ତୀ ମଲ୍ଲିକ ଥିଲେ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା ବା ବର୍ତ୍ତମାନ ଯେ ବିଧାୟିକା ଅଛନ୍ତି, ତାଙ୍କର ତାକୁ ମଧ୍ୟ ପୂର୍ଣ୍ଣବାସୀ ନାୟକଙ୍କୁ ଚଳିତ ଥର ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, କିନ୍ତୁ ସେ ପଛରେ ପଡ଼ିଛନ୍ତି। କଂଗ୍ରେସର ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ଆଗୁଆ ଅଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ପ୍ରଶାନ୍ତ ବାବୁ?
ଦେଖନ୍ତୁ, ଆପଣଙ୍କର ଗଜପତି ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଏଇସବୁ ଜିଲ୍ଲାରେ କଂଗ୍ରେସ
କୋରାପୁଟରେ ତ କୌଶଲ୍ୟା ହିକକା ଆଗୁଆ ଆସୁଛନ୍ତି।
ହଁ, ମୁଁ କହୁଛି ଏଇ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା, ଏସବୁ ଜାଗାରେ କଂଗ୍ରେସ ବହୁତ ଭଲ କରିବ। ଏବଂ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଯେତିକି ଆଶା କରୁଥିଲୁ ସେଇ ଅନୁସାରେ ଆମକୁ ଟିକେ ରେଜଲ୍ଟ କମ୍ ମିଳୁଛି, କିନ୍ତୁ ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, କଂଗ୍ରେସ ଭଲ କରିବ। ଏବଂ ଆପଣ ଦେଖିବେ ଅନଡିଭାଇଡେଡ୍ ବାଲେଶ୍ୱର ଜିଲ୍ଲାରେ ବି କଂଗ୍ରେସ ବହୁତ ଭଲ କରିବ।
କିନ୍ତୁ ସୁନ୍ଦରଗଡ଼ରେ ଆପଣଙ୍କ ଖାତା ଖୋଲୁଛି, କିନ୍ତୁ ନବରଙ୍ଗପୁରରେ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ସୁନ୍ଦରଗଡ଼ରେ ଆପଣଙ୍କର ଦଳ ପ୍ରତି ଭଲ ରେଜଲ୍ଟ ଆସିବାକୁ ଆଗୁଆ ରହୁଛି, କିନ୍ତୁ ଅନ୍ୟପଟେ ଦେଖିବେ ନବରଙ୍ଗପୁର ହାତରୁ ଖସି ଖସି ଯାଉଛି।
ନାଇଁ, ନବରଙ୍ଗପୁରରେ ଦେଖନ୍ତୁ, ଗତଥର ଯଦି ଆପଣ ନବରଙ୍ଗପୁର ସଂସଦୀୟ କ୍ଷେତ୍ର କଥା କହିବେ, ଗତଥର ସେଠି ଭୋଟ ବ୍ୟବଧାନ ମାତ୍ର 2000 ଭୋଟରେ ପ୍ରଦୀପ ମାଝୀ ଇଲେକ୍ସନ ହାରିଥିଲେ। ତେଣୁ ଆମର ଏଥର ଆଶା ରହିଛି ଯେ ପ୍ରଦୀପ ମାଝୀ ସେ ସଂଖ୍ୟାକୁ ପାର କରିବେ। ଏବଂ ଗତଥର ଆପଣ ଜାଣି ଆଶ୍ଚର୍ଯ୍ୟ ବି ହେବେ ଯେ ସର୍ବଭାରତୀୟ ସ୍ତରରେ ଯେତିକି ଭୋଟ ନୋଟାରେ ପଡ଼ିଥିଲା, ସେକେଣ୍ଡ ହାଏଷ୍ଟ ନୋଟା ଭୋଟ ଥିଲା ନବରଙ୍ଗପୁର ସଂସଦୀୟ କ୍ଷେତ୍ର। ତେଣୁ ଗୋଟିଏ ସଂସଦୀୟ କ୍ଷେତ୍ର ନବରଙ୍ଗପୁର ଗୋଟେ ଆଦିବାସୀ ବହୁଳ ଜିଲ୍ଲା, କିନ୍ତୁ ସେ ସର୍ବଭାରତୀୟ ସ୍ତରରେ ନୋଟାରେ ସଂଖ୍ୟାରେ ନମ୍ବର 2ରେ ଥିଲା। ତେଣୁ ଏଥର ସେଠି ଅପିଲ ବି କରାଯାଇଥିଲା ଯେ ଆଟଲିଷ୍ଟ ଭୋଟ ସମସ୍ତେ ଦିଅନ୍ତୁ। ଏବଂ ପ୍ରଦୀପ ମାଝୀ ଜଣେ ଯୁବ ନେତା ଏବଂ ଆଗଧାଡ଼ିର ନେତା, ଲୋକଙ୍କ ସହିତ ସବୁବେଳେ ଥାଆନ୍ତି। ତେଣୁ ଆମର ଦୃଢ଼ ବିଶ୍ୱାସ ସେ ଜିତିକି ଆସିବେ। ଆଉ ଯାହା ମୁଁ କହୁଥିଲି ଯେ ବାଲେଶ୍ୱର ଯେଉଁ ଅନଡିଭାଇଡେଡ଼ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯଦି ଆପଣ ଦେଖିବେ, ସେ ବାଲେଶ୍ୱର ହଉ, ଭଦ୍ରକ ଜିଲ୍ଲା ହଉ, ସେ ବେଲ୍ଟରେ ବି କଂଗ୍ରେସ ବହୁତ ଭଲ ରେଜଲ୍ଟ କରିବ।
ବାଲେଶ୍ୱରରେ ମଧ୍ୟ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା ଆଗୁଆ ଅଛନ୍ତି।
ତାମାନେ ଆପଣ କହୁଛନ୍ତି ବାଲେଶ୍ୱରରେ ନବଜ୍ୟୋତି ପଟ୍ଟନାୟକ ଯେଉଁଭଳି ଭାବେ ରବୀନ୍ଦ୍ର ଜେନାଙ୍କ ସାଙ୍ଗେ ଲଢୁଛନ୍ତି, ସେ ଜିତି ଆସିବେ, କିନ୍ତୁ ନବଜ୍ୟୋତି ପଟ୍ଟନାୟକଙ୍କର ବର୍ତ୍ତମାନ ସୁଦ୍ଧା ସ୍ଥିତି ହିଁ ଭଲ ନାହିଁ।
ନାଇଁ, ବାଲେଶ୍ୱର ସଂସଦୀୟ, ମୁଁ ବାଲେଶ୍ୱର ବିଧାନସଭା କ୍ଷେତ୍ର କଥା କହୁଥିଲି। ଯଦି ଆପଣ ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ଯିବେ, ସେଠି ଟକ୍କର ହେବ, ସେଠି ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି। କାରଣ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଆମର ସେ ପ୍ରତାପ ଷଡ଼ଙ୍ଗୀ, ସିଏ ନୀଳଗିରିର ବିଧାୟକ ଥିଲେ ଏବଂ ଗତଥର ବି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ହେଇଥିଲେ। ଏବଂ ରବୀନ୍ଦ୍ର ଜେନା ଗତଥର ନିର୍ବାଚନ ଜିତିଥିଲେ ଏବଂ ଷ୍ଟାଣ୍ଡିଂ ଏମ୍ପି ହିସାବରେ ଲଢ଼ୁଛନ୍ତି। ନବଜ୍ୟୋତି ପଟ୍ଟନାୟକ ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲାରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି ଏବଂ କ୍ୟାଣ୍ଡିଡେଟ୍ ଭାବରେ ଫାଇଟ୍ ଦେଉଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଖୁବ୍ ଭଲ ରେଜଲ୍ଟ, ଭଲ ଫାଇଟ୍ ସେ ଜାଗାରେ ଚାଲିଛି ଏବଂ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ଯେ ଲାଷ୍ଟ ମୁଁ ଯାହା କହୁଥିଲି ଯେ ଫଳାଫଳ କ'ଣ ହେବ।
ନାଇଁ, ବାଲେଶ୍ୱର ଜିଲ୍ଲାରୁ ଗୋଟେ ମାନେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା ନିର୍ବାଚନ ଗୋଟେ ଭଲ ଖବର ଆସିଛି ଆପଣଙ୍କ ପାଇଁ, ଅତି କମରେ କୁହାଯାଇପାରିବ ଯେ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜନ ନାୟକ ଯିଏ ମାନେ ପ୍ରାର୍ଥୀ ହୋଇଛନ୍ତି, ସେ ଆଗରେ ରହିଛନ୍ତି।
ନାଇଁ, ମୁଁ ତ ସେ କଥା କହୁଥିଲି, ଅନଡିଭାଇଡେଡ଼ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯଦି ଆମେ ଯିବା ତାହେଲେ ଖାଲି ବସ୍ତା ନୁହେଁ, ଆପଣ ବସ୍ତା ଦେଖିବେ, ବସ୍ତା ପରେ ଆପଣଙ୍କର ରହୁଛି ଆପଣ ଭଣ୍ଡାରୀ ପୋଖରୀ ବି ନିଜେ ପିସି ସଭାପତିଙ୍କ କଥା ଯେଉଁ ଆପଣ କହୁଥିଲେ, ମୁଁ ତ କହୁଛି ମୁଁ ଏବେ ବି ଆଶାବାଦୀ ସେ ଆସନରେ ଆମେ ଇଲେକ୍ସନ ଆଗରେ ଆସିବାର ମାନେ ଜିତିବାର ସମ୍ଭାବନା ଅଛି।
କିନ୍ତୁ ପ୍ରଫୁଲ୍ଲ ସାମଲ ସେଠି ଆଗରେ ରହିଛନ୍ତି।
ହଁ, ଆଗରେ ଅଛନ୍ତି, କିନ୍ତୁ ଟ୍ରେଣ୍ଡ ଦେଖନ୍ତୁ ଏଥର କ'ଣ ହେଉଛି ମୃଣାଳ ବାବୁ, ଯେ ଏଥର ଇଲେକ୍ସନ ଯେହେତୁ ଡାଇରେକ୍ଟ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ତିନୋଟି ଦଳ ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଖୁବ୍ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଆଉ ଦେଖିବେ ଏଥର ବିଜୟ ବ୍ୟବଧାନ ବହୁତ କମ୍ ରହିବ। ଆପଣ ଟ୍ରେଣ୍ଡଟା କ୍ଲିୟର ହେଇଯିବ କେତେବେଳେ, ଯେତେବେଳେ ଜଣେ 20,000 25,000 ମାର୍ଜିନରେ ଯଦି ଜଣେ ବିଧାୟକ ପ୍ରାର୍ଥୀ ଜିତିବାର କଣ୍ଡିସନ ଆସିବ, ତାହେଲେ ସେ ଟ୍ରେଣ୍ଡଟା ଆଗରୁ ଜାଣି ହେଇଯିବ। କିନ୍ତୁ ଯୋଉଠି ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଯୋଉଠି 100 200
ମାନେ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଗୋଟିଏ ଭୋଟରେ ଯିଏ ଜିତିଲା ମଧ୍ୟ ତାକୁ କୁହା ଯୋ ଜିତା ହୁଇ ସିକନ୍ଦର।
100 200 300 400 500 1000 ଭୋଟରେ ଯୋଉଠି ମାର୍ଜିନ ଫଇସଲା ହୁଏ, ସେ ଜାଗାରେ ଇନିସିଆଲ ଷ୍ଟେଜରେ ଆପଣ ଜାଣିପାରିବେ ନାହିଁ, ସେଟା ଲାଷ୍ଟ ରାଉଣ୍ଡ ପୋଲିଂରେ ହିଁ ଲୋକ ଜିତିବେ ବା ହାର ଜିତ ଫଇସଲା ହେବ।
ଓକେ,
ନିଶ୍ଚିତ ଭାବେ ମୃଣାଳ, ଯାହା ଆପଣ ପ୍ରଶାନ୍ତଙ୍କଠୁ ଶୁଣୁଥିଲେ ଯେ ଶେଷ ମୁହୂର୍ତ୍ତରେ ହିଁ ଜଣାପଡ଼ିବ ଯେ କିଏ ଜିତିବ, ସେତେବେଳେ ହିଁ ଫଇସଲା ହେଇପାରିବ କିଏ ଜିତିବ ବା କିଏ ହାରିବ। ବର୍ତ୍ତମାନ ଯେହେତୁ ଭୋଟ ଗଣତି ପ୍ରକ୍ରିୟା ଚାଲିଛି, ଉତାର ଚଢ଼ାବଟା ବା ବଢ଼ିବା କମିବା ତ ନିଶ୍ଚିତ ଭାବରେ ଲାଗି ରହିବ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସୁଜାତା, ପୁଣି ଥରେ ଆପଣଙ୍କ ପାଖକୁ ଆମେ ଫେରିବୁ, କିନ୍ତୁ ତା ପୂର୍ବରୁ ମଧ୍ୟ ନଜର ପକାଇବା ଆଉ କିଛି ବିଧାନସଭା ନିର୍ବାଚନ ମଣ୍ଡଳୀର ଯେତିକି ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରୁ କିଏ କେଉଁଠୁ ଆଗୁଆ ରହିଛି। ତେବେ ପୁଣି ଥରେ ଆପଣଙ୍କୁ ତଥ୍ୟ ରଖୁଛି ଯେ ଚାନ୍ଦବାଲିରୁ ମନମୋହନ ସାମଲ ବିଜୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି, ଧାମନଗରରୁ ବିଷ୍ଣୁ ସେଠୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି, ବଡ଼ମ୍ବାରୁ ଦେବୀ ପ୍ରସାଦ ମିଶ୍ର ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ ବର୍ତ୍ତମାନ ବିଜୁଶ୍ରୀ ରାଉତରାୟଙ୍କ ପୁଅ ଚଳିତ ଥର ତାଙ୍କୁ ଟିକେଟ୍ ମିଳିଥିଲା ବିଜୁ ଜନତା ଦଳ ତରଫରୁ, ବର୍ତ୍ତମାନ ସିଏ ଆଗୁଆ ଅଛନ୍ତି ଏବଂ ଆଳିରୁ ପ୍ରତାପ ଦେବ ମଧ୍ୟ ଆଗୁଆ ଅଛନ୍ତି, ପୁରୀରୁ ଡକ୍ଟର ମହେଶ୍ୱର ମହାନ୍ତି ଆଗୁଆ ଅଛନ୍ତି, ବେଗୁନିଆରୁ ରାଜେନ୍ଦ୍ର ସାହୁ, ସୁନ୍ଦରଗଡ଼ରୁ କୁସୁମ ଟେଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି କୁସୁମ ଟେଟେ, ଯିଏକି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଟିକେଟ୍ ନ ମିଳିବାରୁ।
ଏବଂ ତଳସରାରୁ ମଧ୍ୟ ଭବାନୀ ଭୋଇ ଆଗୁଆ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ସେପଟେ ଖରିଆରରେ ମଧ୍ୟ ଲମ୍ବୋଦର ନିଆଲ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ଖଲିକୋଟରେ କେ ସୂର୍ଯ୍ୟମଣି ବୈଦ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ଚିଲିକାରୁ ପ୍ରଶାନ୍ତ ଜଗଦେବ। ସେହିପରି ମୋହନାରୁ କିନ୍ତୁ କଂଗ୍ରେସ ଆଡ଼କୁ ଢଳିଛନ୍ତି। ମୋହନା ଜନସାଧାରଣ ଦାଶରଥୀ ଗମାଙ୍ଗକୁ ଏଠି ଆଗୁଆ ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମୋରଡ଼ା ନିର୍ବାଚନ ମଣ୍ଡଳୀ, ମୁରୁଳା ଜାଣିଥିବେ ରାଜକିଶୋର ଦାସ, ବଡ଼ ଇତିହାସ ସୃଷ୍ଟି ହେଲା, ଚର୍ଚ୍ଚା ମଧ୍ୟ ସୃଷ୍ଟି ହେଲା ଯେତେବେଳେ କି ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କଲେ ଆର୍ଏସ୍ଏସ୍ର କଟ୍ଟର ନେତା ଏବଂ ଦୀର୍ଘ 40 ବର୍ଷର ବିଜେପି କର୍ମୀ ଏବଂ ଦଳ ଛାଡ଼ିଲେ, ଆସି ବିଜୁ ଜନତା ଦଳରେ ସାମିଲ ହେଲେ, ତାଙ୍କୁ ମଧ୍ୟ ଟିକେଟ୍ ମିଳିଲା। ସେ ଏଠି ଆଗୁଆ ରହିଥିବା ମଧ୍ୟ ସୂଚନା ମିଳୁଛି। ତେବେ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ୍ ମିଳୁଛି, ପୂର୍ବତନ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଯେହେତୁ ଅତାବିରାରୁ ପୁଣି ଥରେ ପୂର୍ବରୁ ମଧ୍ୟ ସେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ଚଳିତ ଥର ମଧ୍ୟ ପୁଣି ଥରେ ଦଳ ତାଙ୍କୁ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛି ଏବଂ ଦଳରେ ମଧ୍ୟ ମନ୍ତ୍ରୀ ଅଛନ୍ତି। ଧାମ ସେହିପରି ଧର୍ମଶାଳାରୁ ମଧ୍ୟ ପ୍ରଣବ ବଳବନ୍ତ ରାୟ ମଧ୍ୟ ଏଠି ଆଗୁଆ ରହିଥିବା ସୂଚନା ମିଳୁଛି। ଅନ୍ୟପଟେ ସୁକିନ୍ଦାରୁ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଆଗୁଆ ଅଛନ୍ତି ଏବଂ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ପୁଣି ଥରେ ଆଗୁଆ ରହିଥିବା ଦେଖିବାକୁ ମିଳୁଛି। ସୁନନ୍ଦା ଦାସ ଅଛନ୍ତି ବରୀରୁ ବିଜେଡି ବିଧାୟିକା ପ୍ରାର୍ଥୀ। ଅନ୍ୟପଟେ ସମ୍ବଲପୁର ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲରୁ ରୋହିତ ପୂଜାରୀ ଏବଂ ମାହାଙ୍ଗାରୁ ପ୍ରତାପ ଜେନା, ସାଲେପୁର ପ୍ରଶାନ୍ତ ବେହେରା, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, କୁଚିଣ୍ଡାରୁ ରବି ନାୟକ ଏବଂ ଘସିପୁରାରୁ ବଦ୍ରି ପାତ୍ର।
ମାନେ ତିନିଟି ଜାଗା ଯାହା ଆପଣ କହିଲେ ଯେ ତିନିଟି ଜାଗା ଯୋଉଠି ବାପାଙ୍କ ବଦଳରେ ପୁଅ ନିର୍ବାଚନ ଲଢୁଛନ୍ତି, ନିର୍ବାଚନ ବାସୁଦେବପୁରଙ୍କ କଥା କୁହନ୍ତୁ, ଏଠି ଚୌଦ୍ୱାର ଯାହା ସୂଚନା ବି ରହୁଛି।
ସମସ୍ତେ ଏଠି ଲିଡ୍ରେ ଅଛନ୍ତି। ଦେଖନ୍ତୁ,
ଭୁବନେଶ୍ୱର ଲୋକସଭା କ୍ଷେତ୍ର ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କିଭଳି ପ୍ରଭାବ ପଡ଼ିବ, କାରଣ ବିଧାନସଭା କ୍ଷେତ୍ର ତିନିଟି ବିଧାନସଭା କ୍ଷେତ୍ର ସମ୍ପର୍କରେ ଆମେ ଆଲୋଚନା କରିଥିଲେ।
ଆଗୁଆ ରହିଛି ବିଜେଡି।
ତେଣୁ କିଭଳି ଭାବରେ ତାର ପ୍ରତିଫଳନ ପଡ଼ିପାରେ, ଯାହା ସୂଚନା ମଧ୍ୟ ଅଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ଅରୂପ ପଟ୍ଟନାୟକ, ସେ ଆଗରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଅତି କମରେ ଭୁବନେଶ୍ୱର କ୍ଷେତ୍ରରେ ଯେହେତୁ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆମେ ଦେଖୁଥିଲେ, ସେଠି ଅରବିନ୍ଦ ଢାଲି ସେଠି ପ୍ରାର୍ଥୀ ହୋଇଛନ୍ତି, ସିଏ ଆଗରେ ରହିଥିଲେ। ସୁଶାନ୍ତ ରାଉତ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି, ସିଏ ଆଗରେ ରହିଥିଲେ। ଅନନ୍ତ ନାରାୟଣ ଜେନା ଯିଏକି ଦୁଇ ଦୁଇଥର ମେୟର ହୋଇଥିଲେ, ଭୁବନେଶ୍ୱର ମେୟର, ତାଙ୍କୁ ଭୁବନେଶ୍ୱର ମଧ୍ୟରେ ଯଦିଓ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ତାଙ୍କୁ ଭୁବନେଶ୍ୱର ଉତ୍ତର ଆସନରୁ ପ୍ରାର୍ଥୀ ଦିଆଯାଇ କରିପାରେ ବିଜେଡି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଭୁବନେଶ୍ୱର ମଧ୍ୟରୁ ଯେହେତୁ ଦଳ ପ୍ରାର୍ଥୀ କଲା, ସେଠି ସେ ଆଗରେ ରହିଛନ୍ତି। ମାନେ ସାମଗ୍ରିକ ଭାବରେ କୁହାଯାଇପାରିବ ତାର ପ୍ରତିଫଳନ ଲୋକସଭା କ୍ଷେତ୍ର ଉପରେ ପଡ଼ିଛି, ସଂସଦୀୟ କ୍ଷେତ୍ର ପଡ଼ିଛି, ଯେଉଁଥିପାଇଁ ଅରୂପ ପଟ୍ଟନାୟକ ବୋଧହୁଏ ଆଗରେ ରହିଛନ୍ତି ପ୍ରକାର ସୂଚନା।
ହଁ, କିନ୍ତୁ ଯାଜପୁର ଆସନ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ତରଫରୁ ପୁଣି ଥରେ ହାତରୁ ଖସି ଖସି ଗଲା ଭଳିଆ ଲାଗୁଛି ପୁନଳା, କାରଣ ଏଠି ଦେଖିବାକୁ ମିଳୁଛି ଯେ ବିଜେପିର ଅମିୟ ମଲ୍ଲିକ ଏଠି ଯିଏ ପ୍ରାର୍ଥୀ ଅଛନ୍ତି ଲୋକସଭା ସଂସଦୀୟ କ୍ଷେତ୍ରରେ, ସିଏ ଏଠି ଆଗୁଆ ଅଛନ୍ତି।
କିନ୍ତୁ ବର୍ତ୍ତମାନ
କିଛି ସମୟ ପୂର୍ବରୁ ଶର୍ମିଷ୍ଠା ସେଠୀ ଯିଏ ରହିଥିଲେ ପ୍ରାର୍ଥୀ, ସିଏ ଆଗୁଆ ରହିଥିଲେ, କିନ୍ତୁ ଯାଜପୁରରେ ବର୍ତ୍ତମାନ ଟ୍ରେଣ୍ଡ କହୁଛି ଯେ ବିଜେପିର ଅମିୟ ମଲ୍ଲିକ। ତଳା କିଛି ବି ହେଇପାରେ ମୃଣାଳ, ସମୟ ସହିତରେ ବର୍ତ୍ତମାନ ଆଗୁଆ ଟ୍ରେଣ୍ଡ ମଧ୍ୟ ଯାହା ରହୁଛି ତାହା ମଧ୍ୟ ଖସିପାରେ ଏବଂ ଯିଏ ପଛରେ ଅଛନ୍ତି ସେ ମଧ୍ୟ ଆଗୁଆ ଯାଇପାରେ।
ଯାହା ଆପଣ ଦେଖୁଥିଲେ କଂଗ୍ରେସ ମୁଖପାତ୍ରଙ୍କର ପ୍ରତିକ୍ରିୟା ଯେ ଶେଷ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହେବ, କାରଣ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି।
ସ୍ପଷ୍ଟ କହିହେବ ନାହିଁ ଯେ କିଏ ଜିତିବ।
ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ କେତେବେଳେ କିଛି ବି ହେଇପାରେ, କାରଣ ଆମ ମାନେ ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ଦେଖିଲେ ଦେଖନ୍ତୁ ପ୍ରତ୍ୟେକ ଦଳ କିଛି କିଛି ଆସନରେ ଆଗକୁ ବଢ଼ୁଛନ୍ତି, ଯଦିଓ ଏଠି ବିଜେଡ଼ିର ମେଜର ସେୟାର ରହିଛି ଏବଂ ବିଜେଡ଼ି ପକ୍ଷରୁ ମଧ୍ୟ ଆଶା କରାଯାଉଛି ସେ ଭୋଟ ସେୟାର ବଳବତ୍ତର ରହିବ। ଏବଂ ତଥାପି ଏଠି ଦେଖନ୍ତୁ ବିଜେପି 14ଟି ବିଧାନସଭା କ୍ଷେତ୍ର କଥା, 14ଟି କ୍ଷେତ୍ରରେ ବିଧାନସଭା କ୍ଷେତ୍ରରେ ଆଗରେ ରହିଛି, 14ଟି ଆସନରେ ଆଗରେ ରହିଛି। କଂଗ୍ରେସ ମଧ୍ୟ ତାର ସ୍ଥିତିକୁ ଧୀରେ ଧୀରେ ମାନେ ବେଟର, ଧୀରେ ଧୀରେ ସ୍ଥିତି ଆଗକୁ ମଜବୁତ କଲା ଭଳି ଲାଗୁଛି, କାରଣ
ଅନ୍ତତଃ କିଛି ଜାଗାରେ ଦେଖିବାକୁ ମିଳୁଛି ଚଳିତ ଥର କଂଗ୍ରେସ ଖାତା ଖୋଲିଯିବା ଆଗୁଆ ରହିଛି। ଅନ୍ତତଃ କଂଗ୍ରେସ ପାଇଁ ଶୁଭ ସୂଚନା, କିନ୍ତୁ ଲୋକସଭା ସଂସଦୀୟ କ୍ଷେତ୍ରରେ କେବଳ ସୁନ୍ଦରଗଡ଼କୁ ଛାଡ଼ିଦେଲେ କୌଣସି ପ୍ରକାରରେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁନି।
ନାଇଁ ସେଠି ବି ବୋଧେ ପରିବର୍ତ୍ତନ ହେଲାଣି, କାରଣ ବର୍ତ୍ତମାନ ଦେଖନ୍ତୁ ଟ୍ରେଣ୍ଡ ଯାହା ଆମେ ଦେଖୁଛେ ଲୋକସଭା କ୍ଷେତ୍ରରେ 12ଟି ବିଜେଡି ଆଗରେ ରହିଛି, ବାକି 8ଟିରେ ବିଜେପି ଆଗରେ ରହିଛି।
ତାଳଚେରର
କଂଗ୍ରେସ କଥା ବର୍ତ୍ତମାନ ବୋଧେ ଜର୍ଜ ତିର୍କୀଙ୍କ କଥା ଆପଣ କହୁଥିଲେ, ଯାହା ଆମେ ଆଲୋଚନା କରୁଥିଲେ କିଛି ସମୟ ତଳେ, ସେ ସମ୍ପର୍କିତ ସୂଚନା ବର୍ତ୍ତମାନ ଆସିନାହିଁ। ଏକଥା କୁହାଯାଇପାରିବ ଯେ ସେଇଥିପାଇଁ ଯାହା କଂଗ୍ରେସ ମୁଖପାତ୍ର ମଧ୍ୟ ଆଶା ପ୍ରକାଶ କରୁଥିଲେ ଯେ ବୋଧହୁଏ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଗୋଟିଏ ମଧ୍ୟ ଭୋଟ ଜଣେ ଜିତୁଛି ତାହେଲେ ନିଶ୍ଚିତ ଭାବରେ ସେ ଜିତୁଛି ବୋଲି କୁହାଯାଇପାରିବ। ତେଣୁ ଆମକୁ ଏ ଯେଉଁ ପ୍ରକାର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତେଣୁ ଏଠି ଅପେକ୍ଷା କରିବାକୁ ପ୍ରତ୍ୟେକ ମୁହୂର୍ତ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଯାହା ଟ୍ରେଣ୍ଡ ମଧ୍ୟ ଦେଖୁଛେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି ସେ ଟ୍ରେଣ୍ଡକୁ ଦେଖିଲେ ନିଶ୍ଚିତ ଭାବରେ ଜଣାପଡ଼ୁଛି ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ଘଟୁଛି।
ତ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେହେତୁ ତାଳଚେରର ଯିଏ ଅଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜ ପ୍ରଧାନ ମଧ୍ୟ ଏଠି ଆଗୁଆ ରହିଥିବା ଦେଖିବାକୁ ମିଳୁଛି। ତାଳଚେରର ଯିଏ ଅଛନ୍ତି, ପୂର୍ବରୁ ମଧ୍ୟ ବିଧାୟକ ଥିଲେ, ଚଳିତ ଥର ତାଙ୍କୁ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି। ଟିକେଟ କଟିଯିବାର ସମ୍ଭାବନା ମଧ୍ୟ ଢେର ପରିମାଣରେ ଦେଖିବାକୁ ମିଳୁଥିଲା,
ଯେହେତୁ ମାନେ ଗୋଟିଏ ବିବାଦ ଭିତରକୁ ସେ ଟାଣି ହେଇ ଆସିଥିଲେ, ତେଣୁ ସେ ପ୍ରକାର ସମ୍ଭାବନା ମଧ୍ୟ ବ୍ରଜ ପ୍ରଧାନଙ୍କ କ୍ଷେତ୍ରରେ ଦେଖାଯାଉଥିଲା। କିନ୍ତୁ ଯାହା ସୂଚନା ରହିଛି, ସେ ଆଗରେ ରହିଛନ୍ତି। ତେଣୁ ଏ କଥା କୁହାଯାଇପାରିବ ଗୋଟେ ଲହର, ଯେଉଁ ମାନେ ମୋଦିଙ୍କ କ୍ଷେତ୍ରରେ ଯେଉଁ ଲହର କଥା କୁହାଯାଉଥିଲା, ଏଠି ନବୀନ ଲହର ମଧ୍ୟ ରହିଛି। ନବୀନଙ୍କର ପ୍ରଭାବ ଯଥେଷ୍ଟ ରହିଛି। ସେଥିପାଇଁ ମଧ୍ୟ ଆମେ ଦେଖୁଥିଲେ ଯେ ଦଳର ଯେଉଁ ମୁଖପାତ୍ରମାନେ ରହୁଛନ୍ତି, ଲଗାତାର ଭାବରେ କହୁଛନ୍ତି ଯେ ଯିଏ ବି ପ୍ରାର୍ଥୀ, ଯାହାକୁ ବି ବିଜେଡି ଏଠି ପ୍ରାର୍ଥୀ କରିଛି, କାରଣ ଅନେକ ସ୍ଥାନରେ ଦଳ ଏକ୍ସପେରିମେଣ୍ଟ କରିଛି। ମାନେ ଆପଣ ଚିନ୍ତା କରନ୍ତୁ ଯେ ମାନେ ବାପାଙ୍କ ବଦଳରେ ପୁଅଙ୍କୁ ଟିକେଟ୍ ମିଳିଛି। ଏଠି ଯେ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଇଛି, ତାଙ୍କର ଆଗରୁ ନାଁ ମଧ୍ୟ ଶୁଣାଯାଇନଥିଲା, ରାଜନୈତିକ କ୍ଷେତ୍ରରେ ଆମେ ତାଙ୍କୁ ଦେଖିନେ, ନୂଆ ମୁହଁ ଅନେକ ମାତ୍ରା ଦେଇଛି। କିନ୍ତୁ ବିଜେଡି ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 74 ଆସନରେ, ଯାହା ବିଧାନସଭା କ୍ଷେତ୍ର କଥା ଯଦି କହିବା, 74 ଆସନରେ ଆଗରେ ରହିଛି। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ମାନେ କୁହାଯାଇପାରିବ ଯେ ନବୀନ ଫ୍ୟାକ୍ଟର ବା ନବୀନ ପଟ୍ଟନାୟକ, ଯିଏକି ବିଜେଡିର ସୁପ୍ରିମୋ ରହିଛନ୍ତି, ଯେ ଲଗାତାର ଭାବରେ ରୋଡ ଶୋ କଲେ, ପ୍ରଚାର କଲେ ଏବଂ ଲୋକ ସମ୍ପର୍କ ବଢ଼ାଇବା ପାଇଁ ପ୍ରଚେଷ୍ଟା କଲେ, ତାଙ୍କର ଯଥେଷ୍ଟ ପରାକାଷ୍ଠା ରହିଲା, ଯେଉଁଥିପାଇଁ ଯେଉଁ ଆଧାରରେ କୁହାଯାଏ ଏବଂ ସେମାନେ ଆଶାବାଦୀ ଯେ ବିଜେଡି ପୁଣି ଥରେ ସରକାର ପଞ୍ଚମ ଥର ପାଇଁ।
ବିଜେଡି ଫ୍ୟାକ୍ଟର ବା ନବୀନଙ୍କ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଆଗରେ କୌଣସି ବି ଦଳ ଏଠି ଟିକି ରହିବା କଷ୍ଟକର, ତାହା ମଧ୍ୟ 2019ରେ କାଳେ ଏଠି ସ୍ପଷ୍ଟ ସେଭଳି ପୁଣି ଥରେ ପ୍ରମାଣିତ ହେବ କି? ମହାକାଳପଡ଼ାର ଚିତ୍ର ଯଦି ଦେଖିବେ, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଆଗୁଆ ଅଛନ୍ତି। ଅନ୍ୟପଟେ ପୂର୍ବରୁ ମଧ୍ୟ ଦେଖୁଥିଲେ ଆଳିରୁ ପ୍ରତାପ ଦେବ ମଧ୍ୟ ଆଗୁଆ ଅଛନ୍ତି ଏବଂ ଅନ୍ୟପଟେ ମାହାଙ୍ଗାର ଭଳି ଅଞ୍ଚଳରେ ଦେଖିବେ ପ୍ରତାପ ଜେନା ଆଗରେ ଅଛନ୍ତି, ସାଲେପୁର ଦେଖିବେ ପ୍ରଶାନ୍ତ ବେହେରା ଆଗରେ ଅଛନ୍ତି। ତ ପୁରା ଚିତ୍ର ଦେଖିବେ କେନ୍ଦ୍ରାପଡ଼ାରେ ଏବଂ ପୂର୍ବରୁ ମଧ୍ୟ ଲୋକସଭା ସଂସଦୀୟ କ୍ଷେତ୍ର ନିର୍ବାଚନ କ୍ଷେତ୍ରରୁ ଯାହା ଆସୁଛି, ସେଇ ଟ୍ରେଣ୍ଡ କହୁଛି ଯେ ଅନୁଭବ ମହାନ୍ତି ଏଠି ଆଗୁଆ ଅଛନ୍ତି, ବୈଜୟନ୍ତ ପଣ୍ଡା ପଛରେ ଅଛନ୍ତି। ତ ଅର୍ଥାତ୍ ଏହି ଟ୍ରେଣ୍ଡ ଯଦି ବଜାୟ ରହିଲା, ତେବେ କିଛି ବି ହେଇପାରେ। କେନ୍ଦ୍ରାପଡ଼ା ଗଣିତ ପୁଣି ଥରେ ବିଗିଡ଼ିପାରେ, ଅନୁଭବ ମହାନ୍ତି ଇତିହାସ ସୃଷ୍ଟି କରିପାରନ୍ତି। ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଦବଦବା ରହିଥିଲା, ତାହା ବୋଧହୁଏ କେଉଁଠି ଅବସାନ ପଡ଼ିବ, ପୂର୍ଣ୍ଣଚ୍ଛେଦ ପଡ଼ିବ। ଏହା ମଧ୍ୟ ଆଗକୁ ସ୍ପଷ୍ଟ ସୂଚନା ମିଳିବ କି?
ଦେଖନ୍ତୁ, ଯୋଉ ଅନୁଭବ ମହାନ୍ତିଙ୍କ କଥା ଆପଣ କହିଲେ, ମାନେ ସିଦ୍ଧାନ୍ତ ମହାପାତ୍ର, ସେଠି ମଧ୍ୟ ଗୋଟିଏ ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ସେଠି ମଧ୍ୟ ବିଜେଡି ସୁପ୍ରିମୋ ସକ୍ସେସଫୁଲ ହେଇଥିଲେ, ସଫଳ ହେଇଥିଲେ। ଏଠି ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ରହିଛି, ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ସକ୍ସେସ୍ ବା ସଫଳତାକୁ ଦୋହରା ଯାଇପାରେ। ଏବଂ ତା ସହିତ ଯେମିତି ଆପଣ କହିଲେ ଯେ ଲଗାତାର ଭାବରେ ଯେଉଁ ବିଜେଡି ସୁପ୍ରିମୋଙ୍କର ପ୍ରଭାବ ରହିଛି ଏବଂ ଯେଉଁ କ୍ଲିନ୍ ଇମେଜ କଥା କୁହାଯାଉଛି, ସେ କ୍ଲିନ୍ ଇମେଜକୁ ଆଧାର କରି ଯେହେତୁ ନିର୍ବାଚନ ମଇଦାନକୁ ବିଜେଡି ଓହ୍ଲେଇଛି ଏବଂ ଆମେ ଦେଖିଛେ କିଭଳି ଭାବରେ ବିଭିନ୍ନ ଯୋଜନାକୁ ପ୍ରସଙ୍ଗ କରି ଲୋକଙ୍କ ସାମ୍ନାକୁ ଅଣା, ମାନେ ସେ ଦଳର ସୁପ୍ରିମୋ ଆସିଛନ୍ତି ଏବଂ ଯେତେବେଳେ ଆକ୍ରମଣ ବି କରାଯାଇଛି ବିଜେପି ପକ୍ଷରୁ, ସେ ଆକ୍ରମଣର ପ୍ରତି ଜବାବ ମଧ୍ୟ ଗୋଟିଏ ଭିନ୍ନ ଢଙ୍ଗରେ ଦିଆଯାଇଛି, ଯାହାକି ମାନେ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ କେନ୍ଦ୍ରୀୟ ସ୍ତରରେ ବା ଜାତୀୟ ସ୍ତରରେ ଯେଉଁ ପ୍ରକାରର ଆରୋପ ପ୍ରତ୍ୟାରୋପ ଏବଂ ବାକ୍ୟବାଣ ଗୁଡ଼ିକ ଏଭଳି ଶାଣିତ ଥିଲା ଏବଂ ଅତି ଅରୁଚିକର ବୋଧ ହେଉଥିଲା, ସେ ପ୍ରକାର ଅତିକମରେ ମାନେ ରାଜ୍ୟର ନେତୃବୃନ୍ଦଙ୍କ ପାଖରୁ ଦେଖିବାକୁ ମିଳିନାହିଁ। ଯଦିଓ କେନ୍ଦ୍ରୀୟ ନେତୃବୃନ୍ଦ ଆସିଛନ୍ତି, ସିଧାସଳଖ ମାନେ ଆକ୍ଷେପ କରାଯାଇଛି, ନିର୍ବାଚିତ ସରକାରକୁ ଆକ୍ଷେପ କରାଯାଇଛି, କିନ୍ତୁ ସେଥିରେ ବୋଧହୁଏ ମାନେ ଏ କଥା କୁହାଯାଇପାରିବ, ବିଜେଡି ଯେଉଁ ଉତ୍ତର ରଖିଛି, ବିଜେଡି ନିଜର ଉତ୍ତର ଟିକେ ଭିନ୍ନ ଢଙ୍ଗରେ ରଖିଛି। ସେଥିପାଇଁ ମୋଦିଙ୍କୁ ନିମନ୍ତ୍ରଣ, ଯଦିଓ ମୋଦି କହିଛନ୍ତି "ନବୀନ ଜୀ, आपका जाना तय है, आप ମାନେ जाने वाले हो", ଏ ପ୍ରକାରର ମନ୍ତବ୍ୟ ରଖିଥିଲେ। ଯେତେବେଳେ ତାର ପ୍ରତିକ୍ରିୟାରେ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ଆପଣ ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆମେ ଯେତେବେଳେ ମାନେ ଶାସନ କ୍ଷମତାକୁ ଆସିବୁ ଏବଂ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ। ତ ଇଏ ପରୋକ୍ଷରେ ଗୋଟେ କଥା କୁହାଯାଇପାରିବ, ଯେଉଁ ଶାଣିତ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଗୋଟିଏ ଇଣ୍ଟେଲେକ୍ଚୁଆଲ ୱେରେ ତାର ପ୍ରତିକ୍ରିୟା ରଖିଥିଲେ ନବୀନ।
ତିନୋଟି ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ। ଯଦି କେନ୍ଦ୍ରାପଡ଼ାର ଚିତ୍ର ଦେଖିବା, ତେବେ ମହାକାଳପଡ଼ା, ଆଳି, ସାଲେପୁର ଭଳି ଅଞ୍ଚଳ ଯଦି ଦେଖିବା, ତେବେ ଏଇଭଳି କ୍ଷେତ୍ରରେ ସୂଚନା ଆସୁଛି ଏଠି ଯଦି ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଥିଲେ ବୈଜୟନ୍ତ ପଣ୍ଡା ଲୋକସଭା ସଂସଦୀୟ କ୍ଷେତ୍ରରେ, ବର୍ତ୍ତମାନ ସେ ଯଦି ପଛୁଆ ରହୁଛନ୍ତି, ତେବେ ଏଠି ମୃଣାଳ ଗୋଟିଏ କଥା ସ୍ପଷ୍ଟ ଦେଖିବାକୁ ମିଳିବ ଯେ ବିଜେଡିର ଏଠି ସ୍ଥିତି ଦୃଢ଼ ରହିଛି ନା ବୈଜୟନ୍ତ ପଣ୍ଡାଙ୍କର ବ୍ୟକ୍ତିଗତ ଭାବେ ସ୍ଥିତି ଦୃଢ଼ ରହିଥିଲା। ଅନୁଭବ ମହାନ୍ତି ଏଠି ଯଦି ଆଗକୁ ଯାଉଛନ୍ତି, ତେବେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଏଠି ଲୋକଙ୍କ ପାଖରେ ଆସ୍ଥା ପ୍ରକଟ କରିବାରେ ସକ୍ଷମ ହୋଇଛି କି? ଏବଂ ମହାକାଳପଡ଼ା ଭଳି ଅଞ୍ଚଳରେ ମଧ୍ୟ ଯେତେବେଳେ ଅତନୁ ପୁଣି ଥରେ ଏଠି ଆଗୁଆ ରହିଥିବା ସୂଚନା ମିଳୁଛି, ଅନ୍ୟପଟେ ଆଳିରୁ ପ୍ରତାପ ଦେବ ଏବଂ ସାଲେପୁର ପ୍ରଶାନ୍ତ ବେହେରା ଏମାନଙ୍କ ମଧ୍ୟରେ ଆଗୁଆ ରହିଥିବା ଏ ସୂଚନା କହୁଛି ଯେ ବିଜେଡି କେନ୍ଦ୍ରାପଡ଼ାରେ କେତେ ସ୍ଥିତି ସୁଦୃଢ଼। ତେବେ ପୁଣି ଥରେ ମଧ୍ୟ ଦେଖିବାକୁ ମିଳିବ ଯେ କେନ୍ଦ୍ରାପଡ଼ା ଭଳି ଅଞ୍ଚଳ ଦେଖିବେ, କନ୍ଧମାଳ, ସୁନ୍ଦରଗଡ଼ରେ କେବଳ କଂଗ୍ରେସ ଏବଂ ଯେମିତି ଢେଙ୍କାନାଳରେ ମଧ୍ୟ ପୂର୍ବରୁ ଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମହେଶ ସାହୁଙ୍କର ଆଡ଼କୁ ଢଳିଥିଲା ବା ଆଗୁଆ ଅଛନ୍ତି ମହେଶ ସାହୁ। ଏବଂ ଅନ୍ୟପଟେ ଦେଖିବେ ବରଗଡ଼ରେ ଅଛନ୍ତି ପ୍ରସନ୍ନ ସାହୁ ଆଗରେ, ପ୍ରସନ୍ନ ଆଚାର୍ଯ୍ୟ ଆଗରେ ଅଛନ୍ତି ବା ବର୍ତ୍ତମାନ ବରଗଡ଼ର ଯିଏ ଲୋକସଭା ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଚଳିତ ଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟପଟେ ଏ ସବୁ ଅଞ୍ଚଳରେ ବିଜେଡି ଯଥେଷ୍ଟ ପରିମାଣରେ ଆଗୁଆ ରହିଥିବା ସୂଚନା ମିଳୁଛି।
ରାଧାଶ୍ୟାମ, ଏଠି ଜାତୀୟ ସ୍ତର କଥା ଯଦି ଦେଖିବା, ଯେମିତି ଆପଣ ଆମେ ସ୍କ୍ରିନ୍ରେ ଦର୍ଶକଙ୍କୁ ଦେଖାଉଛେ ଯେ ଟେଲିଭିଜନ ସ୍କ୍ରିନ୍ର ପୁରା ଉପରେ ଆପଣ ଦେଖନ୍ତୁ, ଯେଉଁ ପ୍ରକାର 542 ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ମାନେ ଆଜି ମତ ପ୍ରକାଶ ପାଉଛି ବା ଫଳ ପ୍ରକାଶ ପାଉଛି, ସେଇ ଆଧାରରେ ଯଦି ଦେଖିବା 336 ଆସନରେ ଏନ୍ଡିଏ ଆଗରେ ରହିଛି, 338, 338 ଆସନରେ ଆଗରେ ରହିଛି, ୟୁପିଏ 103 ଆସନରେ ଆଗରେ ରହିଛି ଏବଂ ଅନ୍ୟମାନେ 102 ଆସନରେ ଆଗରେ ରହିଛନ୍ତି। ଏକଥା କୁହାଯାଇପାରିବ ଯେ ଯେମିତି ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା, ବୋଧହୁଏ ସେଇ ଆଧାରରେ, ମାନେ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେଉଁ କେନ୍ଦ୍ର ମାନେ ଜାତୀୟ ସ୍ତରରେ ଯେଉଁ ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ରହିଥିଲା ତା ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ସତ ହେଲା ଭଳି ଲାଗୁଛି ଏବଂ ମୋଦି ପୁଣି ଥରେ ଶାସନ କ୍ଷମତାକୁ ଆସୁଛନ୍ତି, ଏ ପ୍ରକାର ପ୍ରତୀୟମାନ ହେଉଛି। କିନ୍ତୁ ତାକୁ ଟକ୍କର ଦେବା ପାଇଁ କିଭଳି ଭାବରେ ଅନ୍ୟ ମେଣ୍ଟ ମାନେ ଯେଉଁ ମହାମେଣ୍ଟ କଥା ପରିକଳ୍ପନା କରାଯାଇଛି, ମହାମେଣ୍ଟ କେତେ ଦୂର ସଫଳ ହୋଇପାରୁଛି ଏବଂ ସେଠି କେତେ ଦୂର ଟକ୍କର ସେମାନେ ଦେଇପାରିବେ, ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ରହିଛି 337, 102 ୟୁପିଏ ଏବଂ 103 ଅନ୍ୟମାନେ, ଅନ୍ୟ ଦଳମାନେ ଏଠି ଆଗରେ ରହିଛନ୍ତି।
ପୁଣି ଆଞ୍ଚଳିକ ଖବରକୁ ଆସିବା। କଟକରୁ ଯେତେବେଳେ କି ବାରବାଟୀ କଥା ଦେଖିବା, ବାରବାଟୀର ଯେଉଁ ମହମ୍ମଦ ମୋକିବ ପ୍ରାର୍ଥୀ ଅଛନ୍ତି କଂଗ୍ରେସର, ସିଏ ଆଗୁଆ ଅଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ପଛରେ ଅଛନ୍ତି ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି। ଏବଂ କଟକରେ ମଧ୍ୟ ଅନ୍ୟ କିଛି ସୂଚନା ଯେତିକି ମିଳିନି, କିନ୍ତୁ ବଡ଼ମ୍ବା ନରସିଂହପୁର ଦେଖିବେ ଦେବୀପ୍ରସାଦ ମିଶ୍ର ଆଗୁଆ ଅଛନ୍ତି ପୂର୍ବରୁ ଏବଂ ଇଏ ଆଉ ଗୋଟିଏ ରିଜଲ୍ଟ ମଧ୍ୟ କଟକରୁ, ଯେହେତୁ ମହମ୍ମଦ ମୋକିମ ଏଠି ଆଗୁଆ ଅଛନ୍ତି କଂଗ୍ରେସର ପ୍ରାର୍ଥୀ।
ଆଉ ଗୋଟେ ଯେଉଁ କଂଗ୍ରେସ କଥା ଆପଣ କହିଲେ, ମହମ୍ମଦ ମୁକିମ କଟକରୁ ଆଗରେ ରହିଛନ୍ତି ଏବଂ ଅନ୍ୟପଟେ ଯେମିତି ଆମେ ଦେଖିବା ଯେଉଁଭଳି ଭାବରେ ଯାହା ଆସୁଛି ଶହେ ମାନେ 74 ଆସନରୁ ଯାହା ଆମେ ଦେଖାଉଛେ ବିଧାନସଭା କ୍ଷେତ୍ର, ତା ଭିତରେ 15ଟି ବିଜେପି ଆଗରେ ରହିଛି ଏବଂ କଂଗ୍ରେସ 6ଟିରେ ଆଗରେ ରହିଛି ଏବଂ ଅନ୍ୟମାନେ ଗୋଟିଏ ଆସନରେ ଆଗରେ ରହିଛନ୍ତି। ପୁଣି ଥରେ ଆମେ ଚେଷ୍ଟା କରିବା ସୁଜାତାଙ୍କର ଏଠି ପ୍ରତିକ୍ରିୟା ନେବା ପାଇଁ। ବହୁତ ସମୟ ହେଲାଣି ବିଜେପିର ପ୍ରତିକ୍ରିୟା ଆମେ ନେନି, କାରଣ ଯେଉଁଭଳି ଭାବରେ ଲଗାତାର ମାନେ ଏନ୍ଡିଏ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ୟୁପିଏ ଯେଉଁ ଡିଫରେନ୍ସ, ଯେଉଁ ବ୍ୟବଧାନ ଖୁବ୍ ଅଧିକ ରହୁଛି, ତେଣୁ ତାର କିଭଳି ଭାବରେ ପ୍ରତିକ୍ରିୟା ରହୁଛି ସେ ସମ୍ପର୍କରେ ମଧ୍ୟ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବାର ଆବଶ୍ୟକତା ରହୁଛି। ଗୋଟିଏ କଥା ହେଉଛି ଯେ କଟକ ମାନେ ଯଦି ବ୍ରହ୍ମଗିରି କଥା ଦେଖିବା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯାହା ସୂଚନା ରହୁଥିଲା ଯେ କିଛି ସମୟ ତଳେ ଯେ ଯେଉଁଭଳି ଭାବରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପି ପ୍ରାର୍ଥୀ ସେଠୁ ଆଗରେ ରହିଛନ୍ତି, ତେଣୁ ଇଏ କୁହାଯାଇପାରିବ କି ଯେଉଁ ଆକଳନ କରାଯାଇଥିଲା, ବିଜେପି ଯେଉଁ ଆକଳନ କରିଥିଲା ସେଇ ଆଧାରରେ ଭୋଟରେ ଏହା ପ୍ରତିଫଳିତ ହୋଇଛି କି ସୁଜାତା?
ମୃଣାଳ, ମୁଁ ପୁଣି ଥରେ ଶୁଣିବାକୁ ଚାହିଁବି।
ସୁଜାତା, ମୋ ପ୍ରଶ୍ନ ରହିଥିଲା ଯେ ବ୍ରହ୍ମଗିରି ନିର୍ବାଚନ କ୍ଷେତ୍ର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେଠୁ ଆଗରେ ରହିଛନ୍ତି, ତ ଯେଉଁ ଆକଳନ ବିଜେପି କରିଥିଲା ସେଇ ଆଧାରରେ ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ସେଇ ପ୍ରକାର ସୂଚନା ଦେଉଛି କି?
ନିଶ୍ଚିତ ଭାବରେ ସେଇ ପ୍ରକାର ଟ୍ରେଣ୍ଡ ରହିବ। ବର୍ତ୍ତମାନ ଯେହେତୁ ଆମେ ପଚାରିବୁ ଯେ ବିଜେଡ଼ିର ଯିଏ ଆମ ସହିତ ଯୋଗ ଦେଇଛନ୍ତି ସେ କ'ଣ ମତାମତ ରଖିବେ। ସାର୍, କ'ଣ କହିବାକୁ ଚାହିଁବେ ଯେଭଳି ଭାବରେ ବର୍ତ୍ତମାନ ବିଜେପି ଆଗୁଆ ଅଛି ଏବଂ ବିଜେଡ଼ି ଏର ଯେଉଁ ଟ୍ରେଣ୍ଡଟା ପଛରେ ରହିଛି ତା ଉପରେ କ'ଣ ମତ ରଖିବାକୁ ଚାହିଁବେ?
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତ ଗତ ଥର ବିଜେଡ଼ି ହିଁ ଥିଲା। ଏଥର ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆଗୁଆ ଅଛି, ପରବର୍ତ୍ତୀ ସମୟକୁ ଅପେକ୍ଷା କରାଯାଉ ଏବଂ ମୁଁ ଭାବୁଛି ସେଠି ଟ୍ରେଣ୍ଡ ବଦଳିବ ଏବଂ ସେଠି ନିଶ୍ଚିତ ଭାବରେ ବିଜେଡ଼ି ହିଁ ଜିତିବ, କାରଣ ସେ ଜଣେ ଭଲ କର୍ମୀ ଏବଂ ସେ ଏରିଆରେ ବହୁତ କିଛି କାମ କରେଇଛନ୍ତି। ତେଣୁ ବର୍ତ୍ତମାନ ବୋଧେ କେଉଁ ଯେଉଁ ପଏଣ୍ଟଟା ବା ଯେଉଁ ବୁଥଟା ପଡ଼ିଛି ସେ ବୁଥ ଭିତରେ ତ ତାଙ୍କୁ ଲଳିତେନ୍ଦୁ ବିଦ୍ୟାଧରଙ୍କୁ ଅଧିକା ଭୋଟ ମିଳିପାରୁଛି। ମୁଁ ଭାବୁଛି ବିଜେଡ଼ି ସେଠି ନିଶ୍ଚିତ ଭାବେ ଟର୍ନ ଅପ୍ କରିବ।
କିନ୍ତୁ ଆମେ ଯଦି ଏଇଠି ଦେଖିବା 2014 ନିର୍ବାଚନ ଟ୍ରେଣ୍ଡକୁ ଦେଖିବା, ସଞ୍ଜୟ ଦାସ ବର୍ମା ବିଜେଡ଼ିର ଏବଂ କଂଗ୍ରେସର ଲଳିତେନ୍ଦୁ ମହାପାତ୍ର, ବିଦ୍ୟାଧର ମହାପାତ୍ରଙ୍କ ଭିତରେ କଡ଼ା ଟକ୍କର ଥିଲା ଏବଂ ସଞ୍ଜୟ ଦାସ ବର୍ମା ବହୁତ ମାର୍ଜିନ ଭୋଟରେ ମଧ୍ୟ ଜିତି ଆସିଥିଲେ। କିନ୍ତୁ ଚଳିତ ଥର ତାଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପିରେ ଯୋଗ ଦେଇଥିଲେ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡ଼ି ଟିକେଟ୍ ଦେଇଛି। ତ କଡ଼ା ଟକ୍କର ଆମେ କହିପାରିବା ବିଜେପି ଆଉ ବିଜେଡ଼ି ଭିତରେ ରହୁଛି। ତ କେଉଁ ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁଛି ଯେ ଯେହେତୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଗୋଟେ ରହିଛି, ସେ ଲଲାଟେନ୍ଦୁ ମହାପାତ୍ରଙ୍କ ଭାଇ ବୋଲି ସେଇ ଟ୍ରେଣ୍ଡ ମଧ୍ୟ ରହିଛି ତାଙ୍କର, ତ କ'ଣ ମତ ବ୍ୟକ୍ତ କରିବେ?
ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୁଁ ଏଠି ଆଡ୍ କରିବାକୁ ଚାହିଁବି, ଯେଉଁ କଥା ଆପଣ ସୁଜାତା ପଚାରୁଛନ୍ତି, ସେଠି କଥା ହେଉଛି ଯେ ଆଣ୍ଟି ଇନକମ୍ବେନ୍ସି ସେଠି ବି କାମ କଲା କି ସଞ୍ଜୟ ଦାସ ବର୍ମାଙ୍କ କ୍ଷେତ୍ରରେ, ଯେଉଁଥିପାଇଁ ଏ ଟ୍ରେଣ୍ଡ ମିଳୁଛି?
ନାଇଁ, ସେ ନୁହେଁ, କାରଣ ଲଲାଟ ବିଦ୍ୟାଧର ମହାପାତ୍ର ଗୋଟେ ଭଲ ପରିବାର ସେ ଅଞ୍ଚଳର ଏବଂ ତାଙ୍କର କଂଗ୍ରେସ ଭୋଟ ବହୁତ କିଛି ଥିଲା। ଯେତେବେଳେ ଏଥର ତାଙ୍କ ଭାଇ ବିଜେପିରୁ ଠିଆ ହେଇଛନ୍ତି, ତେଣୁ ପ୍ରାୟ ତାଙ୍କ ପ୍ରତି ସମର୍ଥନ ରହିଛି। ତେଣୁ ସେଇଥିପାଇଁ ଗୋଟେ କଡ଼ା ଟକ୍କର ହେଇଛି। ଗତ ଥର ମଧ୍ୟ ଟକ୍କର ଥିଲା। ତେଣୁ ଟକ୍କର ଗତ ଥର ଟକ୍କର ଏବଂ ଏଥର ଟକ୍କର ଭିତରେ ଏତିକି ଅଛି ଯେ ଗୋଟେ ଯେହେତୁ ତାଙ୍କ ଭାଇ ନାହାନ୍ତି ଏବଂ ତାଙ୍କ ପ୍ରତି ସମର୍ଥନ ଦେଇକି ତାଙ୍କ ଭାଇ ଯେତେବେଳେ ବିଜେପିରୁ ଠିଆ ହେଇଛନ୍ତି, ତାଙ୍କ ପାଇଁ ଲୋକଙ୍କର ସହାନୁଭୂତି ଆସିଛି। ତେଣୁ ସେଇଥିପାଇଁ ଗୋଟେ ଟକ୍କର ଦେଖାଯାଉଛି। ମୁଁ ଭାବୁଛି ଏ କିଛି ସମୟ କଣ୍ଟିନ୍ୟୁ କରିବ, ପରବର୍ତ୍ତୀ ସମୟରେ ବିଜେଡ଼ି ସେଠୁ।
ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବିଜେପିର ସରୋଜ ସାମଲ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆପଣ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ନେଇ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ରହିଛି, ତ କ'ଣ ସେ ମତ ରଖିছে? ସରୋଜ ବାବୁ, କ'ଣ କହିବାକୁ ଚାହିଁବେ? ସଞ୍ଜୟ ଦାସ ବର୍ମା ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯେ ବିଜେପିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଟିକଟ ମଧ୍ୟ ମିଳିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିବା ପାଇଁ, ତ କିଭଳି ଟ୍ରେଣ୍ଡ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ତ ଦୃଢ଼ ଆଶାବାଦୀ ଲଳିତେନ୍ଦୁ ମହାପାତ୍ର ସେଠାରେ ଜିତିବେ, ବହୁତ ଭଲ ମାର୍ଜିନରେ ଜିତିବେ ବୋଲିକି ଭାରତୀୟ ଜନତା ପାର୍ଟି ଆଜି ଆଶା କରୁଛି। କାରଣ ସମଗ୍ର ଦେଶରେ ଯେମିତି ମୋଦିଙ୍କର ସୁନାମି ପ୍ରବାହିତ ହେଉଛି ଏବଂ ସମଗ୍ର ଦେଶରେ ଦୀର୍ଘ 5 ବର୍ଷ ଧରି କେନ୍ଦ୍ରରେ ସରକାର।
ଆପଣଙ୍କୁ ଟିକେ ରୋକିବାକୁ ଚାହେଁ। ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଏନ୍ଡିଏ ଯେଉଁ 337 ସିଟ୍ ଜିତି ଆଗୁଆ ରହିଛି ସାରା ଦେଶରେ, ୟୁପିଏ 100ଟି ସିଟ୍ ଜିତିଛି ଏବଂ କେଉଁଭଳି ଭାବରେ ବିଜେପି ଯେଉଁ ବିଜେପି ପାର୍ଟି ଅଫିସରେ ଟ୍ରେଣ୍ଡ ଚାଲିଥିଲା, ନାଚ ଗୀତ ଚାଲିଥିଲା, ନାଚ ଗୀତର ମାହୋଲ ଗୋଟେ ଥିଲା, ବିଜେପି ଯେହେତୁ ଆଗୁଆ ରହିଛି। ତ ସରୋଜ ବାବୁ, ଏଠି କ'ଣ କହିବାକୁ ଚାହିଁବେ? ଏନ୍ଡିଏ 337 ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି ଏବଂ ଆପଣଙ୍କର ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ ନାଚ ଗୀତର ଆସର ମଧ୍ୟ
ତଥ୍ୟଟିର ଆପଣଙ୍କ ସାମ୍ନାରେ ବିଜେପି ପାଇଁ ବିଜେପି କ୍ଷେତ୍ର କଥା ଯଦି କୁହାଯିବ, ସରୋଜ ବାବୁ, ଟିକେ ଅଟକେଇବି ଆପଣଙ୍କୁ। ଏଠି ଯେଉଁ ତଥ୍ୟ ରଖିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ସୁନ୍ଦରଗଡ଼ କଥା ଯଦି କହିବା, ଜୁଏଲ ଆଗରେ ରହିଛନ୍ତି, ଜୁଏଲ ରାମ ଆଗରେ ରହିଛନ୍ତି ଏବଂ
ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ଏଭଳି ଅଭୂତପୂର୍ବ, ଅଦୃଷ୍ଟପୂର୍ବ, ଅଚିନ୍ତ୍ୟପୂର୍ବ ଏବଂ ଅକଳ୍ପିତପୂର୍ବ ବେଗରେ ଗତି କରୁଛି, ସେଥିରେ ସମଗ୍ର ଭାରତବାସୀ ଏବଂ ଓଡ଼ିଶାର ଭାଇ ଭୋଟର ଭାଇ ଓ ଭଉଣୀମାନେ ଭାରତୀୟ ଜନତା ପାର୍ଟିର ଆଉ ଅଲ୍ଟରନେଟିଭ୍ କିଛି ଦେଖୁନାହାନ୍ତି ଏବଂ ମୋଦିଜୀଙ୍କୁ ଆଜି ସମଗ୍ର ଦେଶରେ the most unchallenged, undisputed, unparalleled leader ବୋଲିକି ବର୍ତ୍ତମାନ ସମସ୍ତ ଭୋଟର
ସରୋଜ ବାବୁ, ଆପଣ ଗୋଟେ ଭଲ ଖବର ମଧ୍ୟ ଆପଣଙ୍କ ପାଇଁ ରହିଛି। ସୁଜାତା, ଭଲ ଖବର ମଧ୍ୟ ମୁଁ ଦେବାକୁ ଚାହିଁବି। ସୁନ୍ଦରଗଡ଼ରେ ଯାହାକି ସୂଚନା ମିଳୁଥିଲା ଯେ ଜର୍ଜ ତିର୍କୀ ସେଠି ଆଗରେ ରହିଛନ୍ତି, ବର୍ତ୍ତମାନ ସୂଚନା ଆସୁଛି ଜୁଏଲ ରାମ ସେଠି ଆଗରେ ରହିଛନ୍ତି। ଏବଂ ପଶ୍ଚିମବଙ୍ଗ କଥା ଯଦି କହିବା, ଯାହା ତଥ୍ୟ ରହିଛି ଜାତୀୟ ସ୍ତରରୁ ଯେ ପଶ୍ଚିମବଙ୍ଗ ଫୋକସ୍ କରିଥିଲା ବିଜେପି ଏବଂ ଏଠି ଟିଏମସି 23 ଆସନରେ ଆଗରେ ରହିଛି, ବିଜେପି 16ଟି ଆସନରେ ଆଗରେ ରହିଛି, କଂଗ୍ରେସ 3ଟି ଆସନରେ ରହିଛି। ଅରୁଣାଚଳ ପ୍ରଦେଶରେ ବିଜେପି 15ଟି ଆସନରେ ରହିଛି, କଂଗ୍ରେସ 0 ଆସନରେ, ମାନେ କୌଣସି ଆସନରେ ଆଗରେ ନାହିଁ।
ଆମେ ମାତ୍ର 2ଟି ସିଟ୍ ପାଇଥିଲା ବେଳେ ଆଜି ଯାହା ଟ୍ରେଣ୍ଡ ଦେଖାଉଛି ସେଥିରେ ଆମେ 16ଟା ଜାଗାରେ ଆଗରେ ରହିଛୁ। ଏହା ଅତ୍ୟନ୍ତ ଖୁସିର କଥା ଏବଂ ଏହା ହିଁ ପ୍ରମାଣିତ କରୁଛି ମୋଦିଜୀ କିଭଳି ଭାବରେ ଜନାଦୃତି ପାଇଛନ୍ତି, ତାହା ହିଁ ପ୍ରମାଣିତ କରୁଛି। ଏବଂ ମୁଁ କହୁଛି, ସୂର୍ଯ୍ୟାସ୍ତ ସୂର୍ଯ୍ୟ ଠିକ୍ ମଧ୍ୟାହ୍ନ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲା ବେଳକୁ ଆପଣ ଦେଖିବେ ସେ ଯେଉଁ 336 ବା 37 ସିଟ୍ରେ ଆମେ ଆଗୁଆ ଅଛୁ ସମଗ୍ର ଦେଶରେ, ସେଇଟା 350 ଟପି ଯାଇଥିବ। କାରଣ ଆମେ ଆଜି ବିଶ୍ୱାସ କରୁଛୁ ଫିର ଏକ ବାର 350 ପାର, ଫିର ଏକ ବାର 350 ପାର, ଏଥିରେ ଆମେ ବିଶ୍ୱାସ କରୁଛୁ।
ସହିତ ଟିଡିପି ବହୁତ ଦିନ ଧରି ଥିଲା। ସରୋଜ ବାବୁ, ଗୋଟିଏ ସେକେଣ୍ଡ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ସରୋଜ ବାବୁ।
ଜିତିକି ଏବଂ ଏକ ମଜବୁତ ସରକାର କେନ୍ଦ୍ରରେ ସରକାର ନିଶ୍ଚିତ ରୂପେ ଗଠିତ ହେବ, ନୂଆ ଭାରତ ଗଠିତ ହେବ, ଏଠି ନୂଆ ଓଡ଼ିଶା ଗଠିତ ହେବ, ଏ ସ୍ୱପ୍ନ ଯାହା ଦେଖି
ଏସବୁ ଜିନିଷ ଆପଣ ଭାଷଣରେ ବା ଲୋକଙ୍କ ସାମ୍ନାକୁ ଗଲାବେଳେ କହିପାରିବେ ନିଶ୍ଚିତ ଭାବରେ। ଆପଣମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଶାସନ କ୍ଷମତାକୁ ଏ କଥା କହିଲେ ବହୁତ ସୁନ୍ଦର ଦେଖାଯିବ, ଭଲ ଦେଖ। କିନ୍ତୁ ଆନ୍ଧ୍ର କଥା ଦେଖିବା ତାହେଲେ ଏ କଥା ଆପଣ ୱାଇଏସ୍ଆର୍ କଂଗ୍ରେସ 135 ଆସନ, ଟିଡିପି 26 ଆସନରେ ରହିଛି। ତେଣୁ ସେଠି ବିଜେପିର ସ୍ଥିତି ନିଶ୍ଚିତ ଭାବରେ ଆପଣ ଯଦି ତୁଳନାତ୍ମକ ଆପଣ ପଶ୍ଚିମବଙ୍ଗ ସହିତ ସେଠି ତୁଳନା କରୁଛନ୍ତି।
ହଁ, ନିଶ୍ଚିତ ଭାବେ I am accepting the fact as it is. ସତ୍ୟକୁ ଆକ୍ସେପ୍ଟ କରିବାରେ କେବେ ହେଲେ ଦ୍ୱିଧା ଆମେ ଅନୁଭବ କରୁନାହୁଁ। ପର୍ଟିକୁଲାରଲି ସାଉଥ ଇଣ୍ଡିଆ କଣ୍ଟେକ୍ସଟରେ କହୁଛୁ, ଆମ ଦଳର ସଂଗଠନ ସେତେ ସୁଦୃଢ଼ ନୁହେଁ, କିନ୍ତୁ
ଏବଂ ସମୟ ସମୟରେ ମୁଁ ମଧ୍ୟ ଆସିକରି ଆପଣଙ୍କୁ ଅବଗତ କରାଇଦେବି। ଯୋଉ ଲାଷ୍ଟ ତଥ୍ୟ ଆମ ପାଖରେ ଥିଲା, ଏଥିରେ କିଛି ତ୍ରୁଟି ବିତ୍ରୁଟି ଥାଇପାରେ, କାହିଁକି ପ୍ରିଣ୍ଟ କଲା ବେଳକୁ ବି ଟ୍ରେଣ୍ଡ ଚେଞ୍ଜ ହେଇଯାଏ। So please bear that in mind that the 12-8 trend may not indicate here, because by the time I take the next printout, the trend must have changed. Aska ନିର୍ବାଚନ ମଣ୍ଡଳୀରେ ମୁଁ ଖାଲି ଲୋକସଭା ପଢ଼ିଦେଉଛି, କାହିଁକି ବିଧାନସଭା 61ଟା ପଢ଼ିବାର ବହୁତ ଲମ୍ବା ହେଇଯିବ। ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରମିଳା ବିଷୋୟୀ ଲିଡ୍ କରୁଛନ୍ତି। ବାଲେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଲିଡ୍ କରୁଛନ୍ତି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ଚନ୍ଦ୍ର ସାରଙ୍ଗୀ ଠୁ 276 ଭୋଟରେ। ବରଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସୁରେଶ ପୂଜାରୀ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ 1921 ଭୋଟରେ ଅଗ୍ରଣୀ ଅଛନ୍ତି। ବ୍ରହ୍ମପୁର ଆସନରେ ଶ୍ରୀ ଚନ୍ଦ୍ରଶେଖର ସାହୁ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର ଶ୍ରୀ ଭୃଗୁ ବକ୍ସିପାତ୍ରଙ୍କଠୁ 3309 ଭୋଟରୁ ଆଗରେ ଥିଲେ। ଭଦ୍ରକରେ ଅଭିମନ୍ୟୁ ସେଠୀ, जो ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଠୁ ଆଗରେ ଚାଲୁଛନ୍ତି 105 ଭୋଟରୁ। ଭୁବନେଶ୍ୱରରେ ଶ୍ରୀ ଅରୂପ ମୋହନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ସାରଙ୍ଗୀ ଠାରୁ 842 ଭୋଟରେ ଆଗରେ ଥିଲେ। ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେव ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ କଲିକେଶ ନାରାୟଣ ସିଂ ଦେव ଠାରୁ ପ୍ରାୟ 1898 ଭୋଟରୁ ଆଗରେ ଥିଲେ। ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ରୁଦ୍ର ନାରାୟଣ ପାନି ବିଜୁ ଜନତା ଦଳର ଶ୍ରୀ ମହେଶ ସାହୁ ଠାରୁ 1463, 1463 ଭୋଟ୍ସରୁ ଆଗରେ ଅଛନ୍ତି। ଜଗତସିଂହପୁରରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ବିଭୁ ପ୍ରସାଦ ତରାଇ ଠାରୁ 780 ଭୋଟରେ ଆଗେ ଅଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଶର୍ମିଷ୍ଠା ସେଠୀ ବିଜୁ ଜନତା ଦଳର ତାଙ୍କର ଭାରତୀୟ ଜନତା ପାର୍ଟିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅମିୟକାନ୍ତ ମଲ୍ଲିକଙ୍କ ଠାରୁ 9654ଟି ମତରୁ ଆଗରେ ଅଛନ୍ତି। କଳାହାଣ୍ଡିରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଭାରତୀୟ ଜନତା ପାର୍ଟିର ଶ୍ରୀ ଭକ୍ତଚରଣ ଦାସ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ 1159, 1159 ଭୋଟରୁ ଆଗରେ ଅଛନ୍ତି। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ମହା ମେଘବାହନ ଆୟର ଶ୍ରୀ ଖରବେଲା ସ୍ୱାଇଁ ତାଙ୍କଠୁ 4345ଟି ମତରେ ଆଗରେ ଅଛନ୍ତି। କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଚନ୍ଦାନୀ ମୁର୍ମୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀ ଅନନ୍ତ ନାୟକ ଠାରୁ 925ଟି ମତରୁ ଆଗରେ ଅଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀରେ କୌଶଲ୍ୟା ହିକାକା ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସର ସପ୍ତଗିରି ଶଙ୍କର ଉଲାକାଙ୍କ ଠାରୁ 1373 ଭୋଟରୁ ଆଗରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ଡକ୍ଟର ଦେବାଶିଷ ମାରାଣ୍ଡି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ବିଶେଶ୍ୱର ଟୁଡୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଠାରୁ 866, 866 ଭୋଟ୍ସରୁ ଆଗରେ ଅଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟିଙ୍କ ଠାରୁ 7852 ଭୋଟରେ ଆଗରେ ଅଛନ୍ତି। ପୁରୀ ଜିଲ୍ଲାରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ପିନାକୀ ମିଶ୍ରା ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିଙ୍କ ପ୍ରାର୍ଥୀଙ୍କ ଠାରୁ 1159 ଭୋଟରୁ ଆଗରେ ଅଛନ୍ତି। ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିଙ୍କର ପ୍ରାର୍ଥୀ ଶ୍ରୀ ନୀତିଶ ଗଙ୍ଗଦେବ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଶ୍ରୀ ନଳିନୀକାନ୍ତ ପ୍ରଧାନ ଠାରୁ 455 ଭୋଟରୁ ଆଗରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଶ୍ରୀଯୁକ୍ତ ଜୁଏଲ ଓରାମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ଶ୍ରୀଯୁକ୍ତ ଜର୍ଜ ତିର୍କୀଙ୍କ ଠାରୁ 939, 939 ଭୋଟ୍ସରୁ ଆଗରେ ଅଛନ୍ତି। ମୁଁ ଯାହା କହିଲି, these are only trends. The trends which are appearing on the television will be very different from the information that we give, because our information is based on the data updated by the returning officer after the approval by the observer and the returning officer. And when we make the uploading of data, due caution and care has to be taken that the data is factually correct, because for us it is extremely important That the results must not only be shown in time, it should be reflected correctly. Otherwise, it can have legal issues. Therefore, this is just the trend. ଆମର ଗଣତିଟା ବର୍ତ୍ତମାନ ସୁଚାରୁ ରୂପେ ଚାଲୁ ରହିଛି। ଯେମିତି ଟ୍ରେଣ୍ଡ ଆହୁରି ଆସିବ, ଆମେ ତାକୁ ରେଗୁଲାରଲି ମନିଟର କରୁଛୁ। ସମୟ ସମୟରେ ଆମେ ଆପଣଙ୍କୁ ଇନଫର୍ମେସନ ଦଉଥିବୁ। I hope that you are able to watch the information. We tried the LED board, but we could not succeed. The clarity was not there, and therefore we have put the television. I hope that we are able to meet your expectations, and we will be in touch with you regularly as the information comes. Yeah.
Round, any violence or untoward incident have been?
Absolutely none. The counting is going on absolutely peacefully. There is no information whatsoever of any untoward incident or anything. The counting is progressing very smoothly. ବର୍ତ୍ତମାନ ଯାଏ କିଛି ନାହିଁ। ଗୋଟେ ଜାଗାରେ ଡିସପ୍ଲେ କାମ କଲା ନାହିଁ ବ୍ୟାଟେରୀ ଲଗାଇଲା ପରେ ବି। ସୋ ଷ୍ଟାଣ୍ଡାର୍ଡ ପ୍ରୋସିଡିୟର ଅଛି, ଇଲେକ୍ସନ କମିଶନର ନର୍ମସ ଅଛି, ସେ ମସିନକୁ ଲାଷ୍ଟରେ ତାର ଭିଭିପ୍ୟାଟ କରନ୍ତି। I not that I have heard of. See, those details can be found out only from the database. No. See, as I told you, only one case, I think in one place, ଆନନ୍ଦପୁରରେ ଗୋଟେ ଡିସପ୍ଲେ କାମ କଲା ନାହିଁ। ସେ ସଂକ୍ରାନ୍ତରେ ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି ଯେ ସେ ମସିନକୁ ଆରଓ ପାଖରେ ରଖି ଦିଆଯିବ। ସିୟୁର କାଉଣ୍ଟ ସରିଲା ପରେ ସେ ମସିନର ଭିଭିପ୍ୟାଟ କାଉଣ୍ଟ କରା। That is the procedure. The Lok Sabha trends have been as of what we, as I said, that is the trend at 10:50 hours, and at that point of time, the trend was 12 Biju Janata Dal, 7 Bharatiya Janata Party. The trend changes every 2 minutes also, because as and when the data goes up, the entry is made, the trends keep changing because the margins are very less in some cases. In some cases, it is as low as 500 votes also. So this was the trend at 10:50. It must have changed by now. In case of Vidhan Sabha, the trend is, out of the 61 trends that we have available with us, BJP is leading in 13 seats, the Biju Janata Dal leads in 46 seats, and the Indian National Congress leads in 2 seats. Thank you, friends. We will keep meeting in the day. Hope you are comfortable, and I'll be communicating as and when the result comes. Right? Thank you.
ତ ଇଏ ଥିଲା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କର ପ୍ରେସ୍ ମିଟ୍। ବର୍ତ୍ତମାନ କିଛି ସ୍ଥାନରେ ଯାହାକି ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡ କରୁଥିଲା, ସେଠି ବିଜୁ ଜନତା ଦଳ ଟ୍ରେଣ୍ଡ କରିବା ଆରମ୍ଭ କଲାଣି ଏବଂ ଅନ୍ୟ କିଛି ସ୍ଥାନରେ ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗରେ ରହିଥିଲେ, ସେଠି ସୁନ୍ଦରଗଡ଼ ଭଳି ଜିଲ୍ଲାରେ ମଧ୍ୟ, ଯେହେତୁ ସୁନ୍ଦରଗଡ଼ ଭଳି ନିର୍ବାଚନ ମଣ୍ଡଳୀରେ ବିଜେପିର ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଆଗକୁ ଆସିଲେଣି। ବର୍ତ୍ତମାନ ସିଏ ସେଠି ଆଗୁଆ ଅଛନ୍ତି ଏବଂ ଅନ୍ୟପଟେ ଦେଖିବେ କନ୍ଧମାଳରେ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ଏଠି ଖାରବେଳ ସ୍ୱାଇଁଙ୍କ ଠାରୁ ବହୁ ଆଗରେ ମଧ୍ୟ ଅଛନ୍ତି।
4000ରୁ ଅଧିକ ଭୋଟରେ ଆଗରେ ରହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି। ତେବେ ପ୍ରତି 2 ମିନିଟ୍ରେ ମଧ୍ୟ ଏ ଟ୍ରେଣ୍ଡ ଚେଞ୍ଜ ହେଇପାରେ।
ଏବଂ ଯେମିତି ଆପଣ ଦେଖୁଛନ୍ତି ଯେ ବିଧାନସଭା କ୍ଷେତ୍ର ଯଦି କହିବା, 83 ଆସନରେ ଯେହେତୁ ବିଜେଡି ଆଗରେ ରହିଛି, ଏ ଟ୍ରେଣ୍ଡ ଯଦି ଜାରି ରହେ, ବରକରାର ରହେ, ତାହେଲେ ନିଶ୍ଚିତ ଭାବରେ ସରକାର ବିଜେଡି ଗଢ଼ିବ ଏବଂ ଇଏ ମାନେ ପଞ୍ଚମ ଥର ପାଇଁ ପୁଣି ଥରେ ବିଜେଡି ସରକାର ଆମକୁ ଦେଖିବାକୁ ମିଳିବ। ଏବଂ ଯାହା ସୂଚନା ସୁରେନ୍ଦ୍ର କୁମାର ଦେଉଥିଲେ, ଆସ୍କାରେ ପ୍ରମିଳା ବିଷୋୟୀ ଆଗରେ ରହିଛନ୍ତି, ବାଲେଶ୍ୱରରେ ରବି ଜେନା, ରବୀନ୍ଦ୍ର ଜେନା ଆଗରେ ରହିଛନ୍ତି, ବରଗଡ଼ରେ ସୁରେଶ ପୂଜାରୀ ବିଜେପିର ପ୍ରାର୍ଥୀ ରହିଛନ୍ତି, ସେ ଆଗରେ ରହିଛନ୍ତି, ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି, ଭଦ୍ରକରେ ଅଭିମନ୍ୟୁ ସେଠୀ ଆଗରେ ରହିଥିବା ସୂଚନା ଆସିଛି, ଭୁବନେଶ୍ୱରରେ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ ଆଗରେ ରହିଛନ୍ତି, ବଲାଙ୍ଗୀରରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଆଗରେ, ଢେଙ୍କାନାଳରେ ରୁଦ୍ର ପାଣି, କିଛି ସମୟ ତଳେ ଆମେ ଚିତ୍ର ଟିକେ ପରିବର୍ତ୍ତିତ ହୋଇଥିଲା ଆଲୋଚନା କରୁଥିଲେ, ଢେଙ୍କାନାଳ ରୁଦ୍ର ପାଣି ପୁଣି ଥରେ ଆଗରେ ରହିଥିବା ସୂଚନା ଆସିଛି। ଜଗତସିଂହପୁରରେ ମାନେ ଫାଇଟ୍ ମଧ୍ୟ ମାନେ ଖୁବ୍ ଭଲ ହେଉଛି, ରାଜଶ୍ରୀ ମଲ୍ଲିକ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ରହିଛନ୍ତି, ବିଭୂତ ଏଇଠୁ ଆଗରେ ରହିଛନ୍ତି, ଯାଜପୁରରେ ଶର୍ମିଷ୍ଠା ସେଠୀ ସେଠି ଆଗରେ ରହିଛନ୍ତି, କଳାହାଣ୍ଡିରେ ବସନ୍ତ ପଣ୍ଡା, କଳାହାଣ୍ଡି ଗୋଟେ କ୍ରୁସିଆଲ ଆସନ ରହୁଛି ଯେଉଁଠି ବସନ୍ତ ପଣ୍ଡା ସେଠି ଆଗରେ ରହିଛନ୍ତି, କାରଣ ତିନି ଜଣ ଯାକ ଷ୍ଟାଲୱାର୍ଟ ଲିଡର ସେଠି ରହିଛନ୍ତି। କନ୍ଧମାଳରେ ଯେମିତି ଆପଣ କହିଲେ ଅଚ୍ୟୁତ ସାମନ୍ତ ସେଠୁ ଡକ୍ଟର ଅଚ୍ୟୁତ ସାମନ୍ତ ଆଗରେ ରହିଛନ୍ତି, କୋରାପୁଟରେ କୌଶଲ୍ୟା ହିକକା ଆଗରେ ରହିଛନ୍ତି, ମୟୂରଭଞ୍ଜରେ ଦେବାଶିଷ ମାରାଣ୍ଡି ଆଗରେ ରହିଥିବା ସୂଚନା ମିଳୁଛି, ନବରଙ୍ଗପୁରରେ ରମେଶ ମାଝୀ ଆଗରେ ରହିଛନ୍ତି। ଏବଂ ନବରଙ୍ଗପୁର କଥା ଯଦି କହିବା, ଯେମିତି ପ୍ରଦୀପ ମାଝୀଙ୍କ କଥା କୁହାଯାଉଥିଲା, ପ୍ରଦୀପ ମାଝୀଙ୍କର ସମ୍ପର୍କ ମଧ୍ୟ ଥର୍ଡ ସ୍ଥାନରେ ବୋଧହୁଏ ସେ ରହିଛନ୍ତି। ତେଣୁ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯେହେତୁ ପରିବର୍ତ୍ତନ ହେଉଛି, ଆମେ ଆଶା କରିବା ଅନେକ କିଛି ଆଗକୁ ମଧ୍ୟ ପରିବର୍ତ୍ତନ ହେବ। ପୁରୀରେ ପିନାକୀ ମିଶ୍ର ଆଗରେ ରହିଥିବା ସୂଚନା ଆସୁଛି। ସମ୍ବଲପୁରରେ ନୀତିଶ ଗଙ୍ଗଦେବ ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି ଏବଂ ସୁନ୍ଦରଗଡ଼ରେ ବିଜେପି ପ୍ରାର୍ଥୀ ଜୁଏଲ ରାମ ଏଠି ଆଗରେ ରହିଛନ୍ତି। ଏବଂ ସାମଗ୍ରିକ ଭାବରେ ଯେଉଁ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ, ଯେଉଁ ପ୍ରକାରର ସ୍ଥିତି ରହିଛି।
ଇଏ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ବର୍ତ୍ତମାନ ପାଏ ଚାର୍ଟ। ତେବେ
କାଉଣ୍ଟିଂ ବର୍ତ୍ତମାନ ସମୟର ଯେଉଁ ଭୋଟ ସେୟାର କିଭଳି ଭାବରେ କେତେ ପ୍ରତିଶତ ଭୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ବିଜେଡିକୁ 44% ଏବଂ ବିଜେପିକୁ 33.3% ଏବଂ କଂଗ୍ରେସକୁ 16.1% ଏବଂ ଅନ୍ୟମାନଙ୍କୁ 7% ଭୋଟ ମିଳିଛି।
କଡ଼ା ଟକ୍କର ଏଠି ବିଜେପି ବିଜେଡି ମଧ୍ୟରେ ହେଉଛି। କଂଗ୍ରେସ ବହୁ ପଛରେ ଅଛି, ଯେହେତୁ ଭାରତୀୟ ଜନତା ପାର୍ଟି 33% ବର୍ତ୍ତମାନ ଯେହେତୁ ଭୋଟ ସେୟାର ଅଛି ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି, ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ସୁଦ୍ଧା ଯାହା ଭୋଟ ପ୍ରତିଶତ ରହିଛି 44% ରହିଛି। କିନ୍ତୁ ବର୍ତ୍ତମାନ ଅତ୍ୟଧିକ ଯେହେତୁ ସବୁଠାରୁ ଅଧିକ ଭୋଟ ସେୟାର ବିଜୁ ଜନତା ଦଳ।
ଏ ଭୋଟ ସେୟାର ବାବଦରେ ଆମେ ଚେଷ୍ଟା କରିବା ଏଲିନା ପ୍ରଧାନଙ୍କ ପାଖକୁ, ଆମ ସହଯୋଗୀ ଯିଏକି ତାଙ୍କ ସହିତ କିଛି ଅତିଥି ମଧ୍ୟ ରହିଛନ୍ତି, ଯାହା ସୂଚନା ରହିଛି ତାଙ୍କର ପ୍ରତିକ୍ରିୟା, ସେ ଅତିଥିମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁବା ଯଦି ସମ୍ଭବପର ହୁଏ। ଏଲିନାଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଯେଉଁ ଭୋଟ ସେୟାର ରହିଛି 44% ବିଜେଡିର ଏବଂ ପାଖାପାଖି 33% ବିଜେପିର ଏଠି ଭୋଟ ସେୟାର ରହିଛି। ତେଣୁ ଏଠି ଟକ୍କର ନିଶ୍ଚିତ ରୂପରେ ଖୁବ୍ ମାନେ କଡ଼ା ଟକ୍କର ହେଉଛି ଏବଂ ଆମେ ମଧ୍ୟ ଯେମିତି ଦେଖୁଛୁ ବିଜେଡି ଏବଂ ବିଜେପିର ପ୍ରତିନିଧି ମଧ୍ୟ ସେଠି ବସିଛନ୍ତି ଏବଂ ମାନେ ଗେଷ୍ଟ ଭାବରେ ଆପଣଙ୍କ ସହିତ ଏଲିନା ରହିଛନ୍ତି। ତେଣୁ କିଭଳି ଟକ୍କରର ସାମ୍ନା ବର୍ତ୍ତମାନ କରୁଛି ଏବଂ କରାଯାଉଛି ଏବଂ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ରହିଛି ସେ ଟ୍ରେଣ୍ଡକୁ ଯଦି ଦେଖାଯିବ, ବିଜେଡି ପୁଣି ଥରେ ଶାସନ କ୍ଷମତାକୁ ଫେରୁଛି, ତେଣୁ ତାକୁ ବିଜେପି କିଭଳି ଭାବରେ ଦେଖୁଛି?
ନିହାତି ଭାବେ ମୃଣାଳ, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ଟ୍ରେଣ୍ଡ ଯାହା ସାମ୍ନାକୁ ଆସିଛି, ବିଜେଡି ତ ଆଗରେ ଅଛି କିନ୍ତୁ ବିଜେପି ମଧ୍ୟ କଡ଼ା ଟକ୍କର ଦେଉଛି। ତ ଏନେଇ ପ୍ରତିକ୍ରିୟା ମଧ୍ୟ ଜାଣିବା ଏବଂ ଯେଭଳି ଭାବରେ ସୁରେନ୍ଦ୍ର କୁମାର ମଧ୍ୟ କହୁଥିଲେ ଯେ ଲୋକସଭା ସିଟ୍ କଥା କହୁଥିଲେ ବର୍ତ୍ତମାନ ଯେ 14ଟିରେ ବର୍ତ୍ତମାନ ବିଜେଡି ଟ୍ରେଣ୍ଡ କରୁଛି ଏବଂ ବିଜେପି 6ଟିରେ ଆଗରେ ଅଛି, ଏସବୁ ନେଇ ବର୍ତ୍ତମାନ ଆଲୋଚନା କରିବା। ସିଧାସଳଖ ବିଜେଡିର ଚକ୍ରଧର ବାବୁ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଚକ୍ରଧର ବାବୁ, ବର୍ତ୍ତମାନ ଶୁଣୁଥିଲେ ଆପଣ ସୁରେନ୍ଦ୍ର କୁମାରଙ୍କ ପ୍ରତିକ୍ରିୟା ଏବଂ ଭୋଟ ସେୟାର ମଧ୍ୟ ଦେଖାଉଥିଲେ, କୋଉଠି ନା କୋଉଠି ବର୍ତ୍ତମାନ ବିଜେଡି ଆଗରେ ଟ୍ରେଣ୍ଡ କରୁଛି, 14ଟି ଲୋକସଭା ଆସନରେ ବର୍ତ୍ତମାନ ଆଗରେ ଟ୍ରେଣ୍ଡ କରୁଛି ବିଜେଡି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଯଦି ଆମେ ଏକ୍ଜିଟ୍ ପୋଲ୍ କଥାକୁ ଯିବା, ସେମାନେ ମଧ୍ୟ ଆକଳନ କରିଥିଲେ 44% ରହିବ ଏବଂ ତାଙ୍କର 32 ରହିବ, ତ 33 ଦେଖାଉଛି ଏଠି ବା 16, ତାଙ୍କର 20 ଦେଖାଉଥିଲା, 16 ଅଛି। ତେଣୁ ଟ୍ରେଣ୍ଡ ଏହା ହେଉଛି ଯେଉଁ 16ଟିରେ ଆମେ 14ଟିରେ ଆମେ ଆଗୁଆ ଅଛୁ, ଆଉ 6ଟିରେ ବିଜେପି ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି। କିନ୍ତୁ ଆଗାମୀ ସମୟ ଅନୁସାରେ
କିନ୍ତୁ ବିଜେଡି ତ ଆଗରେ ଅଛି, କିନ୍ତୁ ବିଜେପି ବର୍ତ୍ତମାନ 6ଟିରେ ଟ୍ରେଣ୍ଡ କରୁଛି, ବିଜେଡି ବର୍ତ୍ତମାନ ଚିନ୍ତାରେ ଆସୁଛି କି?
ନାଇଁ, କିଛି ଚିନ୍ତାର ନାହିଁ, ସେଇଟା ପରିବର୍ତ୍ତନ ହେଇପାରେ। ଆମେ ରଖିଛୁ ଆହୁରି କିଛି ଅଧିକା ଆମ ପାଇଁ ଆସିବ। ଯେଉଁ ଚାରିଟି, ଯେଉଁ 6ଟି ଜାଗାରେ ଟ୍ରେଣ୍ଡ ରହୁଛି ତାଙ୍କର, ମୁଁ ଭାବୁଛି 6ଟା ଭିତରୁ ନିଶ୍ଚିନ୍ତ 2-3ଟାର ଚେଞ୍ଜ ଆସିବ ଏବଂ ସେଇଟା ବିଜେଡ଼ି ଫଳରେ ଯିବ। ଆଉ ବିଧାନସଭା କ୍ଷେତ୍ରରେ ଆମ ଟ୍ରେଣ୍ଡ ରହିଛି, ଆମେ 2/3 ମେଜରିଟି ନିଶ୍ଚିତ ଭାବରେ ପାଇବୁ ଏବଂ
ମେଜରିଟି ପାଇବୁ ବୋଲି ଆପଣ ଆଶାବାଦୀ ଅଛନ୍ତି। କିନ୍ତୁ ଯେଉଁ ଭୋଟ ସେୟାର କଥା ଆମେ କହୁଥିଲେ, 44%ରେ ଯଦି ବା ବିଜେଡି ଆଗରେ ଅଛି, 33%ରେ ବିଜେପି ମଧ୍ୟ ଟ୍ରେଣ୍ଡ କରୁଛି, ତ କୋଉଠି ନା କୋଉଠି କଡ଼ା ଟକ୍କର ଦେଉଛି ବିଜେଡିକୁ ବିଜେପି?
ଟକ୍କର ଆସିଛି କାରଣ କଂଗ୍ରେସର ଭିତ୍ତିଭୂମି ନାହିଁ ଯୁଦ୍ଧ କ୍ଷେତ୍ରରେ, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନୀରବ ହେଇଛି ଏବଂ ଏଥିରେ ଦେଖାଯାଇଛି ଏଇଥର ଯେଉଁ ଇଲେକ୍ସନରେ 19ରେ ଯେ କଂଗ୍ରେସ ଭୋଟ ଗୁଡ଼ା ଆଗକୁ ପ୍ରାୟ ବିଜେଡି ଆଡ଼କୁ ପ୍ରାୟ ଯାଉଥିଲା, କିନ୍ତୁ ଏଥର କ'ଣ ହେଇଛି
ଗୋଟେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଯେଉଁ ପ୍ରତିକ୍ରିୟା ଆପଣ କିଛି ସମୟ ତଳେ ଦେଉଥିଲେ ସେଥିରେ କହୁଥିଲେ ଯେ ଯେହେତୁ ଗୋଟେ ଲହର ରହିଛି, ସାରା ଦେଶରେ ଗୋଟେ ଇମ୍ପାକ୍ଟ ରହିଛି, ତାର କିଛିଟା ପ୍ରଭାବ ପଡ଼ିପାରେ। ତେଣୁ ଇଏ ଯଦି ଭୋଟ ସେୟାର ଆକାରରେ ଦେଖିବା, ଇଏ ପ୍ରଭାବ କମ୍ ନୁହେଁ।
ନାଇଁ, ପ୍ରଭାବ କମ୍ ନୁହେଁ, ଆପଣ କନସିଡର କରୁଛନ୍ତି ଠିକ୍ ଅଛି, କିନ୍ତୁ କଥା ହେଉଛି ସମଗ୍ର ଦେଶରେ ଯେତେବେଳେ ଗୋଟେ ଲହର ପଡ଼ିଛି, ଓଡ଼ିଶା ଉପରେ ତାର କିଛି ନା କିଛି ଅଛି। ମୁଁ ଆପଣଙ୍କୁ ଯେଉଁ ଉଦାହରଣ ଦେଉଥିଲି ଯେ ଯେଉଁଟା ଅଛି ସେ ଏତେ ମାରାତ୍ମକ ନୁହେଁ ବା ଏତେ ନିମ୍ନ ତଳ ସ୍ତରକୁ ଯାଇନାହିଁ।
କିନ୍ତୁ ଆପଣ ଆଡମିଟ୍ କରୁଛନ୍ତି ଯେ ବିଜେପି କଡ଼ା ଟକ୍କର ଦେଉଛି ବୋଲି?
ନାଇଁ, ଟକ୍କର ବର୍ତ୍ତମାନ ଯାହା ଦେଖାଯାଉଛି ପରସେଣ୍ଟେଜ ଅନୁସାରେ ଭୋଟ ତ ବିଜେପି ସେକେଣ୍ଡରେ ଅଛି, କଂଗ୍ରେସ ତ ନାହିଁ, ଯୁଦ୍ଧକ୍ଷେତ୍ର ଭିତରେ ମୋଟେ ନାହିଁ। ତେଣୁ ଟକ୍କର ତ ରହିଛି, କିନ୍ତୁ ଯେଉଁ ଟକ୍କର ଯଦି ଦେଖିବେ ଆଙ୍କଡ଼ା ଦେଖିବେ ଆପଣଙ୍କ 83 16, ତେଣୁ ୟାକୁ ଆମେ ଏମିତି ଗୋଟେ ନିହାତି ଟକ୍କର ଦେଲା ଭଳିଆ କହିହେବନି।
ଆମେ ଆଲୋଚନା କରିବା ମୃଣାଳ, ଇଏ ତ ବିଜେଡିର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସିଧାସଳଖ ବିଜେପିର ମଧ୍ୟ ପ୍ରତିକ୍ରିୟା ଜାଣିବା। ସରୋଜ ସାମଲ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ବିଜେପି ବର୍ତ୍ତମାନ ନିଶ୍ଚିତ ରୂପେ ଉତ୍ସାହିତ ଥିବ, ସାରା ଦେଶରେ ଯେଉଁ ଲହର ଅଛି ଏବଂ ଓଡ଼ିଶାରେ ମଧ୍ୟ ଯେଉଁଭଳି ସ୍ଥିତି ରହିଛି, ବର୍ତ୍ତମାନ ବିଜେଡି 14ଟିରେ ଆଗରେ ଟ୍ରେଣ୍ଡ କରୁଛି ଏବଂ ବିଜେପି 6ଟିରେ ଆଗରେ ଟ୍ରେଣ୍ଡ କରୁଛି। ବିଜେପି ପ୍ରକୃତରେ କେତେ ଉତ୍ସାହିତ ସରୋଜ?
ଦେଖନ୍ତୁ ଏଲିନା ମ୍ୟାଡ଼ାମ, ସମଗ୍ର ଦେଶରେ ଯେଉଁ ମୋଦିର ଲହର ଅଛି, ମୋଦିଜୀଙ୍କର ଲହର ଅଛି, ସେ ଲହରର ବି ପ୍ରଭାବ ଓଡ଼ିଶାରେ ଅଛି ବୋଲିକି ମୁଁ ଉପଲବ୍ଧି କରୁଛି। ଆଜି ଓଡ଼ିଶାରେ ବିଜେପି ଆଗେଇବା ପଛରେ ତିନିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। ଗୋଟାଏ ହେଉଛି ସଂକଳ୍ପ, ଦ୍ୱିତୀୟ ହେଉଛି ସଂଗଠନ, ତୃତୀୟ ହେଉଛି ସମର୍ଥନ। ତିନିଟା ସ ଅଛି। ବିଜେପି ପାଖରେ ଗୋଟେ ଦୃଢ଼ ସଂକଳ୍ପ ଅଛି ଆଜି ଓଡ଼ିଶାରେ। ଦ୍ୱିତୀୟ କଥା, ବିଜେପିର ସଂଗଠନ ଯାହା 2014 ମସିହା ବେଳକୁ ଅତ୍ୟନ୍ତ ଦୁର୍ବଳ ଥିଲା, ଆଜିକା ଦିନରେ ତାହା ସମ୍ପୂର୍ଣ୍ଣ ସବଳ ହେଇଛି, ସକ୍ରିୟ ହେଇଛି। ତୃତୀୟ କଥା ହେଉଛି ବିଜେପିର ଭୋଟ ବେସ୍ ବଢ଼ିଛି, ସପୋର୍ଟର ବେସ୍ ବଢ଼ିଛି। ଏ ସପୋର୍ଟର ବେସ୍ ବଢ଼ିବା ପଛରେ ଦୁଇଟା ଫ୍ୟାକ୍ଟର କାମ କରୁଛି। ଗୋଟିଏ ହେଲା କଂଗ୍ରେସ ଆଜି ସମ୍ପୂର୍ଣ୍ଣ ଧୂଳିସାତ ହେବା ପାଇଁ ଯାଉଛି।
ମାନେ କଂଗ୍ରେସର ଭୋଟ ସେୟାରଟି ଆପଣଙ୍କ ଆଡ଼କୁ ଢଳିଛି, ଏ କଥା କୁହାଯିବ।
ଆର ସାଇଡ୍ ବି କହୁଛି, କଂଗ୍ରେସର ଭୋଟ ବେସ୍ ବିଜେପି ଆଡ଼କୁ ଢଳିଛି। ତା ବାଦ ଏଠି ହେଇଛି କ'ଣ, 19 ବର୍ଷର ଯେଉଁ ସରକାର ଅଛି, ସେ ସରକାର ପାଖରେ ଗୋଟାଏ ରାଜନୈତିକ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ବ୍ୟାପକ ଆଉ ବିସ୍ତୃତ ଅଭାବ ପରିଲକ୍ଷିତ ହେଇଛି। ସେଥିପାଇଁ ବିଜେଡ଼ିର କିଛି ସମର୍ଥକ ଏବଂ କିଛି ନେତା ସେମାନେ ଆଜି ମୋଦିଜୀଙ୍କ ନେତୃତ୍ୱ ଆଉ ବ୍ୟକ୍ତିତ୍ୱରେ
ଆପଣ ଏଥିରେ ସରୋଜ ବାବୁ ବ୍ୟଥିତ ନୁହନ୍ତି କି? ବର୍ତ୍ତମାନ ଦେଖନ୍ତୁ ଯେଉଁ ସ୍ଥିତି ରହିଛି, ଯେଉଁ ଟ୍ରେଣ୍ଡ ରହିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଜେଡି ପୁଣି ଥରେ ଶାସନ କ୍ଷମତାକୁ ଫେରୁଛି ଏବଂ ଏ ଟ୍ରେଣ୍ଡ ଯଦି ମାନେ ଆଗକୁ ଜାରି ରହେ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ବିରୋଧୀର ଆସନରେ ବସିବାକୁ ପଡ଼ିବ। ତେଣୁ ଯେଉଁ ଆଶା 120+ କଥା ଆପଣମାନେ କହୁଥିଲେ, ସେ ସ୍ୱପ୍ନ ସମ୍ପୂର୍ଣ୍ଣ ରୂପେ ଧୂଳିସାତ। ମୋଦି ଲହର ବିଲକୁଲ କାମ କରିନାହିଁ।
ଦେଖନ୍ତୁ, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ଏ ଟ୍ରେଣ୍ଡ ରହିବ ନାହିଁ। ଅପରାହ୍ନର ସୂର୍ଯ୍ୟ ପଶ୍ଚିମ ଆକାଶକୁ ଗଲାବେଳକୁ ନିଶ୍ଚିତ ଟ୍ରେଣ୍ଡ ପରିବର୍ତ୍ତନ ହେବ, ପରିବର୍ତ୍ତିତ ହେବ। କାରଣ କୁହାଯାଏ change is the unchangeable law of time, change is the unchangeable law of time. ଆଉ 3-4 ଘଣ୍ଟା ଅପେକ୍ଷା କରନ୍ତୁ, ନିଶ୍ଚିତ ବିଜେପିର ପ୍ରାର୍ଥୀମାନେ ବହୁ ଆଗକୁ ପଳେଇବେ। ତେଣୁ ସେଥିପାଇଁ ଆମେ ଖୁବ୍ ଆଶାବାଦୀ ଅଛୁ। ଆଉ ଯେଉଁ 120+ କଥା କହୁଛନ୍ତି, ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ପିଲା ଯେତେବେଳେ ପରୀକ୍ଷା ଦିଏ, 100 ମାର୍କର ମାଥମେଟିକ୍ସ ପରୀକ୍ଷା, ସେ ଟାର୍ଗେଟ ରଖେ ମୁଁ 100ରୁ 100 ରଖିବି। ତେଣୁ ଆଶା ଦେଖୁଥିବା, ସ୍ୱପ୍ନ ଦେଖୁଥିବା ଲୋକର ମାନସିକତା ହେଉଛି ସକାରାତ୍ମକ ମାନସିକତା। ଏବଂ ଏଇ
ପିଲାର ଯୋଉ କଥା କହିଲେ, ପିଲାର ବାପା ମା ତାଙ୍କୁ ଦେଇଥାନ୍ତି, ଟାର୍ଗେଟ ଦେଇଥାନ୍ତି ବା ଆଶା କରିଥାନ୍ତି, କିନ୍ତୁ ପିଲାଟି ନିଜେ ଜାଣିଥାଏ କେତେ ରଖିବ।
ତାହା ସତ୍ୟ, କିନ୍ତୁ ବାପା ମା ଯେଉଁ ଟାର୍ଗେଟ ଦେଇଥାନ୍ତି ତା ସାଙ୍ଗରେ ଯେଉଁ ପିଲାର ଦୃଢ଼ ମନୋବଳ ଥାଏ, ସେ ବାପା ମାଙ୍କର ସ୍ୱପ୍ନ ସାଙ୍ଗରେ ନିଜର ମାନସିକତାକୁ ମିଶାଇ ଦେଲେ ହିଁ ସକ୍ସେସ୍ ଆସେ। ତେଣୁ 120+ ଟାର୍ଗେଟ ରଖିବା ଆଦୌ ଭୁଲ ନୁହେଁ, ତାହା ଏକ ସ୍ୱାଗତ ଯୋଗ୍ୟ।
ସରୋଜ ବାବୁ, ଆପଣଙ୍କୁ ଲାଗୁନି କି ଏଠି କେନ୍ଦ୍ର ଯୋଉ ଜାତୀୟ ସ୍ତରରେ ଯୋଉ ଚିତ୍ର ଦେଖାଉଛେ ଆମେ, ଏବଂ ସେଠି ଆପଣ କହୁଛନ୍ତି ଏଠି ଟ୍ରେଣ୍ଡରେ ପରିବର୍ତ୍ତନ ହେଇଯିବ, କିନ୍ତୁ ଜାତୀୟ ସ୍ତରରେ ପରିବର୍ତ୍ତନ ହେବ ନାହିଁ, କାରଣ ସେଟା ଆପଣଙ୍କ ସପକ୍ଷରେ ଯାଉଛି।
ସବୁ ଜାଗାରେ ବି ପରିବର୍ତ୍ତନ ହେଇପାରେ, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ଦୃଢ଼ ମନୋବଳର କଥା କହୁଛି। ଭାରତୀୟ ଜନତା ପାର୍ଟି ଯୋଉ ସକାରାତ୍ମକ ମାନସିକତା ରଖିଛି ସେ କଥା କହୁଛି। ପରିବର୍ତ୍ତନ ସବୁଠି ହେଇପାରେ, ମୁଁ କହୁନାହିଁ, କେନ୍ଦ୍ରରେ ବି ପରିବର୍ତ୍ତନ ହେଇପାରେ, ଆପଣ ଅପେକ୍ଷା କରନ୍ତୁ।
ମାନେ କେନ୍ଦ୍ରରେ କ'ଣ ପରିବର୍ତ୍ତନ ହେବ? ଯାହା ବର୍ତ୍ତମାନ ଆମେ ଦେଖାଉଛୁ 333 ସିଟ୍ରେ ଇଣ୍ଡିଆ ଆଗରେ ରହିଛି, 104ରେ ୟୁପିଏ ଆଗରେ ରହିଛି, ସେଥିରେ ପରିବର୍ତ୍ତନ ହେବ?
ତାଠାରୁ ଆହୁରି ଅଧିକା ମଧ୍ୟ ହେଇପାରେ।
କିନ୍ତୁ ସରୋଜ ବାବୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖାଉଛି ବିଜେଡି 83ରେ ଆଗରେ ଅଛି ଏବଂ ବିଜେପି ସେଠି 16ରେ ଆଗରେ ଅଛି, ତ ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ବିଜେପି ବ୍ୟଥିତ ହେବା କଥା ନୁହେଁ? କାରଣ ଆପଣ ଯେଉଁଠି ମିଶନ 120+ ରଖିଥିଲେ, ସେଠି ବର୍ତ୍ତମାନ ବିଜେଡି ଯେଉଁ ମ୍ୟାଜିକ୍ ନମ୍ବର କଥା କୁହାଯାଉଛି, ମ୍ୟାଜିକ୍ ନମ୍ବର ତ ଆଗକୁ କ୍ରସ୍ କରିଗଲାଣି, ଯଦି ବା ଏଇଟା ଟ୍ରେଣ୍ଡ, କିନ୍ତୁ ବର୍ତ୍ତମାନ ବିଜେପି ବର୍ତ୍ତମାନ 15ରେ ଅଛି, ତ ଏଇଠି ବ୍ୟଥିତ ହେବାର ଆବଶ୍ୟକତା ନାହିଁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ଏଲିନା ମ୍ୟାଡ଼ାମ, ଏଇଟା ପ୍ରାଥମିକ ପର୍ଯ୍ୟାୟର ଫଳାଫଳ, ଏଇଟା ଶେଷ ପର୍ଯ୍ୟାୟର ଫଳାଫଳ ନୁହେଁ। ଆପଣ ଅପେକ୍ଷା କରନ୍ତୁ, ଆଉ 4 ଘଣ୍ଟା 5 ଘଣ୍ଟା ପରେ ଏ ଟ୍ରେଣ୍ଡ ରହିବ ନାହିଁ। ତେଣୁ ଆମେ ମ୍ୟାଜିକ୍ ନମ୍ବର ଯାହା ଅଛି ସରକାର କରିବା ପାଇଁ 74, ଆମେ ନିଶ୍ଚିତ ମ୍ୟାଜିକ୍ ନମ୍ବରକୁ ସରପାସ କରିବୁ with the strength of my confidence. I am speaking on part of BJP.
Change ହେବା କଥା, ଟ୍ରେଣ୍ଡ ଚେଞ୍ଜ ହେବା କଥା କହୁଛନ୍ତି, ଗୋଟେ ଟ୍ରେଣ୍ଡ ଚେଞ୍ଜ ସମ୍ପର୍କରେ ଆପଣଙ୍କୁ ସୂଚନା ଦିଅ। ଲୋଇସିଙ୍ଗା କଥା, ବଲାଙ୍ଗୀର ଲୋଇସିଙ୍ଗା ବିଧାନସଭା କ୍ଷେତ୍ର କଥା କହିବା, କିଛି ସମୟ ତଳେ ସୂଚନା ଥିଲା ଯେ ମୁକେଶ ମହାଲିଙ୍ଗ ସେଠୁ ଆଗ ମାନେ ଆଗରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୂଚନା ଆସୁଛି ପ୍ରଦୀପ ବେହେରା ସେଠି ଆଗରେ ରହିଛନ୍ତି। ମୁଁ ସେଇ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ଯେ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯୋଉଥିରେ ଆପଣମାନେ ଉତ୍ସାହିତ ରହିଛନ୍ତି, ସେ ଟ୍ରେଣ୍ଡରେ ପରିବର୍ତ୍ତନ ହେବନି ତ?
ଦେଖନ୍ତୁ, ମୁଁ ତ କହୁଛି, ପ୍ରାଥମିକ ପର୍ଯ୍ୟାୟରେ ଆସୁଥିବା କୌଣସି ରିପୋର୍ଟ ଶେଷ ପର୍ଯ୍ୟନ୍ତ ବଳବତ୍ତର ହୋଇ ରହିବ ନାହିଁ, ପରିବର୍ତ୍ତନ ହେବ। ସେଇ ପରିବର୍ତ୍ତନ ମାନସିକତାକୁ ନେଇକି ମୁଁ କହୁଛି, ଆପଣ ଅପରାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅପରାହ୍ନର ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଆକାଶକୁ ଯିବ, ସେତେବେଳେ ଯାହା ଟ୍ରେଣ୍ଡ ଆଜି ବିଜେପି ଏଇ ବର୍ତ୍ତମାନ ସମୟରେ ବିଜେଡି ଫେଭରରେ ଆସୁଛି, ସେ ଟ୍ରେଣ୍ଡ ନିଶ୍ଚିତ ପରିବର୍ତ୍ତିତ ହେଇଥିବ।
ଆପଣମାନେ ପୂର୍ବ ଆକାଶକୁ ଦେଖୁଥିଲେ, ପୂର୍ବରୁ ପୂର୍ବ ଭାରତର ମାନେ ସୂର୍ଯ୍ୟ ଉଦୟ କଥା କହୁଥିଲେ, ଆପଣ ପଶ୍ଚିମ ଆକାଶକୁ ଦେଖିବା କଥା କହିଲେଣି ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ଆପଣ ତାକୁ ମିସରିଡ୍ ଆଉ ମିସଇଣ୍ଟରପ୍ରିଟ କରୁଛନ୍ତି। ପୂର୍ବୋଦୟରୁ ଭାରତ ଉଦୟ, ତେଣୁ ଦେଶର ପୂର୍ବାଞ୍ଚଳ କଥା କହୁଥିଲୁ, କିନ୍ତୁ ସମୟର ପରିଭାଷାରେ ସମୟର ପରିଭାଷାରେ, ସମୟର ଅଭିଧାନରେ ମୁଁ କହୁଛି, ମଧ୍ୟାହ୍ନ ଏବଂ ମଧ୍ୟାହ୍ନ ପରର ସମୟ, ସେଇଟା ହେଉଛି ପୂର୍ବାକାଶ, ପଶ୍ଚିମାକାଶ।
ମୁଁ ସେଇଥିପାଇଁ କହିଲି ପୂର୍ବାଞ୍ଚଳକୁ ଫୋକସ୍ କରିଥିଲେ, ବର୍ତ୍ତମାନ ପଶ୍ଚିମ ଆଡ଼କୁ ଫୋକସ୍ କରିବା କଥା କହିଲେ।
ମୁଁ କହୁନାହିଁ ଭାରତବର୍ଷର ପୂର୍ବାଞ୍ଚଳ ଆଉ ପଶ୍ଚିମାଞ୍ଚଳର କଥା।
ଆଉ ଗୋଟେ ସୂଚନା ବି ଆପଣଙ୍କୁ ଦେବାକୁ ଚାହିଁବି, ଯୋଉ ଫୋକସ୍ ଆପଣମାନେ କରିଥିଲେ, ଭୁବନେଶ୍ୱର ଭଳି କଟକ ଉପରେ ମଧ୍ୟ ଫୋକସ୍ ଆପଣଙ୍କର ରହିଥିଲା।
ମୁଁ କହୁଛି ସୂର୍ଯ୍ୟର ପୂର୍ବାକାଶରେ ଅବସ୍ଥିତି ଆଉ ପଶ୍ଚିମାକାଶରେ ଅବସ୍ଥିତିର କଥା।
କଟକରେ ଯାହା ସୂଚନା ଆସୁଛି ଯେ କଟକ ଲୋକସଭା କ୍ଷେତ୍ରରେ ଭର୍ତ୍ତୃହରି ମହତାବ ଆଗରେ ରହିଛନ୍ତି, ପ୍ରକାଶ ମିଶ୍ର ପଛରେ ରହିଛନ୍ତି। ସରୋଜ ବାବୁ।
Sorry, can you repeat the question?
Bhartruhari Mahtab Cuttack ସଂସଦୀୟ କ୍ଷେତ୍ରରେ ଆଗରେ ରହିଛନ୍ତି ଏବଂ ପ୍ରକାଶ ମିଶ୍ର ପଛରେ ରହିଛନ୍ତି, ଏ ପ୍ରକାର ସୂଚନା ଆସୁଛି।
ହଁ, ଦେଖନ୍ତୁ, ଏମିତି ଆଗ ପଛ ଚାଲେ। ଏସବୁ ପ୍ରାଥମିକ ପର୍ଯ୍ୟାୟର ରିପୋର୍ଟ ଆଗ ପଛ ଚାଲିବ।
ପ୍ରାଥମିକ ପର୍ଯ୍ୟାୟକୁ ନେଇକି ତ ଆପଣ ଖୁସି ଅଛନ୍ତି ସରୋଜ ବାବୁ?
ଆଗ
କହିବା କଥା ହେଲେ, ଆପଣ ଯୋଉ କହୁଛନ୍ତି ଟ୍ରେଣ୍ଡ ପରିବର୍ତ୍ତନ ହେଇପାରେ, ସେଟା ବିଜେଡି ପାଇଁ ଯଦି ପରିବର୍ତ୍ତନ ହବ, ବିଜେପି ପାଇଁ ମଧ୍ୟ ପରିବର୍ତ୍ତନ ହେଇପାରେ ସେ ଟ୍ରେଣ୍ଡ।
ମୁଁ କହୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯାହା ଟ୍ରେଣ୍ଡ ଅଛି, ଆଉ 4 ଘଣ୍ଟା ପରେ ସେ ଟ୍ରେଣ୍ଡ ନଥିବ, ସେ ଟ୍ରେଣ୍ଡରେ ପରିବର୍ତ୍ତନ ଆସିଥିବ।
ତାମାନେ ଆପଣଙ୍କୁ ତ ଦୁଃଖ ପ୍ରକାଶ କରିବାକୁ ପଡ଼ିବ। କେନ୍ଦ୍ରର ଯଦି ସେ ଚିତ୍ର ବି ବଦଳିଯିବ
ଦେଖନ୍ତୁ, ସେଟା ତ ରେଜଲ୍ଟ ଆସିଲା ପରେ କିଏ ସୁଖ କିଏ ଦୁଃଖ ପ୍ରକାଶ କରିବ, ସେଟା ଭାରତବର୍ଷର ଭୋଟର ଭାଇ ଭଉଣୀମାନେ ସେମାନେ ସେ ରାଜନୈତିକ ଦଳକୁ ସେ କଥା କହିବେ।
ନା, ଆପଣ କୋଉ ଟ୍ରେଣ୍ଡକୁ ମାନିବାକୁ ନାରାଜ? ସରୋଜ ବାବୁ, ନା, ସରୋଜ ବାବୁ କୁହନ୍ତୁ, ସରୋଜ ବାବୁ କୁହନ୍ତୁ ଯେ ଆପଣ କୋଉ ଟ୍ରେଣ୍ଡକୁ ମାନିବାକୁ ନାରାଜ?
କିନ୍ତୁ ଏବେ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରୁ କରୁ ହାରିଯିବାର ମାନସିକତା ରଖିଥିବା ପାର୍ଟି ଭାରତୀୟ ଜନତା ପାର୍ଟି ନୁହେଁ। ଇନିସିଆଲ ଷ୍ଟେଜରେ ଗୋଟେ ଜାଗାରେ ଯଦି ଆମର କ୍ୟାଣ୍ଡିଡେଟ୍ ମାନେ ଟ୍ରେଲ୍ କରୁଛନ୍ତି, ସେଥିରୁ ଆମେ ଇନଫରେନ୍ସ ଡ୍ର କରିପାରିବୁ ନାହୁଁ ଯେ ଆମେ ଅନ୍ତରେ ଶେଷରେ ପରିସମାପ୍ତି ଆମ ବିରୁଦ୍ଧରେ ଯିବ ବୋଲି।
କିନ୍ତୁ କୋଉ ଟ୍ରେଣ୍ଡକୁ ଆପଣ ମାନିବାକୁ ନାରାଜ ସରୋଜ ବାବୁ?
ଆରମ୍ଭ ହେଇଛି।
ଆପଣ କୋଉ ଟ୍ରେଣ୍ଡକୁ ବିଶ୍ୱାସକୁ ନେଇ ପାରୁନାହାନ୍ତି? କୋଉ ଟ୍ରେଣ୍ଡକୁ ମାନିବାକୁ ନାରାଜ?
ଦେଖନ୍ତୁ, କେମିତି ନାଇଁ, ଦେଖନ୍ତୁ, ଆପଣ କେମିତି ଆପଣ ଏକ ପାଖରେ ଥାଇକି 100 ଉପରେ କ'ଣ କହିପାରିବେ?
ଓଡ଼ିଶାର ଚିତ୍ରକୁ ନା କେନ୍ଦ୍ରର ଚିତ୍ରକୁ?
ତେଣୁ ପ୍ରାଥମିକ ପର୍ଯ୍ୟାୟର ଟ୍ରେଣ୍ଡକୁ ଧରିକି ଆପଣ ଶେଷ ପର୍ଯ୍ୟାୟର ଇନଫରେନ୍ସ ଡ୍ର କରିବା ମୋ ମତରେ ଏକ ଲଜିକାଲ କାଲକୁଲେସନ ନୁହେଁ, ଲଜିକାଲ ଷ୍ଟେଟମେଣ୍ଟ ନୁହେଁ। ଅପେକ୍ଷା କରନ୍ତୁ, 5 ଘଣ୍ଟା ପରେ ଆପଣଙ୍କ ପ୍ରଶ୍ନର ଉତ୍ତର ସମୟ ହିଁ ଦେବ।
ସରୋଜ ବାବୁ, ପ୍ରକାଶ ବେହେରା ଯେତେବେଳେ କି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସରୋଜ ବାବୁ, ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସମସ୍ତେ କହୁଥିଲେ ପ୍ରକାଶ ବେହେରା, କିନ୍ତୁ ପ୍ରଶାନ୍ତ ବେହେରାଙ୍କ ଟ୍ରେଣ୍ଡ ଆସୁଛି ଆଗୁଆ, ତାକୁ ବିଶ୍ୱାସକୁ ନେଉଛନ୍ତି? ଚିଲିକାରେ ପ୍ରଶାନ୍ତ ଜଗଦେବଙ୍କ ଟ୍ରେଣ୍ଡ ଆସୁଛି ଆଗୁଆ, ବିଶ୍ୱାସକୁ ନେବେ ନା ଅପେକ୍ଷା କରିବେ?
ମୁଁ ତ କହିଲି, ଆମର ସକାରାତ୍ମକ ମାନସିକତା ଆମକୁ ଏତେ ଶୀଘ୍ର ଦୁର୍ବଳରେ ପରିଣତ କରେ ନାହିଁ।
କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ଟ୍ରେଣ୍ଡ ପଛୁଆ ରହୁଛି, ଅନୁଭବଙ୍କ ଟ୍ରେଣ୍ଡ ଆଗୁଆ ରହୁଛି, ତାକୁ ବି ବିଶ୍ୱାସକୁ ନେବେ ସରୋଜ ବାବୁ?
ନାଇଁ, ଆଦୌ ମୁଁ ନେଇପାରୁନାହିଁ। ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା,
ପ୍ରାଥମିକ ପର୍ଯ୍ୟାୟକୁ ଶେଷ ପର୍ଯ୍ୟାୟ ବୋଲିକି ଭାବିବା ଠିକ ହେବ ନାହିଁ।
ହଁ, ଅପେକ୍ଷା କରିବେ ଆପଣ କିନ୍ତୁ କେନ୍ଦ୍ରର ଯେଉଁ ଫିଗର, ଏକ୍ଜିଟ୍ ପୋଲ୍ କୁହନ୍ତୁ, ବର୍ତ୍ତମାନ ଟ୍ରେଣ୍ଡ କୁହନ୍ତୁ, ତାକୁ ନେଇ ଏତେ ଖୁସି କାହିଁକି?
ନିଶ୍ଚିତ ରୂପେ।
ଏହା ବି ତ ବଦଳି ପାରେ।
ନାଇଁ, ଦେଖନ୍ତୁ, ଆମେ ତାକୁ ନେଇକି ଖୁସି ନହୁଁ। ଆମେ ଖୁସି ହେଉଛୁ ଆମର ନେତୃତ୍ୱକୁ ନେଇକି, ଆମର ବ୍ୟକ୍ତିତ୍ୱକୁ ନେଇକି, ଆମର ବିକାଶର ପନ୍ଥାକୁ ନେଇକି, ଆମର ଜନତାମାନଙ୍କର, ଭୋଟଦାତାମାନଙ୍କର ଆମକୁ ଭଲ ପାଇବାକୁ ନେଇକି, ଏସବୁକୁ ନେଇକି ଆମେ ଖୁସି ହେଉଛୁ ଯେ ଯେତେବେଳେ ମଲ୍ଟିପ୍ଲିସିଟି ଅଫ୍ ଫ୍ୟାକ୍ଟର ଆମ ଖୁସି ପଛରେ ଅଛି, ଆମେ ଗୋଟେ ହେଲେ ସିଙ୍ଗଲ ଫ୍ୟାକ୍ଟରକୁ ଧରିକି, ଖାଲି ଏକ୍ଜିଟ୍ ପୋଲକୁ ଧରିକି ଆମେ ଖୁସି ହେଉନାହୁଁ।
ନେତୃତ୍ୱକୁ ନେଇ 5 ବର୍ଷ ହେଲା ଖୁସି ଅଛନ୍ତି ଆପଣ। 5 ବର୍ଷ ହେଲାଣି ତ ଆପଣ ଖୁସି ହେଉଛନ୍ତି ସରୋଜ ବାବୁ।
ନିଶ୍ଚିତ ଭାବେ 5 ବର୍ଷ ଭିତରେ ଦେଶରେ ଆମେ ଯେଉଁ ପରିମାଣରେ ବ୍ୟାପକ ଆଉ ବିସ୍ତୃତ ଅଭିବୃଦ୍ଧି କରୁଛୁ, ସେଥିରେ ଆମେ କାହିଁ ଖୁସି ହେଉଛୁ, ଆପଣ ମିଡ଼ିଆ ଭାଇମାନେ ବି ଖୁସି ହେବା ଉଚିତ।
ସରୋଜ ବାବୁ, ଏଠି ଆପଣଙ୍କ ପାଖରେ ଗୋଟେ ତଥ୍ୟ ରଖିବାକୁ ଚାହିଁବି, ଯାହା ଇଲେକ୍ସନ କମିଶନ ପକ୍ଷରୁ ସୂଚନା ମିଳୁଛି, 17ଟି ଆସନ, ମାନେ ରାଜ୍ୟ କଥା ଯଦି କହିବା, 17ଟି ମାନେ ଲୋକସଭା ସଂସଦୀୟ କ୍ଷେତ୍ରରେ 17ଟିରେ ବିଜେଡି ଆଗରେ ରହିଛି, ମାତ୍ର 4ଟିରେ ବିଜେପି ଆଗରେ ରହିଛି ଏବଂ 4ଟି ହେଉଛି ଯେଉଁଠି ମାନେ ଅଭିମନ୍ୟୁ ସେଠି ଭଦ୍ରକରୁ ଆଗରେ ରହିଛନ୍ତି, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ବର୍ତ୍ତମାନ କିଛି ସମୟ ତଳେ ଚର୍ଚ୍ଚା ହେଉଥିଲା ଯେ ଅରୁପ ପଟ୍ଟନାୟକ ସେଠି ଆଗରେ ରହିଛନ୍ତି, ବର୍ତ୍ତମାନ ସୂଚନା ଅଛି ଅପରାଜିତା ଷଡ଼ଙ୍ଗୀ ସେଠି ଆଗରେ ରହିଛନ୍ତି, ବରଗଡ଼ ଲୋକସଭା କ୍ଷେତ୍ରରେ ସୁରେଶ ପୂଜାରୀ ଆଗରେ ରହିଛନ୍ତି ଏବଂ କଳାହାଣ୍ଡିରେ ବସନ୍ତ ପଣ୍ଡା ସେଠୁ ଆଗରେ ରହିଛନ୍ତି। ତେଣୁ ଏତିକିରେ ଆପଣମାନେ ସନ୍ତୁଷ୍ଟ ହେବେ ନା ଆଗକୁ ଆହୁରି କିଛି ପରିବର୍ତ୍ତନ ଆଶା କରୁଛନ୍ତି?
ନିଶ୍ଚିତ
କାରଣ ବିଜେଡି ବର୍ତ୍ତମାନ 17ଟିରେ ଆଗରେ ଅଛି।
ନିଶ୍ଚିତ ପରିବର୍ତ୍ତନ ଆଶା କରୁଛୁ। ଏ ପରିବର୍ତ୍ତନ ମାନସିକତା ପଛରେ ମୋର ପୂର୍ବତନ ନେତା ମାନ୍ୟବର ଅଟଲଜୀଙ୍କ କବିତା ମନେ ପଡୁଛି, "हार नहीं मानूंगा, रार नई ठानूंगा, काल की कपाल पर लिखता मिटाता हूँ, गीत नया गाता हूँ, गीत नया गाता हूँ।
ନାଇଁ, ଯୁଦ୍ଧ ଆପଣ ଲଢି ସାରିଛନ୍ତି। ନାଇଁ, ଠିକ କଥା। ସରୋଜ ବାବୁ, ଠିକ କଥା, କିନ୍ତୁ ଯୁଦ୍ଧ ଆପଣ ଲଢି ସାରିଛନ୍ତି। ବର୍ତ୍ତମାନ ଲୋକମାନେ ଯାହା ଭୋଟ ଦେଇଛନ୍ତି ତାକୁ ଆମେ ଆଲୋଚନାକୁ ଆଣୁଛେ।
ହଁ, ଦେଖନ୍ତୁ, ସେ ଯେଉଁ ଲୋକ ଭୋଟ ଦେଇଛନ୍ତି, ଲୋକ ଭୋଟ ଦେବା ପୂର୍ବରୁ ଆମେ ଲୋକମାନଙ୍କର ପଲ୍ସ, ନର୍ଭର ପଲସେସନ ଜାଣିଛୁ। ଲୋକମାନେ ଆମକୁ ଯେଉଁ ପରିମାଣରେ ଭଲ ପାଇଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟର ନିର୍ବାଚନ ଫଳାଫଳକୁ ନେଇକି ଆଦୌ ଚିନ୍ତିତ, ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ ଭାରତୀୟ ଜନତା ପାର୍ଟି ପକ୍ଷରେ। ତେଣୁ ଅପେକ୍ଷା କରନ୍ତୁ, ସମୟ ହିଁ ଏସବୁ ଜିନିଷକୁ ଠିକ୍ ଟ୍ରେଣ୍ଡକୁ ନେଇଯିବ। କିଛି ସମୟ ଦରକାର, 4-5 ଘଣ୍ଟାର ବ୍ୟବଧାନ ଦରକାର।
ଚକ୍ରଧର ବାବୁଙ୍କୁ ପ୍ରଶ୍ନ ରହିବ ଏଲିନା, ଯେ ବର୍ତ୍ତମାନ କିଭଳି ଭାବରେ ସେ ଆଶା କରୁଛନ୍ତି ଯେ ଯେଉଁଭଳି ଭାବରେ 17 ଟି ଲୋକସଭା ସଂସଦୀୟ କ୍ଷେତ୍ରରେ ସେମାନେ ଆଗରେ ରହିଛନ୍ତି, ବିଜେଡି ଆଗରେ ରହିଛି ଏବଂ ବିଜେପି ମାତ୍ର ଚାରିଟି କ୍ଷେତ୍ରରେ ଆଗରେ ରହିଛି ଏବଂ ତା ସହିତ ଯେଉଁ ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ବା ବର୍ତ୍ତମାନ ବିଧାନସଭା କ୍ଷେତ୍ରର ଚିତ୍ର ରହିଛି, ସେଥିରୁ କ୍ଲିୟର କଟ୍ ମାନେ ସେଇ ଟ୍ରେଣ୍ଡ ଯଦି ଜାରି ରହେ, ମାନେ ମ୍ୟାଣ୍ଡେଟ୍ ବିଜେଡି ସପକ୍ଷରେ ଯାଉଛି ଏବଂ ପୁଣି ଥରେ ସରକାର ଗଠନ କରିବା ପାଇଁ ବିଜେଡି ଯାଉଛି। କି ପ୍ରତିକ୍ରିୟା ରଖିବେ ଏ ପ୍ରକାରର ଯଦି ଟ୍ରେଣ୍ଡ ଜାରି ରହେ?
ହଁ, 17ଟିରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି ଏବଂ ଆପଣଙ୍କ ଆଶା ଯେ ଏଇ ନମ୍ବର ଆଗକୁ ଆହୁରି ବଢ଼ିବ?
ମୃଣାଳ ବାବୁ, କିଛି ସମୟ ପୂର୍ବରୁ ସରୋଜ ବାବୁଙ୍କର ଆପଣ ନେଉଥିଲେ। ବର୍ତ୍ତମାନ ଟ୍ରେଣ୍ଡକୁ 85ରେ ଆମେ ଆଗୁଆ ଅଛୁ ଏବଂ ମ୍ୟାଜିକ୍ ନମ୍ବର ଛୁଇଁ ସାରିଲୁଣି, 17ରେ ମଧ୍ୟ ଏମ୍ପି ସିଟ୍ରେ ଆଗୁଆ ଅଛୁ, ତାକୁ ସେ ଗ୍ରହଣ କରିପାରୁନାହାନ୍ତି। ତାର କାରଣ ହେଉଛି ସର୍ବଭାରତୀୟ ସ୍ତରରେ ହୁଏତ ସେ ଜିତୁଛନ୍ତି, 331ରେ ଥାଇପାରନ୍ତି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେଉଁ ପ୍ରକାର ଆକଳନ କରାଯାଇଥିଲା ସେଠି ଫେଲ୍ ନିଶ୍ଚୟ ମାରିବ। ଏବଂ ଆମର ଯେଉଁ ଟ୍ରେଣ୍ଡ ଆଗକୁ ଅଛି, ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ତ ଭାବୁଛି 110କୁ ଟପିକି ଯିବ। 117 କଥା ମୁଁ କହିପାରୁନି, 110କୁ ଟପିକି ନିଶ୍ଚିତ ଯିବ। ଏବଂ ଆମେ ଅଲରେଡ଼ି ତ ଆସି ସାରିଲୁଣି ମ୍ୟାଜିକ୍ ନମ୍ବରରେ, ଆମେ ତ ଫୋନ୍ କରୁ।
କିନ୍ତୁ ଚକ୍ରଧର
17 ଯେଉଁ ହେଇଛି ଏମ୍ପି ସିଟ୍ରେ ଆଗେଇଛି, ମୁଁ ଯୋଡ଼ିଏ ସିଟ୍ରେ କେବଳ ଡାଉଟଫୁଲ୍ ରହିଛି ଏପର୍ଯ୍ୟନ୍ତ, ଯେଉଁଟା ହେଉଛି ଗୋଟିଏ କଳାହାଣ୍ଡି, ଗୋଟିଏ ହେଉଛି ସୁନ୍ଦରଗଡ଼। ଆଉ ଯେଉଁଠି ଆପଣ ଟ୍ରେଣ୍ଡ ଦୁଇଟିରେ ଅଛନ୍ତି, ସେଥିରେ ମଧ୍ୟ ଆପଣ ଆସିବେ ତଳକୁ, ମାନେ ଡିକ୍ରିଜିଂ।
ନାଇଁ, ସୁନ୍ଦରଗଡ଼ର ମାନେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଯଦିଓ କିଛି ସମୟ ତଳେ ମାନେ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଥିଲେ ସୁନ୍ଦରଗଡ଼ରେ ଜୁଏଲ ଓରାମ ଆଗରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ତଥ୍ୟରୁ ଯାହା ମୁଁ ଆପଣଙ୍କ ସାମନେ ରଖିଲି, ଗୋଟେ ହେଉଛି ଭଦ୍ରକ, ଗୋଟେ ହେଉଛି ଭୁବନେଶ୍ୱର, ଗୋଟେ ହେଉଛି ବରଗଡ଼ ଏବଂ ଗୋଟେ ହେଉଛି କଳାହାଣ୍ଡି, ଚାରିଟି
ଚାରୋଟି ଅଛି। ସେ ଚାରୋଟିରୁ ଆପଣ ଲକ୍ଷ୍ୟ କରନ୍ତୁ, ଯୋଡ଼ିଆରେ ନିଶ୍ଚିତ ଭାବରେ ଆମର ଟ୍ରେଣ୍ଡ ଆଗକୁ ଯିବ ଏବଂ ଯାହା ଆକଳନ ଆମର କରାଯାଇଛି।
କୋଉ ଦୁଇଟି ଆପଣ ଆଶା ରଖୁଛନ୍ତି?
ମୁଁ କଳାହାଣ୍ଡି କ୍ଷେତ୍ରରେ ଟିକେ ଡାଉଟରେ ଅଛି, ଆଉ ଗୋଟିଏ କ୍ଷେତ୍ରରେ ସେଇ ସୁନ୍ଦରଗଡ଼କୁ ନେଉଛି।
କ'ଣ ପାଇଁ ଡାଉଟ୍ କରୁଛନ୍ତି?
ନାଇଁ, ଡାଉଟ୍ ଏଇଥିପାଇଁ କହୁଛି, ସେ ଯଦି ଆପଣ ଦେଖେଇଲେଣି ଆଙ୍କଡ଼ା ଯେଉଁ ଟ୍ରେଣ୍ଡ ଚାଲିଛି, ସେଠି ପୁଷ୍ପେନ୍ଦ୍ରଙ୍କର ଯେଉଁ ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ଭିତରେ ଯେଉଁ ଚାଲିଛି ଆଗ ପଛ, ତେଣୁ ସେଠି ପୁଷ୍ପେନ୍ଦ୍ରଙ୍କର କୌଣସି ଇଏ କମ୍ପିଟିସନ୍ ଭିତରକୁ କିଛି ଆସୁନାହିଁ। ମୁଁ ସେଇ କ୍ଷେତ୍ରରେ ଯାହା ସତ୍ୟତା ସ୍ୱୀକାର କରିବାକୁ ପଡ଼ିବ, ମୁଁ ସେଇ କ୍ଷେତ୍ରରେ ଡାଉଟଫୁଲ୍ ରହିଛି। ଆଉ ଏ କ୍ଷେତ୍ରରେ ଦେଖନ୍ତୁ, ଆମର ସୁନ୍ଦର କ୍ଷେତ୍ରରେ ମଧ୍ୟ ଦେଖାଉଥିଲେ ଆପଣ, କଂଗ୍ରେସ ଓ ବିଜେପି ଭିତରେ ରହୁଛି, ବିଜେଡ଼ି ସେଠି ଭୂମିକା ଭିତରକୁ ଆସିପାରୁନାହିଁ ଏବଂ ଯଦି କେତେବେଳେ ଆସିଥିବ, ତଥାପି ବର୍ତ୍ତମାନ ଜୁଏଲ ଓରାମ ଆଗରେ ଅଛନ୍ତି। ତେଣୁ ଏଇ ଦୁଇ ସିଟ୍ରେ ହୁଏତ ବିଜେପି
ମାନେ ଏଇଠି ଆଉ ଗୋଟେ ଚୁମ୍ବକରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ଲଗାତାର ଭାବରେ ଆପଣ ମାନେ ନବୀନ ବାବୁ କହିଛନ୍ତି ଯେ ଯୋଉ ସରକାର ଆସୁ, କେନ୍ଦ୍ରରେ ଯୋଉ ସରକାର ରାଜ୍ୟ ପାଇଁ, ଆପଣ ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଦେଖୁଛନ୍ତି ବା ଆପଣ ଆଶା କରୁଛନ୍ତି ଯେ ଏନଡିଏ ସରକାର ପୁଣି ଥରେ ଶାସନାସୀନ ହେଇପାରେ, ତ ବର୍ତ୍ତମାନ ଏଇ କଥା କୁହାଯାଇପାରିବ କି ଯଦି ଏନଡିଏ ସରକାର ଓଡ଼ିଶା ସ୍ୱାର୍ଥରେ କାମ କରେ, ତାହେଲେ ଆପଣମାନେ ମଧ୍ୟ ତାକୁ ସମର୍ଥନ ଦେବେ?
ଦେଖନ୍ତୁ, ଆମର ବିଜେଡ଼ିର ଯିଏ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଇଲେକ୍ସନ ପୂର୍ବରୁ ମଧ୍ୟ କହିଛନ୍ତି, ଆଗରୁ ତ ଆମେ ସମଦୂରତା କଥା କହୁଥିଲେ, ଅନ୍ୟମାନେ କହୁଥିଲେ, କିନ୍ତୁ ଆମେ ଏଇଥର କହିଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଓଡ଼ିଶାର ନା ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ଆମକୁ ସହଯୋଗ କରିବ, ହାତ ବଢ଼ାଇବୁ, ସେ ଏନ୍ଡିଏ ହଉ କି ୟୁପିଏ ହଉ।
ମାନେ ଏଥିରେ ପରିବର୍ତ୍ତନ ହେଇଛି। ଆଗରୁ କହୁଥିଲେ, ବର୍ତ୍ତମାନ ନାହିଁ।
ବର୍ତ୍ତମାନ ଟ୍ରେଣ୍ଡ ଯାହା ଆସୁଛି, ଆପଣ ଯଦି କହନ୍ତି ଏନ୍ଡିଏ ଆସିବ, ଆମେ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ବିଚାରକୁ ନେବୁ। କିନ୍ତୁ ଏତିକି କଥା, ଯେଉଁମାନେ ଆମର ଇଏ ଚାହିଁବେ, ଯେଉଁଟା ଆମର ଆଗରୁ ଷ୍ଟେଟମେଣ୍ଟରେ ପ୍ରତାପ ଦେବ ମଧ୍ୟ କହିଛନ୍ତି, ଯିଏ ଚାହିଁବ ଆମକୁ ତା ସହିତ ଆମେ ହୁଏତ ସାମିଲ ହେବେ, କିନ୍ତୁ ଆମକୁ ଯିଏ ସହଯୋଗ କରିବ ନିଶ୍ଚିତ ସମର୍ଥନ ଆମେ ଦେବୁ।
କହିବା କଥା ଯିଏ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପ୍ରତି ଯିଏ ଧ୍ୟାନ ଦେବ।
4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ କରୁଛୁ। ଆମର ରାଷ୍ଟ୍ର ସ୍ତରରେ ହେଲେ ମଧ୍ୟ ଆମ ଉପରେ ଇମ୍ପାକ୍ଟ ରହିଛି, କିନ୍ତୁ ଓଡ଼ିଶାର ପ୍ରାୟୋରିଟି ହେଉଛି ପ୍ରଥମ।
ଚକ୍ରଧର ବାବୁ, ବଡ଼ କଥା ହେଲା ଆମେ ଆଲୋଚନା ମଧ୍ୟ କରୁଛେ ଆପଣଙ୍କ ସହିତ, କିନ୍ତୁ ଯାହା ସରୋଜ ବାବୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଲଗାତାର ଶୁଣୁଥିବେ, ତାଙ୍କ କହିବା କଥା ସେ ଏବେ ବି ଆଶାବାଦୀ ଅଛନ୍ତି। ଯଦି ବିଧାନସଭା କଥା ମଧ୍ୟ କହିବା, ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଜେଡ଼ିର ଯାହା ନମ୍ବର ରହିଛି ମ୍ୟାଜିକ୍ ନମ୍ବର କ୍ରସ୍ କରିଗଲାଣି, ଯଦି ଏଟା ଟ୍ରେଣ୍ଡ କୁହାଯାଉଛି, କିନ୍ତୁ ତାଙ୍କର ଏବେ ବି ଆଶା ଯେ ସେ ମିଶନ 120 ପ୍ଲସ୍ର ଆଶା ସେ ରଖିଛନ୍ତି ଏବଂ ତାଙ୍କ କହିବା କଥା ଯେ ଏଇ ନମ୍ବର ଆହୁରି ଆଗକୁ ବଢ଼ିବ।
ପ୍ରଥମ କଥା ହେଉଛି 120 ମିଶନ ସେମାନେ ରଖିଥିଲେ କି ମୋତେ ଗୋଟିଏ କ୍ୱେଶ୍ଚିନ୍ର ଉତ୍ତର କାହିଁ 120ର କ୍ୟାଣ୍ଡିଡେଟ୍ ତାଙ୍କ ପାଖରେ ଥିଲେ କି?
ବୁଡ଼ିବା ବେଳକୁ
ଇଏ ହେଉଛି ପ୍ରଥମ। ଯିଏ ଗୋଟେ ପିଲାକୁ ପଢ଼େଇ ଦିଏ, 100 ଟାର୍ଗେଟ୍ ରଖେ, ସେ ପ୍ରସ୍ତୁତି ମଧ୍ୟ ସେଇଭଳିଆ କରିଥାଏ। ପ୍ରସ୍ତୁତି ଶେଷ ମୁହୂର୍ତ୍ତରେ 120 ଯେଉଁଠୁ ଯେଉଁଠୁ ଆଣି ଘର ଫୁଲ୍ କରିଦେବା ବା ଘର ଫୁଲ୍ କରିଦେଇକି 120କୁ ଆଣିକି ଲଢ଼ିବା, ସେଠିରେ ଗୋଟେ ପିଲା କେବେ ହେଲେ 100 ପର୍ଯ୍ୟନ୍ତ ଯାଇପାରିବ କି? ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ଆଶାବାଦୀ ତ ହେବା ସ୍ୱାଭାବିକ, କାରଣ ସେ କାହିଁ ନିରାଶା ହେବେ? କେନ୍ଦ୍ର ସ୍ତରରେ ତାଙ୍କ ସରକାର ଆସିବାକୁ ଯାଉଛି ଏବଂ ଟ୍ରେଣ୍ଡ ଭଲ ଅଛି। ଓଡ଼ିଶା କ୍ଷେତ୍ରରେ କିନ୍ତୁ ଯେଉଁ ପ୍ରକାର ଥିଲା ଡବଲ ଇଞ୍ଜିନ୍ର କଥା, ବହୁତ କଥା ଥିଲା, ସେ ନିଶ୍ଚିତ ଫେଲୁଅର୍ ହେଇଛନ୍ତି। କାରଣ ଗତରେ ଯେତେବେଳେ ମୋଦିଙ୍କର ଆବହାୱା ଥିଲା, ମୁଁ ନିଜେ ସେତେବେଳେ ମଧ୍ୟ ଭୁକ୍ତଭୋଗୀ ଭାବରେ ଯେତେବେଳେ ଲହରୀ ଖେଳୁଥିଲା, ସେତେବେଳେ ମଧ୍ୟ 20 ଆମେ ରଖିଲୁ,
ଜନତା ପାର୍ଟି ମଧ୍ୟ ଉତ୍ସାହିତ। ଏପଟେ ବିଜୁ ଜନତା ଦଳ ମଧ୍ୟ ବହୁ ଆଗରେ ଅଛି ଏବଂ ରାଜ୍ୟରେ ବୋଧହୁଏ ସେ ପୁଣି ଥରେ ନବୀନ ସରକାର ଫେରିବେ ଏବଂ ପୁଣି ଥରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର କରିବ କି? ଏ ଟ୍ରେଣ୍ଡ ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। ଯେହେତୁ ଟ୍ରେଣ୍ଡ ପ୍ରତି ମୁହୂର୍ତ୍ତରେ ମଧ୍ୟ ବଦଳୁଛି, ସେଇଥିପାଇଁ କିଛି ବି ହେଇପାରେ ଏବଂ କ୍ରମାଗତ ଭାବେ ମଧ୍ୟ ନଜର ରହିଛି ଯେ ୟା ଉପରେ ଟ୍ରେଣ୍ଡ ବର୍ତ୍ତମାନ କ'ଣ କହୁଛି। ତଥାପି ଯାହା ଟ୍ରେଣ୍ଡ କହୁଛି ଯେ ଏନ୍ଡିଏ 331 ସହ ଆଗୁଆ, ୟୁପିଏ 104 ଏବଂ ଅନ୍ୟାନ୍ୟ ଅଛନ୍ତି 107ରେ। ସେଥିପାଇଁ ଓଡ଼ିଶା ଲୋକସଭା ଆସନର ଯେଉଁ 21ଟି ସଂସଦୀୟ କ୍ଷେତ୍ର ଅଛି, 17ଟିରେ ବିଜେଡି ଆଗୁଆ, ବିଜେପି 4ଟିରେ ରହିଛି ଆଗୁଆ। ଏବଂ ଅନ୍ୟପଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାନସଭା କ୍ଷେତ୍ର ଅଛି, 146 ଆସନରୁ 121ଟି ବର୍ତ୍ତମାନ ସୁଦ୍ଧା ଯାହା ଗଣତି ଜଣାପଡ଼ିଛି। ତେବେ ସେହି ଗଣତିରେ ଯଦି ଦେଖିବେ, ତେବେ ବିଜେଡି 94ରେ, ବିଜେପି 17ଟିରେ, କଂଗ୍ରେସ 8ଟିରେ ଏବଂ ଅନ୍ୟାନ୍ୟ 2ଟିରେ ବର୍ତ୍ତମାନ ଟ୍ରେଣ୍ଡ କରୁଛନ୍ତି। ତେବେ ଏ ସମ୍ପର୍କିତ ଖବର ମଧ୍ୟ ଜାରି ରହିବ। ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ବିସ୍ତୃତ ଭାବେ ନିର୍ବାଚନ ସମ୍ପର୍କିତ ଟିକିନିକ ଅପଡେଟ୍ ଆପଣଙ୍କ ପାଖରେ କଳିଙ୍ଗ ଟିଭି ତରଫରୁ।